ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜନଂ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରଂଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଆଜିର ପବିତ୍ର ଶ୍ରୀମଦ ଭଗବତୀୟ ସନ୍ଧ୍ୟା, ଏ ସନ୍ଧ୍ୟାକୁ ସମସ୍ତଙ୍କୁ ସଭକ୍ତିକ ସୁସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ସହ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଓ ଓଁ ନମୋ ଭଗବତେ ବାସୁଦେବାୟ। ଆଜିର ଏ ପବିତ୍ର ସନ୍ଧ୍ୟାରେ ଉପସ୍ଥିତ ଅଛନ୍ତି ଆମର ପୂଜ୍ୟ ପ୍ରତିମ ମାର୍ଗଦର୍ଶକ, ବଲାଙ୍ଗୀର ଜିଲ୍ଲାର ଜଣେ ଯଶସ୍ୱୀ ପଣ୍ଡିତ ପ୍ରବାଚକ,
ଜୟ ଜଗନ୍ନାଥ।
ଆମର ପୂଜ୍ୟ ପିତୃପ୍ରତିମ ପଣ୍ଡିତ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ ମହାଭାଗ, ତାଙ୍କୁ ମୋର ଶବ୍ଦର ପ୍ରଣାମ। ଉପସ୍ଥିତ ଅଛନ୍ତି ବେଦାନ୍ତ ଆଚାର୍ଯ୍ୟ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ମହାଭାଗ, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ଉପସ୍ଥିତ ଅଛନ୍ତି ପଣ୍ଡିତ ଶକ୍ତିପଦ ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ଶବ୍ଦର ପ୍ରଣାମ। ତତ୍ସହିତ ସାହିତ୍ୟିକ କବି ବନ୍ଧୁ ପରିବାରର ଅର୍ଜୁନ କୁମାର ସାମଲ ଭାଇ, ବୈଜ୍ଞାନିକ ଅରୁଣ କୁମାର ମହାପାତ୍ର ଭାଇ, ବନଲକ୍ଷ୍ମୀ ଭଉଣୀ, ଆମର ପଣ୍ଡିତ ଭାବଗ୍ରାହୀ ମିଶ୍ର ମହୋଦୟ, ଶ୍ରୀଯୁକ୍ତ ବୀରକିଶୋର ନାୟକ ମହୋଦୟ, ହେମନ୍ତ କୁମାର ସାହୁ ଭାଇ, ଜଗନ୍ନାଥ ଷଡ଼ଙ୍ଗୀ ମହୋଦୟ, ଜ୍ୟୋତିର୍ମୟୀ ମିଶ୍ର ମହୋଦୟ, ନିରଞ୍ଜନ ସ୍ୱାଇଁ ମହୋଦୟ, ପ୍ରଫୁଲ୍ଲ କୁମାର ଦାସ ଭାଇ, ପ୍ରଶାନ୍ତ ରାଉଳ ଭାଇ, ରମାକାନ୍ତ ପାଢ଼ୀ ମହୋଦୟ, ରତିନାରାୟଣ ରାଉତ ଭାଇ, ରୀତା ଅପରାଜିତା ମହାନ୍ତି ଭଉଣୀ, ସୂର୍ଯ୍ୟକୁମାର ପାଣିଗ୍ରାହୀ ମହୋଦୟ, ଆମର ମା ସୁଷମା ଦାସ ମହୋଦୟା, ସୁଶ୍ରୁତ ହୋତା ମହୋଦୟ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସଭକ୍ତିକ ସ୍ୱାଗତ ସହ ସଭକ୍ତିକ ଦଣ୍ଡବତ ପ୍ରଣାମ।
ଓମ୍ ନମୋ ଭଗବତେ ବାସୁଦେବାୟ। ଆଜିକାର ଇଏ ଶ୍ରୀମଦ୍ ଭଗବତୀୟ ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ଗୁଣୀଜନ, ସାଧୁଜନ, ସନ୍ଥ, ଇଏ ଅନୁଷ୍ଠାନର ସଭାପତି, ସମ୍ପାଦିକା ଏବଂ କାର୍ଯ୍ୟକାରୀ ସଭାପତି, ଅନ୍ୟାନ୍ୟ ସମସ୍ତ ଉପଦେଷ୍ଟା ମଣ୍ଡଳୀ ଏବଂ ସମସ୍ତଙ୍କୁ, ବିଶେଷ କରି ପଣ୍ଡିତ ପ୍ରବାଚକ ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କୁ ଏବଂ ଆଉ ଯୋଉମାନେ ସମସ୍ତେ ରହିଲେ ସମସ୍ତଙ୍କୁ ମୋର ଅନ୍ତରର ପ୍ରଣାମ ଜ୍ଞାପନ କରୁଛି। ଏବଂ ମୁଁ ବି ଯୋଉଟା କି ବର୍ତ୍ତମାନ ପ୍ରଣତି ମା ମତେ କହିବାର ସୁଯୋଗ ଦେଇଛନ୍ତି, ମୁଁ ସେଟା ଗତ 5 ତାରିଖ ପୂର୍ବରୁ, ଅର୍ଥାତ୍ ଗତ ଶୁକ୍ରବାର ଦିନ, ଯୋଉଦିନ କି ଆମର ସ୍କନ୍ଦ ପୁରାଣ ଚାଲିଥିଲେ, ସେଇଦିନ ପ୍ରଣତି ମାଙ୍କର ତାଙ୍କର ଆବେଗ ଭରା ଅନ୍ତରର କ୍ଷୋଭ ଠାରୁ ଆରମ୍ଭ କରି ଅନୁରୋଧ କୁହନ୍ତୁ ଆଉ ଯାହା ଯାହା କୁହନ୍ତୁ, ସବୁ ସିଏ ପ୍ରକାଶ କରିକି କହିଥିଲେ ଯେ କାଦମ୍ବିନୀ ହାଟ ରବିବାର 5/1/2025ରେ ଭୁବନେଶ୍ୱରରେ ବସୁଛି ଏବଂ ସାହିତ୍ୟିକ କବି ବନ୍ଧୁ ପରିବାର ବାଲେଶ୍ୱରଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟେ ସେଠି ଆପଣ ଏହାକୁ କଣ କହୁଛନ୍ତି ଷ୍ଟଲ ଦିଆଯାଇ ଆମନ୍ତ୍ରଣ କରାଯାଇଛି, ଟିକେ ଆସିକରି ସମସ୍ତେ ପହଞ୍ଚିବେ। ଆଉ କିଏ ନ ଆସିଲେ ବି ଦି ଚାରି ଜଣ ଯିଏ ଆସିବା ଆସିବା, ନହେଲେ ଆସିବା ଆଉ କଣ କରିବା, ଏଇଭଳିଆ ତାଙ୍କର ମନୋଭାବ ଥିଲା। କିନ୍ତୁ ସେଇଦିନ କାଦମ୍ବିନୀ ହାଟରେ ସାହିତ୍ୟିକ କବି ବନ୍ଧୁ ପରିବାର ବହୁତ ବହୁତ ଅନେକ ବ୍ୟକ୍ତି ଯେଉଁମାନେ ଖୋଲାଖୋଲି ଭାବରେ ପ୍ରଣତି ମହାପାତ୍ର ମହୋଦୟଙ୍କୁ କହିନଥିଲେ ମୁଁ ଯିବି ମୁଁ ଯିବି ମୁଁ ଯିବି ଚିନ୍ତା ନାହିଁ ବୋଲିକି କହିନଥିଲେ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ କାଦମ୍ବିନୀ ହାଟରେ ସାହିତ୍ୟିକ ବନ୍ଧୁ କବି ବନ୍ଧୁ ପରିବାରର ଷ୍ଟଲରେ ଉପସ୍ଥିତ ରହି ଇଏ ଅନୁଷ୍ଠାନର ମର୍ଯ୍ୟାଦାକୁ ତ ବହୁତ ଉପରକୁ ଉଠେଇକି ଧରିଥିଲେ ନିଶ୍ଚିତ ଭାବରେ। ତା ସହିତ ପ୍ରଣତି ମହାପାତ୍ରଙ୍କର ଭିତରେ ଯୋଉ ଥିଲା କ୍ଷୋଭ ଥିଲା, ଯୋଉ ଭିତରେ ଗୋଟେ କୋହ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିଥିଲେ। ଏଥିରେ ଦ୍ୱିମତ ହବାର କିଛି ନାହିଁ। ମୁଁ ତ ଜାଣିଥିଲି ସେଇଠି ଯେ କାର୍ଯ୍ୟକାରୀ ସଭାପତି ମହୋଦୟ କିଛି ନ କହିଲେ ବି ପ୍ରଫୁଲ୍ଲ ବାବୁ ସେ ନିଶ୍ଚୟ ପହଞ୍ଚିବେ, ବୀରକିଶୋର ବାବୁ ନିଶ୍ଚୟ ପହଞ୍ଚିବେ, ରୀତା ଅପରାଜିତା ମା ନିଶ୍ଚୟ ପହଞ୍ଚିବ, ଏଥିରେ ଦ୍ୱିଧା ନାହିଁ ବୋଲି ମୋର ମନେ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଦେଖିଲି ସେଇଠି ଅର୍ଜୁନ କୁମାର ସାମଲ ମହୋଦୟ ପହଞ୍ଚିଛନ୍ତି। ସେଇଠି ସବୁଠାରୁ ବଡ ବହୁତ ମତେ ବହୁତ ଭଲ ଲାଗିଲା ସୁଦୂର ପାଇକମାଲ, ଯୋଉଟା କି ପଦ୍ମପୁର, I mean Bargarh ଜିଲ୍ଲାର ପଦ୍ମପୁର ସବଡିଭିଜନ ଠାରୁ ପଦ୍ମପୁର ଆହୁରି ସେପଟେ ପ୍ରାୟ 70 କିଲୋମିଟର ପାଖାପାଖି ଜାଗାରୁ ପାଇକମାଲରୁ ଅନୁପମା ଦାସ ଶର୍ମା ବି ସେଇଠି ପହଞ୍ଚିଛନ୍ତି। ରୀତା ଅପରାଜିତା ଅଛନ୍ତି, ଲତା ବେହେରା ବି ସେଇଠି ପହଞ୍ଚିଛନ୍ତି। ବୋଧେ ତାଙ୍କ ଘର ମୋର ଯଦି ଠିକ ମନେ ପଡୁଛି କୋରାପୁଟ ହେଇଥାଇ ପାରେ କି ବୋଲିକି ଭାବୁଛି।
ଢେଙ୍କାନାଳ ତାଙ୍କର ଘର।
ଢେଙ୍କାନାଳ। ଚନ୍ଦ୍ରକଳା ଦେବୀ, ବଦ୍ରିନାରାୟଣ ହଉ, ଏମାନେ ସମସ୍ତେ ପହଞ୍ଚିକରି ପ୍ରକୃତରେ ସାହିତ୍ୟିକ କବି ବନ୍ଧୁ ପରିବାରର ମନୋବଳଟାକୁ ବହୁତ ବଢେଇ ଦେଇଛନ୍ତି। ତେଣୁ ନିଜେ ସମ୍ପାଦିକା ଭାବରେ ପ୍ରଣତି ମହାପାତ୍ର ତ ମୁଁ ଭାବୁଛି ତାଙ୍କର ଧନ୍ୟବାଦ ଦେବାର କିଛି ନାହିଁ, କାରଣ ସେଇଟା ତାଙ୍କ ପୁଅ ବା ଝିଅର ବାହାଘର ନଥିଲା ବୋଲି ମୁଁ କହିବି। କାହିଁକି ପ୍ରଣତି ମହାପାତ୍ରଙ୍କର ଯେତିକି ଅଧିକାର ସେଇ ଅନୁଷ୍ଠାନ ଉପରେ, ଅନ୍ୟମାନଙ୍କର ମଧ୍ୟ ସେଇ ପରିମାଣର ଅଧିକାର। ହୁଏତ କିଏ ସାବ୍ୟସ୍ତ କେତେ ପରିମାଣରେ କରିବେ ସେଇଟା ଅଲଗା କଥା, କିନ୍ତୁ ମୁଁ ନିଜେ ଦେଖିକରି ମୋର ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ନିଜେ ଲେଖିଥିଲି ବି। ଆଜି ପ୍ରଣତି ମାଙ୍କର କଥାରେ ବି ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ଏବଂ ସମସ୍ତେ ସେଇଠି ଉପସ୍ଥିତ ହେଇକରି ସାହିତ୍ୟିକ କବିବନ୍ଧୁ ପରିବାରର ମର୍ଯ୍ୟାଦାଟାକୁ ବହୁଗୁଣିତ କରିଛନ୍ତି, ଦ୍ୱିଗୁଣିତ ତ୍ରିଗୁଣିତ ନୁହେଁ, ବହୁଗୁଣିତ କରିଛନ୍ତି। ଏବଂ ସମ୍ପାଦିକା ମହୋଦୟା ଯୋଉ ଉତ୍ସାହ ଏବଂ ତାଙ୍କର ମନର ଯୋଉ ବଳ ନେଇକରି ଆଗକୁ ଯାଉଛନ୍ତି, ତାକୁ ବିରାଟ ସପୋର୍ଟ କରିଛନ୍ତି। ତେଣୁ ମୁଁ ଆପଣଙ୍କ ପରିବାରର ଜଣେ ସଦସ୍ୟ ଭାବରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି, ଆଉ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ଯିଏ ଏଇଭଳିଆ ସହଯୋଗ ଥିଲେ। କାରଣ ସାଧାରଣ ଗୋଟେ ଷ୍ଟଲ ପାଇଁ ଗୋଟେ ଭୁବନେଶ୍ୱରକୁ ଏତେ ଏତେ ଦୂରିଆରୁ ଯାଇକରି ସମ୍ପାଦିକାଙ୍କର ମନୋବଳଟାକୁ ବଢେଇବାଟା, ଯୋଉମାନେ ସେଥିରେ ବଢୁଛନ୍ତି ସେମାନେ ପ୍ରକୃତରେ ଧନ୍ୟବାଦାର୍ହ। ସେମାନଙ୍କୁ ପ୍ରକୃତରେ ଯେତେ ଧନ୍ୟବାଦ ଦେଲେ କମ ହବ। ପୁଣି ଥରେ ମୁଁ ସମସ୍ତଙ୍କୁ ଏ ନୂଆ ବର୍ଷର ଅଭିନନ୍ଦନ ସହିତ ସମସ୍ତଙ୍କୁ ତାଙ୍କର ସଫଳତା ପାଇଁ, ଏ ଅନୁଷ୍ଠାନର ସଫଳତା ପାଇଁ କୃତଜ୍ଞତା ଜଣାଉଛି, ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି। ହରି ଓମ୍। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆପଣମାନେ ସମସ୍ତେ ଜାଣ ସରସ୍ୱତୀଙ୍କର, କିନ୍ତୁ ଗଣେଶଙ୍କର ବି, କାରଣ ମନୀଷମଦ ବିଘୁନ୍ନମ ସ୍ୱର୍ଣ୍ଣବର୍ଣ୍ଣମ ସୁକର୍ଣ୍ଣମ ଶ୍ରୀମଣିବର ପାଶାଭିତ୍ୟଭିଷତଧାନମ ଅନୁଜ ତନୁଜ ଦେବୈ ସେବନୀୟାଙ୍ଗ୍ରି ଯୁଗ୍ମಂ ବିମଳ କମଳ ମଧ୍ୟାସୀନମ ଇଡ଼େ ଗଣେଶ। ତେଣୁ ସେ ଗଣେଶ ଏବଂ ମା ସରସ୍ୱତୀ, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈଃ ସଦା ବନ୍ଦିତା, ସା ମାಂ ପାତୁ ଭଗବତୀ ସରସ୍ୱତୀ ନିଃଶେଷ ଜାଡ୍ୟାପହାନ୍, ନିଃଶେଷ ଜାଡ୍ୟାପହାନ୍। ସେ ସରସ୍ୱତୀ, ସେ ପ୍ରଭୁ ଗଣେଶ ଆପଣମାନଙ୍କର ସଦା ସର୍ବଦା ମଙ୍ଗଳ କରନ୍ତୁ। ଏତିକି କହିକରି ମୁଁ ମୋର ଏଇ ଛୋଟିଆ ବାଣୀକୁ ବିରାମ ଦେଉଛି, କାରଣ ବର୍ତ୍ତମାନ ପଣ୍ଡିତ ମହୋଦୟ ଆସିକିରି ପହଞ୍ଚିଲେନି। ତାଙ୍କର ଶ୍ରୀମୁଖରୁ ଦୀପଦ ଶୁଣିଲେ ଆମକୁ ଭଲ ଲାଗିବ। ତାଙ୍କୁ ଆଉ ଥରେ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ହରି ଓମ୍।
ମୁଁ ଠିକ ତା ସହିତ ମୋର ସ୍ୱର ମିଳେଇ କହୁଛି ଯେ ମନ ବହୁତ ଆନନ୍ଦରେ ଭରି ଯାଉଛି, ଯଦିଓ ମୁଁ ନିଜେ ସେଠି ଉପସ୍ଥିତ ରହିପାରିନି, କିନ୍ତୁ ମୁଁ ଏକଥା ଆପଣମାନଙ୍କ ଆଗରେ କହିବାର ମୋର ଦୁଃଖ ନାହିଁ ଯେ ମୁଁ ଶାରୀରିକ ସିନା ଆପଣମାନଙ୍କ ସହିତ ଉପସ୍ଥିତ ରହିପାରିନି, ଦୂରରେ ରହିଛି ବୋଲି, କିନ୍ତୁ ମାନସିକ ସ୍ତରରେ, ଆତ୍ମିକ ସ୍ତରରେ ଆପଣଙ୍କ ସହିତ ସେଦିନ ସେଠି ଉପସ୍ଥିତ ଥିଲି। ଯେତେ ଫଟୋ ପ୍ରଣତି ପଠେଇଥିଲେ, ମୁଁ ସବୁତକ ଫଟୋ ଗୋଟି ଗୋଟି କରି ଦେଖିଛି ପ୍ରାଞ୍ଜଳ ଭାବରେ, କିଭଳି ଭାବରେ ଇତି ଆପଣଙ୍କ ଠାରୁ ନଉଥିଲେ ପତ୍ରିକାଟି, ଏବଂ ସମସ୍ତେ ଆମର ନାଥ ଶର୍ମା ଇତ୍ୟାଦି ଇତ୍ୟାଦି ସମସ୍ତେ ସେଠି ଉପସ୍ଥିତ ଥିଲେ। ମୁଁ ବହୁତ ଆନନ୍ଦ ସେଦିନ ପାଇଛି। ଆକୁ ହିଁ କୁହାଯାଏ ଯୋଉଟା କୁହାଯାଏ ମାନେ କଳିଯୁଗର ସଂଘ ଶକ୍ତି କଳିଯୁଗ। କଳିଯୁଗରେ ଅନ୍ୟ କୋଉଥିରେ ସଫଳତା ମିଳିବାର ନାହିଁ, ସଂଘ ଶକ୍ତିରେ। ସମସ୍ତଙ୍କର ଯଦି ସେଇ ଭିତରେ ସହଯୋଗ ରହେ, ଏକାତ୍ମତା ରହେ, ଏକାତ୍ମୀୟତା ରହେ, ତେବେ ଯାଇ ଗୋଟିଏ ପରିବାର ପରେ ଗୋଟିଏ ସଂଘ ସେଥିରେ ଉନ୍ନତି ଲାଭ କରିପାରିବ, କ୍ରମେ କ୍ରମେ ତାର ଧୀରେ ଧୀରେ ଅଗ୍ରଗତି ସେ କରିପାରିବ। ଅନେକ ସାହିତ୍ୟିକ ଅନୁଷ୍ଠାନ ଅଛି, ଏଭଳି କି କାଦମ୍ବିନୀ ମଧ୍ୟ ଗୋଟେ ସାହିତ୍ୟିକ ଅନୁଷ୍ଠାନ, ଓଡ଼ିଶା ଲେଖିକା ସଂସଦ ମଧ୍ୟ ଗୋଟିଏ ସାହିତ୍ୟିକ ଅନୁଷ୍ଠାନ। ମୁଁ ଗୋଟେ ସମୟରେ ତାର ଗୋଟେ ବିରାଟ ପୋଷ୍ଟରେ ଥିଲି, ସହ ସମ୍ପାଦିକା ପୋଷ୍ଟରେ ଥିଲି, କିନ୍ତୁ ତାର ଯେ ଭିତର ଅନ୍ତର କନ୍ଦଳ ମୁଁ ଘୃଣାରେ ଛାଡ଼ିଦେଲି। ମତେ ଏତେ ଦୁଃଖ ହେଲା। ମୁଁ ବର୍ତ୍ତମାନ ସହଯୋଗ କରିପାରୁନି, ଅଲଗା କଥା। ବାଲେଶ୍ୱରରେ ଥିବା ସମୟରେ ମୋର ଅନେକ ସମୟ ସେଇଥିରେ ଖର୍ଚ୍ଚ ହେଇଛି, କିନ୍ତୁ ଲାଭ କିଛି ନାହିଁ ସେଥିରେ, ଯେତେ ବଡ ଅନୁଷ୍ଠାନ ହଉ। କିନ୍ତୁ ସାହିତ୍ୟିକ କବି ବନ୍ଧୁ ପରିବାର ଗୋଟେ ଛୋଟ ସାହିତ୍ୟିକ ଅନୁଷ୍ଠାନ ହେଲେ ବି, ଆଞ୍ଚଳିକ ଅନୁଷ୍ଠାନଟିଏ ହେଲେ ମଧ୍ୟ, କିନ୍ତୁ ସେ ତାର ଏତେ ସୁନ୍ଦର ଭାବରେ ତାର ସମନ୍ୱୟ ରକ୍ଷା କରିପାରିଛି, ସମସ୍ତଙ୍କ ସହିତ ସଦ୍ଭାବ, ସମସ୍ତଙ୍କ ସହିତ ସ୍ନେହ ଶ୍ରଦ୍ଧାର ପାରିବାରିକ ଯୋଉ ଆତ୍ମୀୟତା ସେ ସୃଷ୍ଟି କରିପାରିଛି, ସେଟା ପ୍ରଣତି ହୁଅନ୍ତୁ, ପ୍ରଫୁଲ୍ଲ ବାବୁ ହୁଅନ୍ତୁ, ରୀତା ଅପରାଜିତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, କି ବନଲକ୍ଷ୍ମୀ ହୁଅନ୍ତୁ, ଯିଏ ହୁଅନ୍ତୁ, ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଜାଣି କହିପାରୁନି କିଏ କେତେ ଅବଦାନ ରଖିଛନ୍ତି। ଯଦିଓ ପ୍ରଣତିଙ୍କର ଅବଦାନ ସବୁଠାରୁ ଅଧିକ, ତାହା ସତ୍ତ୍ୱେ ବି ସମସ୍ତେ ଗୁଣ୍ଡୁଚି ମୂଷା ପରି ଟିକେ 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 ସେଥିରେ ବାଲି ପକେଇ ଚାଲିଛନ୍ତି, ଯାହା ଫଳରେ ଏତେ ସୁନ୍ଦର ଭାବରେ ଗୋଟେ ଅନୁଷ୍ଠାନ ଅଗ୍ରଗତି କରୁଛି। ମୁଁ ତ ଆଶ୍ଚର୍ଯ୍ୟ ହେଲି, ଏତେ ବଡି ସକାଳୁ ସମସ୍ତେ ଯାଇ କିଭଳି ଭାବରେ ଭୁବନେଶ୍ୱରରେ କିଟ୍ ପରିସର କେତେ ଦୂର, ସେଠି ଯାଇ କିଭଳି ଭାବରେ ପହଞ୍ଚିଲେ। ଆଉ ସେଠି ଯୋଉ ଭିଡ ହେଇଥାଏ, ସେ ଭିଡ ଭିତରେ ପ୍ରବେଶ କରି ଯାଇ ପତ୍ରିକା ହାଟ ପାଖରେ ପହଞ୍ଚି ନିଜ କାଉଣ୍ଟରରେ ପହଞ୍ଚିବା ସହଜ କଥା ନୁହେଁ। ମୋ ନିଜର ଅଭିଜ୍ଞତା ଅଛି, ମୁଁ ବାରମ୍ବାର ସେଠିକି ଯାଇଛି, ଦେଖିଛି, ସେ ଭିଡ ପ୍ରତ୍ୟକ୍ଷ କରିଛି। ତେଣୁ ଯୋଉମାନେ ଯାଇ ସେଠି ପହଞ୍ଚିଛନ୍ତି, ସେମାନଙ୍କର ସମସ୍ତଙ୍କର ଅନୁଷ୍ଠାନ ପ୍ରତି ଶ୍ରଦ୍ଧା ଅଛି, ସାହିତ୍ୟ ପ୍ରତି ମାନେ ରହିଛି ଯୋଉ ତାର ପ୍ରତିବଦ୍ଧତା, ତା ସହିତ ଆଧ୍ୟାତ୍ମିକ ଭାବ ପ୍ରତି ମଧ୍ୟ, ଆତ୍ମିକ ଜଗତ ପ୍ରତି ମଧ୍ୟ ଯଥେଷ୍ଟ ସେମାନଙ୍କର ଦୃଷ୍ଟି ରହିଛି, ଯୋଉଥିପାଇଁ ଆଜି ସେମାନେ ଏଭଳି ଭାବରେ ଏକତ୍ରିତ ହେଇକିରି ସେଠି ଯାଇ ଉପସ୍ଥିତ ହେଇକିରି ଆନୁଷ୍ଠାନିକ ମର୍ଯ୍ୟାଦାକୁ ବୃଦ୍ଧି କରିଛନ୍ତି। ମୁଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପୁନର୍ବାର ପ୍ରାର୍ଥନା ଜଣାଉଛି, ଆମର ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ସତ୍ସଙ୍ଗ ବନ୍ଧୁମାନେ ଯୋଉମାନେ ଅଛନ୍ତି, ପରିବାର ସହିତ ଯୋଉମାନେ ଆତ୍ମିକ ସ୍ତରରେ ଜଡ଼ିତ, ଶ୍ୟାମସୁନ୍ଦର ଦାସ ମହୋଦୟ, ଗୋପାଳ କୃଷ୍ଣ ପଣ୍ଡା ମହୋଦୟ, ନିରଞ୍ଜନ ସାହୁ ମହୋଦୟ, ଆହୁରି ବହୁତ ପଣ୍ଡିତ ମଣ୍ଡଳୀ ଏଥିରେ ଆମ ସୌଭାଗ୍ୟକୁ ଆମ ସହିତ ଅଛନ୍ତି, ଯୋଉମାନଙ୍କୁ ଆମେ ଦର୍ଶନ କରୁଛୁ, ତାଙ୍କଠାରୁ ଦ୍ୱିପଦ ସୁନ୍ଦର କଥା ଶୁଣୁଛୁ, ଆଧ୍ୟାତ୍ମିକ ବାର୍ତ୍ତା ଶୁଣୁଛୁ, ଆମର ଆତ୍ମା ସେଥିରେ ପ୍ରବୃଦ୍ଧ ହଉଛି। ସେମାନେ ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ, ଆମ ସହିତ ସହଯୋଗ କରନ୍ତୁ ଏବଂ ଯୋଉମାନେ ସକ୍ରିୟ ଏ କାର୍ଯ୍ୟରେ ଅଂଶଗ୍ରହଣ କରୁଛନ୍ତି ସେମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଦିଅନ୍ତୁ, ସେମାନଙ୍କ ଭିତରେ ଆହୁରି ଆତ୍ମୀୟତା ବୃଦ୍ଧି ହଉ, ସହଯୋଗିତା ବୃଦ୍ଧି ହଉ ଏବଂ ଅନୁଷ୍ଠାନର ଆହୁରି ଅଧିକରୁ ଅଧିକ ଉନ୍ନତି ହଉ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରି ମୋର ଏ କ୍ଷୁଦ୍ର ଶୁଭେଚ୍ଛା, ଶ୍ରଦ୍ଧା, ବିନମ୍ରତା ଜ୍ଞାପନ କରୁଛି ସମସ୍ତଙ୍କ ନିକଟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତିଙ୍କ ପ୍ରଣାମ। ଅନୁଭବରୁ ଅନୁଭୂତି ଆଜ୍ଞା। ଯେତେବେଳେ ପ୍ରଥମେ ମତେ ପ୍ରଣତି ମା ଫୋନ କରି କହିଲେ ଏମିତି ଏମିତି ଗୋଟେ କାର୍ଯ୍ୟକ୍ରମ ଅଛି, କଣ କରିବା? ମୁଁ କହିଲି ଏଇଟା ସବୁ ଭାଗ୍ୟରେ ଥିଲେ ମିଳେ। ଯେହେତୁ ଏତେ ବହୁତ ଅନୁଷ୍ଠାନ ଓଡ଼ିଶାରେ ଅଛି, ସାହିତ୍ୟିକ ପରିବାର, ସାହିତ୍ୟିକ ଅନୁଷ୍ଠାନ ଅଛି, ଯେତେବେଳେ ସେ ଆମକୁ ଡାକିଛନ୍ତି, ଆମକୁ ନାଁଟାକୁ ଯାହା ହଉ ସେ ମନେ ରଖିଛନ୍ତି, ତେଣୁକରି ଆମେ ନଗଲେ ଅସୁବିଧା ହବ। ଏଇଟା ଆମ ଭାଗ୍ୟରେ ଥିଲେ ମିଳେ, ତେଣୁକରି ଆମେ ନିହାତି ଯିବା। ଆଉ ତାଙ୍କୁ ମଧ୍ୟ ମୁଁ ଅନୁରୋଧ।
ହରି ଓମ୍ ହରି। ଆପଣଙ୍କର ଯୋଉ ସାହିତ୍ୟ ବନ୍ଧୁ ପରିବାର, ମୁଁ ଆପଣଙ୍କର ତା ବାହାରଟା ଦେଖୁଛି, ବାହାର ଇଏର ଯେ ଭାଗବତ ଆଉ ଜଗନ୍ନାଥ ତତ୍ତ୍ୱ ଏସବୁ ଦେଖି ମୁଁ ଜାଣିପାରୁଛି ଆପଣଙ୍କର ସେ ଭିତର ସଂଗଠନ ଦୃଢ଼ ନଥିଲେ ଆପଣ ବାହାରକୁ ଏତେ ଦୃଢ଼ ଭାବରେ ଆସିପାରନ୍ତିନି, ଏବଂ ଏଇଟା ହେଉଛି ତାର ସୂଚନା। ଯାହା ହଉ ଆପଣମାନେ ସମସ୍ତେ ଏକ ସ୍ୱରରେ ଲାଗିଛନ୍ତି, ଆପଣଙ୍କର ଯୋଉ ଗୋଟେ ଗଢ଼ିଛନ୍ତି ପରିବାର ଗଢ଼ିଛନ୍ତି, ସେ ପରିବାର ଭିତରେ ସମସ୍ତେ ହାତକୁ ହାତ ନ ମିଶେଇଲେ ଏବଂ ପରିବାରର କର୍ତ୍ତା ବା କର୍ତ୍ରୀ ଯଦି ଠିକ ବାଟରେ ନ ଚଲେଇବେ ବୋଲେ ସେ ପରିବାର ଠିକ ଚାଲିବନି। ଏବଂ ଦେଖାଯାଉଛି ଦିଟା ଆଗ ଠିକ ଭାବରେ ଆପଣଙ୍କ ଚାଲିଛି। ଆପଣ ଯେମିତି ତାକୁ ପରିଚାଳନା କରୁଛନ୍ତି, ସେମିତି ଆମର ଭାଇମାନେ ମା ମାନେ ସମସ୍ତେ ସେଇଭଳି ସହଯୋଗ କରୁଛନ୍ତି। ଏବଂ ଏଇଭଳି ଅନୁଷ୍ଠାନକୁ ସହଯୋଗ ନ କଲେ ଏବଂ ସହଯୋଗରେ ଅନ୍ତର ସହିତ ତାକୁ ଭଲ ନ ପାଇଲେ ଆପଣ କେବେ ହେଲେ ଗୋଟେ ଅନୁଷ୍ଠାନରେ ଯୋଗ ଦେଇପାରିବେନି। ଏବଂ ଆପଣମାନେ ଅତି ଶୃଙ୍ଖଳିତ ଭାବରେ ଅତି ଶ୍ରଦ୍ଧାର ସହିତ ଏଇ ଯେଉଁ ସାହିତ୍ୟ ବନ୍ଧୁ ପରିବାରକୁ ପରିଚାଳନା କରୁଛନ୍ତି, ଭଗବାନ ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସାହିତ୍ୟ ବନ୍ଧୁ ପରିବାରର ମଙ୍ଗଳ କରନ୍ତୁ। ଏବଂ ଆମର ତା ସହିତ ଯେଉଁ ବୟସ୍କ ବ୍ୟକ୍ତି ଆମର ସଂଯୁକ୍ତା ମା ଏବଂ ପୂଜ୍ୟ ଶ୍ୟାମସୁନ୍ଦର ଭାଇ ୟାର ସହଯୋଗୀ ଏବଂ ସଦିଚ୍ଛା ନେଇ ଯେଉଁ କାମ କରୁଛନ୍ତି, ହଁ, ତା ସହିତ ମୁଁ ମଧ୍ୟ ସେଇ ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଶୁଭେଚ୍ଛା ଏବଂ ମୋର ବ୍ୟକ୍ତିଗତ ଭାବରେ ଆପଣଙ୍କର ସେ ପରିବାର ପ୍ରତି ଶ୍ରଦ୍ଧା ଏବଂ ଶୁଭେଚ୍ଛା ମୋର ରହିଛି। ସେଥିପାଇଁ ମୁଁ ଗୋଟେ ଦିନ ନ ଆସିପାରିଲେ ମୋତେ କେମିତି ଗୋଟେ କିଛି ହରେଇଲା ଭଳି ଲାଗୁଛି। ଅବଶ୍ୟ ମୁଁ ଆଉ ଗୋଟେ ସତ୍ସଙ୍ଗକୁ ପଳେଇଲି ବାଧ୍ୟ ହେଇକିରି, 2 ଦିନ ବୁଧବାର ଗୁରୁବାର 2ଟା ସତ୍ସଙ୍ଗ ଥିଲା, ତଥାପି ମୋତେ ଲାଗିଲା ଯେ କିଛି ମୁଁ ଗୋଟେ ହରେଇ ଦେଇଛି। ହଁ, ଏଇଭଳି ମୋର ଗୋଟେ ଆଟାଚମେଣ୍ଟ ଆସିଗଲାଣି। ସେ ହରି ତାକୁ ସେଇ କଥା ମୁଁ ଅନୁଭବ କରୁଛି। ଆମ ସମସ୍ତେ ଉନ୍ନତି ହଉ ଏବଂ ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ମିଶି ତାର ଯୋଉ ସୁଗନ୍ଧ ଆସୁଛି ସେ ସୁଗନ୍ଧ ଆମେ ଯେମିତି ଗ୍ରହଣ କରିପାରିବୁ, ସେଇ କଥା ଭଗବାନ ପାଖରେ ପ୍ରାର୍ଥନା କରି ମୋର ଏଇ ସାମାନ୍ୟ ବାଚନିକ ସେବାକୁ ଏଠି ବିରାମ ଦଉଛି। ହରି ଓମ୍ ତତ୍ସତ୍।
ତ ଆଜି ମୁଁ ଏବେ ଶୁଣୁଥିଲି ଏଇ ଯୋଉ ଆଜି ତ ଯାହା ଥିଲା ସେ ଚତୁର୍ଥ ସ୍କନ୍ଧ:ତ୍ରିଂଶ ଅଧ୍ୟାୟର କଥା, ସେ 300 ଅଧ୍ୟାୟ ପଳେଇଥିଲା କାଦମ୍ବିନୀ ଅଧ୍ୟାୟ ପାଖକୁ। ବହୁତ ବଢିଆ ହେଲା, ଚର୍ଚ୍ଚାଟା ବହୁତ ଭଲ ଥିଲା। ଆମର ଯୋଉ ଅନୁଷ୍ଠାନର ମୁଖ୍ୟ ଯିଏ ସବୁ କାମରେ ଆଗଭର, ଆମର ସମ୍ପାଦିକା ଭଉଣୀ ପ୍ରଣତି ମହାପାତ୍ରଙ୍କର ଉଦ୍ୟମ କ୍ରମେ ସେଠାରେ ଯେଉଁ ଷ୍ଟଲଟା ଲାଗିଥିଲା, ଆମର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ଭାଇନା ବି ଥିଲେ, ଆଉ ରୀତା ଭଉଣୀ, ଆଉ ଜଣେ ସେ କହୁଥିଲା ଭଉଣୀ ଆମର ସାହିତ୍ୟିକ ବୀରକିଶୋର ମହାଭାଗ ବି ସେଥିରେ ଯଥେଷ୍ଟ ସାହାଯ୍ୟର ହାତ ବଢ଼େଇଛନ୍ତି। ବହୁତ ବହୁତ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଆଉ ଭଉଣୀ ରୀତା ତ ସେ ଆଗଭର ହେଇକିରି କହୁଥିଲା କଣ ଗୋଟେ ସେ ଖାତା କିଣି ପକେଇଛି ସେ ମେମ୍ବରସିପ ଚାନ୍ଦା ପାଇଁ। ଯାହା ବି ହଉ, ଅନୁଷ୍ଠାନ ପାଇଁ ଏ ତାକୁ ଆଗକୁ ବଢ଼େଇବା ପାଇଁ ଆପଣମାନଙ୍କର ଯେଉଁ ସ୍ନେହ ସଦିଚ୍ଛା, ସ୍ନେହ ମମତା ରହିଛି, ସେଥିପାଇଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତ ଆସନ୍ତୁ ଆଜି ଆମେ ଚତୁର୍ଥ ସ୍କନ୍ଧ:ତ୍ରିଂଶ ଅଧ୍ୟାୟର ଆଲୋଚନା ଆସିବା। ତ ଏଥିରେ ଯେଉଁ ବିଷୟ ରହିଛି, ଏଥିରେ ଅଛି 30 10 ପ୍ରଚେତସ ହରିଙ୍କି କରି ତପେ ତୋଷ ବର୍କ୍ଷା କନ୍ୟାକୁ ବିବାହ ହେଲେ ସାନନ୍ଦେ ରାଜ୍ୟ ଭୋଗ କଲେ। ଆଜି ଏ ଯେଉଁ ଚତୁର୍ଥ ସ୍କନ୍ଧ:ତ୍ରିଂଶ ଅଧ୍ୟାୟ ଅଛି, ଏହାର ଆଲୋଚନା ଆମେ ଶୁଣିବା ପାଇଁ ମୁଁ ନିମନ୍ତ୍ରଣ ରଖିବି ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କୁ। ସେ ଆଜି
ଜଣେ ଧୁରୀଣ ଧୂର୍ଜଟି, ବିଶିଷ୍ଟ ପାଲା ସମୀକ୍ଷକ ଡକ୍ଟର ନିରଞ୍ଜନ ସାହୁ ମହାଭାଗ, ମୁଁ ତାଙ୍କୁ ନିବେଦନ ରଖିବି ସେ ତାଙ୍କର ଆଜିର ଏ ଅଧ୍ୟାୟର ସ୍ୱକୀୟ ଆଲୋଚନା କରିବେ ଏବଂ ଆମର ପରିବାରକୁ ଆଶୀର୍ବାଦ କରିବା ହେବେ। ସୁସ୍ୱାଗତ ଆପଣଙ୍କୁ ବାବା। ଆଜିର ବ୍ୟାସାସନରେ ଆପଣ ଉପବେଶନ କରି ଏ ଆଲୋଚନାକୁ ଆଗେଇ ନେବା ପାଇଁ ଆପଣଙ୍କୁ ସଭକ୍ତିକ ପ୍ରଣାମ ନିବେଦନ।
ପ୍ରଣାମ ପ୍ରଣାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏ ପର୍ଯ୍ୟନ୍ତ ମୁଁ ବିଶେଷ ଭାବରେ କାଦମ୍ବିନୀ ହାଟରେ ଆପଣମାନଙ୍କର ଯେଉଁ ଉତ୍ସାହ ଏବଂ ଆନନ୍ଦ ତାକୁ ଶ୍ରବଣ କରି ମୁଁ ଆନନ୍ଦିତ, ଏବଂ ତତ୍ସହିତ ସାହିତ୍ୟିକ କବିବନ୍ଧୁ ପରିବାରର ସମସ୍ତେ କିଭଳି ଭାବରେ, କାରଣ ମୁଁ ସେଇଦିନରେ କାଦମ୍ବିନୀ ହାଟକୁ ପ୍ରତିବର୍ଷ ହିଁ ଯାଏ, ପ୍ରତିବର୍ଷ ତାଙ୍କର କାର୍ଯ୍ୟକ୍ରମରେ ସହଯୋଗ କରିଥାଏ। ଆଉ ଆପଣମାନେ ଯୋଉ ଆନନ୍ଦ ହେଇଛନ୍ତି ସେଇ ଆନନ୍ଦରେ ଅଂଶଗ୍ରହଣ କରିପାରିନି, ଟିକେ ଦୁଃଖ ଦୁଃଖ ଲାଗୁଛି। ଆଉ ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହେ ନାଥ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସାହିତ୍ୟିକ କବିବନ୍ଧୁ ପରିବାରର ଏଇ ସନ୍ଧ୍ୟା ଆଭାସିକ ସତ୍ସଙ୍ଗୀୟ କାର୍ଯ୍ୟକ୍ରମର ସଭାପତି ପଣ୍ଡିତ ଦେବେନ୍ଦ୍ର କୁମାର ନାୟକ ମହୋଦୟ ଏବଂ ଏହାର ସଞ୍ଚାଳିକା ଏବଂ ସମ୍ପାଦିକା ଶ୍ରୀମତୀ ପ୍ରଣତି ମହାପାତ୍ର ମହୋଦୟା ଏବଂ ତତ୍ସହିତ ଆମ ଗହଣରେ ଯିଏ ବିଶିଷ୍ଟ ପରାମର୍ଶଦାତା ମଧ୍ୟ ଏହି ଅନୁଷ୍ଠାନର ପଣ୍ଡିତ ଶ୍ୟାମସୁନ୍ଦର ଦାସଜୀ ମହାରାଜ ଏବଂ ବିଶେଷ ଭାବରେ ମୁଁ ସ୍ମରଣ କରିବି ପ୍ରଫେସର ସଂଯୁକ୍ତା ମାଙ୍କୁ। ବଡ଼ ସୁନ୍ଦର ଭାବରେ ଶବ୍ଦ ଦ୍ୱାରା ସେ ଅନୁଷ୍ଠାନର ଭୂୟସୀ ପ୍ରଶଂସା କରିଛନ୍ତି। ମୁଁ ମାଙ୍କୁ ପ୍ରଣାମ ଅର୍ପଣ କରୁଛି ଏବଂ ତତ୍ସହିତ ପ୍ରଣାମ ଅର୍ପଣ କରୁଛି ଆମ ଗହଣରେ ଥିବା ପଣ୍ଡିତ ଭାବଗ୍ରାହୀଜୀ, ପଣ୍ଡିତ ଶକ୍ତିପଦଜୀ, ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀଜୀ ଏବଂ ତତ୍ସହିତ ପଣ୍ଡିତ ଗୋପାଳ କୃଷ୍ଣଜୀ ଏବଂ ତତ୍ସହିତ ବୀରକିଶୋର, ପଣ୍ଡିତ ବୀରକିଶୋରଜୀ ମଧ୍ୟ କଥା କହୁଥିଲେ ଆପଣମାନଙ୍କୁ, ତାଙ୍କର ଅନୁଭବକୁ କହୁଥିଲେ ଏବଂ ତତ୍ସହିତ ପ୍ରଫୁଲ୍ଲ ଭାଇ, ପଣ୍ଡିତ ଅର୍ଜୁନ କୁମାର ସାମଲଜୀ ଏବଂ ବିଶେଷ ଭାବରେ ଶକ୍ତିପଦ, ପଣ୍ଡିତ ଶକ୍ତିପଦଜୀ, ପଣ୍ଡିତ ଅନାଚରଣ ମାହାଲିଜୀ ଇତ୍ୟାଦି ବହୁ ବିଦ୍ୱାନ ପଣ୍ଡିତଙ୍କ ପାଖରେ ସମସ୍ତଙ୍କ ପାଦପଦ୍ମର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି ଏବେ। ଏବଂ ବନଲତା ମା ଅଛନ୍ତି ମଧ୍ୟ, ରୀତା ଅପରାଜିତା ମାଙ୍କୁ ମନରେ ସ୍ମରଣ କରୁଛି, ଅନୁପମା ମାଙ୍କୁ ମଧ୍ୟ ସ୍ମରଣ କରୁଛି। କାରଣ ଗୋଟିଏ କଥା ଆଜି ଚର୍ଚ୍ଚା ଭିତରେ, କାଦମ୍ବିନୀ ହାଟର ଚର୍ଚ୍ଚା ଭିତରେ ଗୋଟିଏ କଥା ଭାରି ମନକୁ ଛୁଇଁଲା, ଯାହା ବିଶେଷ ଭାବରେ ପ୍ରଫେସର ସଂଯୁକ୍ତା ମା ଏ କଥାକୁ ଉଲ୍ଲେଖ କରୁଥିଲେ ଯେ ସମସ୍ତଙ୍କର ସଂଯୋଗ ସଂଯୋଜନା, ସମସ୍ତଙ୍କର ଭାବ ଗୋଟିଏ ନେତୃତ୍ୱ ପାଖରେ, ଗୋଟିଏ ସେଇଭଳି ଭାବା ମାନେ ଭାବାତ୍ମକ ଭାବନା ପାଖରେ ସମସ୍ତେ ଏକାକାର ହେଉଛନ୍ତି। ବିଶେଷ ଭାବରେ ଶ୍ରୀମତୀ ପ୍ରଣତି ମହାପାତ୍ରଙ୍କର ଯେଭଳି ଭାବରେ ସ୍ନେହ, ଯେଭଳି ଭାବରେ ଭକ୍ତି, ଆଉ ବିଶେଷ ଭାବରେ ଯେଭଳି ଭାବରେ ତାଙ୍କର ନିୟନ୍ତ୍ରଣ କରିବାର କୌଶଳ ଏବଂ ସମସ୍ତଙ୍କୁ ଆପଣେଇ ନେବାର ଯେଉଁ ପ୍ରେମ, ଏଇ କଥାଟା ବାନ୍ଧି ରଖିଛି ଏଭଳି ଗୋଟିଏ ଅନୁଷ୍ଠାନ। କାରଣ ଆଜି ପର୍ଯ୍ୟନ୍ତ ଯେତେ ଅନୁଷ୍ଠାନ ଅଛନ୍ତି, ସବୁ ଅନୁଷ୍ଠାନ ମାନେ କୌଣସି ନା କୌଣସି ଦ୍ୱିରୁକ୍ତି ବୋଧକୁ ନେଇକରି ଅନୁଷ୍ଠାନ ପତ୍ରିକା ତ ବନ୍ଦ ହେଇଛି, ଅନୁଷ୍ଠାନ ବି ଭାଙ୍ଗି ଯାଇଛି। ତେବେ ବଡ଼ ସୁନ୍ଦର କଥା, ନିଶ୍ଚିତ ଭାବରେ ପଣ୍ଡିତ ଗୋପାଳ କୃଷ୍ଣଜୀ ଏଇ କଥା ହିଁ କହୁଥିଲେ ଯେ ମୁଁ ଆଜି ଆପଣମାନଙ୍କ ସହିତରେ ସଂଯୋଗ କରିପାରିନଥିଲି, ସେଥିପାଇଁ ମୋତେ ଅଧୁରା ଅଧୁରା ଲାଗୁଥିଲା। ଇଏ ହେଉଛି କେବଳ ଗୋଟିଏ ସାଙ୍ଗଠନିକ କଥା ନୁହେଁ, ଇଏ ହେଉଛି ଭାବାତ୍ମକ ପ୍ରେମର ଗୋଟିଏ ନିର୍ଯାସ। ସୁନ୍ଦର ସୁନ୍ଦର ଭାବରେ ଅନୁଷ୍ଠାନ ସହିତ ସଂଯୋଜିତ ହେଉଥିବା ସମସ୍ତ ସଭ୍ୟ ବା ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ପ୍ରେମ ଆପ୍ଲୁତ ବ୍ୟକ୍ତିତ୍ୱ, ଅନୁଷ୍ଠାନ ସମସ୍ତଙ୍କ ପାଖରେ ମୁଁ ସଭକ୍ତି ପ୍ରଣାମ ଅର୍ପଣ କରୁଛି ଏବଂ ସାହିତ୍ୟିକ କବିବନ୍ଧୁ ପରିବାରର ସମସ୍ତ ସଦସ୍ୟଙ୍କ ପାଖରେ ମୋର ପ୍ରଣତି ଅର୍ପଣ କରି ଭାଗବତରେ ପ୍ରବେଶ କରୁଛି। ଆଜି ଅଛନ୍ତି ତ ସୁନ୍ଦର ଭାବରେ ସଭାପତି ମହୋଦୟ ଉଲ୍ଲେଖ କରିସାରିଛନ୍ତି ଯେ ଆଜି ଚତୁର୍ଥ ସ୍କନ୍ଧର 30 ଅଧ୍ୟାୟ ଅଛନ୍ତି। ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ୍ତ୍ୱ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପଂ ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତಂ ଫଳಂ ଶୁକମୁଖାଦ ଅମୃତମ ଦ୍ରବ ସଂଯୁତମ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଏଇ ଅର୍ଥରେ ଭଗବାନ ପରମ ପ୍ରେମମୟ ସେହି ନିରାକାର ଓ ସାକାର ମୂର୍ତ୍ତି ବ୍ରହ୍ମଙ୍କ ପରମାତ୍ମା ପରମ ପରମେଶ୍ୱରଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ପ୍ରଥମ ପର୍ଯ୍ୟାୟରେ ସାହିତ୍ୟର ଏବଂ ସାହିତ୍ୟିକ କବିବନ୍ଧୁ ପରିବାରର ଯେଉଁ ଆବେଗ, ସେ ଆବେଗରେ ଆମେ ଆଜି ପ୍ରବେଶ କରୁଛେ ଚତୁର୍ଥ ସ୍କନ୍ଧର 30 ଅଧ୍ୟାୟରେ। ଚତୁର୍ଥ ସ୍କନ୍ଧର 30 ଅଧ୍ୟାୟ, ଚତୁର୍ଥ ସ୍କନ୍ଧର 30 ଅଧ୍ୟାୟରେ ଆମେ ସୁପ୍ରଚେତସଙ୍କ ପାଖକୁ ପହଞ୍ଚୁଛେ। ଆପଣମାନେ ପୂର୍ବରୁ ଜାଣିଛନ୍ତି ଯେ ସୁପ୍ରଚେତସ କିଏ, ଟିକେ ପରିଚୟ ନଦେଲେ କଥାଟା ପରିଚୟ ନ, ଯେମିତି ସାହିତ୍ୟିକ କବିବନ୍ଧୁ ପରିବାର କହିଲେ ତାଙ୍କର ଯେଭଳି ଭାବରେ ଶ୍ରୀମତୀ ପ୍ରଣତି ମହାପାତ୍ରଙ୍କ ଠାରୁ ଆରମ୍ଭ କରି ରୀତା ଅପରାଜିତା ମହାନ୍ତିଙ୍କ ପର୍ଯ୍ୟନ୍ତ ଆମେ ସେମାନଙ୍କର କଥାକୁ କହୁ ଏବଂ ଦିଗ୍ଗଜ ପଣ୍ଡିତ ମାନଙ୍କର କଥାକୁ ଉଲ୍ଲେଖ କରୁ। ଠିକ ସେଇଭଳି ଭାବରେ ସୁପ୍ରଚେତସଙ୍କ ପାଖକୁ ଆସିବା ପାଇଁ ହେଲେ ଗୋଟିଏ ଯୋଡ଼ିଏ ଧାଡ଼ି ଆପଣମାନେ ଶୁଣିଥାନ୍ତୁ। କଥାଟି ହେଉଛି ଏଇଭଳି ଭାବରେ, ରାଜା ବେଣଙ୍କର ମେଦିତ ହେଲା ପରେ ପୃଥୁ ଆସୁଛନ୍ତି ଏବଂ ପୃଥୁ ହେଉଛନ୍ତି ରାଜା, ଭଗବାନଙ୍କର ମଧ୍ୟ ଏକ ଅବତାର, ଯାହାଙ୍କୁ ଭଗବାନ ସ୍ୱୟଂ ବିଷ୍ଣୁ ସାକ୍ଷାତ ଦର୍ଶନ ଦେଇ ତାଙ୍କର ଶକ୍ତି ପ୍ରଦାନ କରିଥିଲେ ଏବଂ ରାଜାଭିଷେକ ସେ ହେଇଛନ୍ତି, ଧରଣୀ ଦୋହନ ପାଇଁ ପ୍ରୟାସ କରିଛନ୍ତି ଏବଂ ଆମେ ଯାହା ପାଖରୁ ଧାନ ଚାଉଳ ଫଳ ପନିପରିବା ପ୍ରକୃତିକୁ ଦେଖୁଛେ, ନଦୀ ପର୍ବତ ପାହାଡ଼, ଏ କଥାର ମୂଳ ହେଉଛନ୍ତି ରାଜା ପୃଥୁ। ଏବଂ ରାଜା ପୃଥୁ ଯଜ୍ଞ କରିଛନ୍ତି ଏବଂ ଯଜ୍ଞରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିଛନ୍ତି, କାରଣ ତାଙ୍କରି କଳା ନେଇକି ଅବତରଣ କରିଥିଲେ ହେଁ, ପ୍ରକଟ ହେଇଥିଲେ ହେଁ, କିନ୍ତୁ ଭଗବାନଙ୍କର ସାକ୍ଷାତ ମୂର୍ତ୍ତି ଦର୍ଶନ କରିଛନ୍ତି ପଦପାତରେ, ପ୍ରଥମ ପଦପାତରେ କିଏ ନା ରାଜା ପୃଥୁ, ଭଗବାନ ପୃଥୁ। ଏବଂ ବିଶେଷ ଭାବରେ ଆମେ ରାଜା ପୃଥୁଙ୍କର ଅନେକ, ଯାହା ରାଜା ପୃଥୁଙ୍କୁ ସନକାଦି ଚତୁସନକ ଅନେକ ଉପଦେଶ ଦେଇଛନ୍ତି, ତାହା ଆପଣମାନେ ଶୁଣିଛନ୍ତି। ଏବଂ ତତ୍ସହିତ ରାଜା ପୃଥୁଙ୍କୁ ତାଙ୍କର ବଂଶ ପରମ୍ପରାରେ କେତେ ଗୁଡ଼ିଏ କଥା ଅଛି। ରାଜା ପୃଥୁଙ୍କର ତ ଆପଣମାନେ ଜାଣିଛନ୍ତି 5 ପୁଅ। ତାଙ୍କର ପ୍ରଥମ ପୁଅଟି ହେଉଛନ୍ତି ବିଜିତାଶ୍ୱ। ଏଇ ବିଜିତାଶ୍ୱ ହୁଅନ୍ତୁ, ହର୍ଯକ୍ଷ ହୁଅନ୍ତୁ, ଧ୍ରୁମକେଶ ହୁଅନ୍ତୁ, ବୃକ ହୁଅନ୍ତୁ, ଦ୍ରବିଶ ହୁଅନ୍ତୁ, ଏଇ 5ଟି ଯାକ ପୁଅ ମଧ୍ୟରୁ ହର୍ଯକ୍ଷ, ଧ୍ରୁବ, ବୃକ ଆଉ ଦ୍ରବିଶ ଏମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଇ ଶଶାଗରା ଧରାକୁ ବାଣ୍ଟି ନେଇଛନ୍ତି, ରାଜ୍ୟ ଶାସନ କରୁଛନ୍ତି। କିନ୍ତୁ ପ୍ରଥମ ପୁଅ, ବଡ଼ ପୁଅ ହେଉଛନ୍ତି ବିଜିତାଶ୍ୱ, ଜ୍ୟେଷ୍ଠ ପୁତ୍ର, ଯାହାଙ୍କର ପରବର୍ତ୍ତୀ ସମୟରେ ନାଁ ହେଇଛି ଅନ୍ତର୍ଧାନ। ଇନ୍ଦ୍ରଙ୍କର ଆଶୀର୍ବାଦ ସେ ପାଇଛନ୍ତି। ଇନ୍ଦ୍ର ତାଙ୍କୁ ପରୀକ୍ଷା କରିଛନ୍ତି, କିନ୍ତୁ ପରୀକ୍ଷା କରି ଉତ୍ତୀର୍ଣ୍ଣ ହେଇଛନ୍ତି। ଦେବଲୋକର ଯିଏ ରାଜା ଇନ୍ଦ୍ର, ତାଙ୍କ ପାଖରେ ତାଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି ବିଜିତାଶ୍ୱ, ବିଜିତ ହେଇଛନ୍ତି ଏବଂ ତତ୍ ସହିତ ନାମକରଣ ହେଇଯାଇଛି ଅନ୍ତର୍ଧାନ ବୋଲି। ଅର୍ଥାତ୍ ଏଇଠି ଅଛନ୍ତି, ଏଇଠି ନାହାନ୍ତି। ଆପଣ ଦେଖିବେ ଏଇଠି ବର୍ତ୍ତମାନ ଥିଲେ, ପୁଣି ଦେଖିବେ ସେଠି ସେ ନାହାନ୍ତି। ଏଭଳି ଗୋଟିଏ ସ୍ୱରୂପ ବର ପ୍ରଦାନ କରିଛନ୍ତି କିଏ ନା ଇନ୍ଦ୍ର ପ୍ରଦାନ କରିଛନ୍ତି। ଏବଂ ତାଙ୍କର ଦୁଇଟି ପତ୍ନୀଙ୍କ କଥା ଆମେ ପୂର୍ବରୁ ଶ୍ରବଣ କରିସାରିଛେ। ଜଣିଏ ହେଉଛନ୍ତି ବିଶେଷ ଭାବରେ ଆମେ ପ୍ରଥମ ପତ୍ନୀଙ୍କୁ ଶିଖଣ୍ଡୀ ବୋଲି କହନ୍ତି, ଆଉ ଦ୍ୱିତୀୟ ପତ୍ନୀ ହେଉଛନ୍ତି, ଦ୍ୱିତୀୟ ପତ୍ନୀ ଭାବରେ ଆସୁଛନ୍ତି ନଭସ୍ୱତୀ ବୋଲି ଆସୁଛନ୍ତି। ଏବଂ ଶିଖଣ୍ଡୀଙ୍କର ହେଉଛନ୍ତି ତିନି ପୁତ୍ର, ତା ଭିତରେ ପାବକ, ପବମାନ, ସୂଚୀ। କିନ୍ତୁ ଅପର ପାର୍ଶ୍ୱରେ ଦ୍ୱିତୀୟ ପତ୍ନୀ ଯିଏ ଅଛନ୍ତି ସିଏ ହେଉଛନ୍ତି ଏ ବଂଶ ପରମ୍ପରାର ମୂଳ କେନ୍ଦ୍ର ମା, ସେ ହେଉଛନ୍ତି ନଭସ୍ୱତୀ। ନଭସ୍ୱତୀଙ୍କର ପୁଅ ହେଉଛନ୍ତି ହବିର୍ଜ୍ଞାନ ଏବଂ ତାଙ୍କର ପତ୍ନୀ ହେଉଛନ୍ତି ହବିର୍ଜ୍ଞାନୀ, ଯିଏ ହେଉଛନ୍ତି ଖୁବ ସୁନ୍ଦରୀ। ଏବଂ ତତ୍ସହିତ ତାଙ୍କର ଛଅ ପୁଅ, ଛଅ ପୁଅ ଭିତରେ ଯିଏ ଜଣେ ହେଉଛନ୍ତି ହବିର୍ସଦ, ଜଣେ ହେଉଛନ୍ତି ଶୁକ୍ଲ, ଜଣେ ହେଉଛନ୍ତି ସତ୍ୟ, ଆଉ ଜଣେ ହେଉଛନ୍ତି କୃଷ୍ଣ, ଆଉ ଜଣେ ହେଉଛନ୍ତି ଗୟ, ଆଉ ଜଣେ ହେଉଛନ୍ତି ଜିତବ୍ରତ। ଏ କଥା ଗୁଡ଼ିକ ଆପଣମାନେ ବିଶେଷ ଭାବରେ ପୃଥୁଙ୍କ ଠାରୁ ଆରମ୍ଭ କରି ଚତୁର୍ଥ ସ୍କନ୍ଧର ପ୍ରଥମ ପର୍ଯ୍ୟାୟରୁ ଏ ପର୍ଯ୍ୟନ୍ତ ଜାଣି ଆସିଛନ୍ତି। ଇଏ ହେଉଛି ପୃଥୁଙ୍କ ବଂଶ ପରମ୍ପରା। ଏବଂ ଏଇ ଯୋଉ ପୁଅ, ଯୋଉ ଛଅ ପୁଅ ହଉଛନ୍ତି ହବିର ଜ୍ଞାନଙ୍କର, ନଭସ୍ୱତୀଙ୍କର ପୁତ୍ର ହେଉଛନ୍ତି ହବିର୍ଜ୍ଞାନ, ହବିର୍ଜ୍ଞାନଙ୍କର ପତ୍ନୀ ହେଉଛନ୍ତି ହବିର୍ଜ୍ଞାନୀ। ତାଙ୍କର ଯୋଉ 6 ପୁଅ, ତା ଭିତରେ ପ୍ରଥମ ପୁଅ ହେଉଛନ୍ତି ବହିର୍ଷଦ। ଏଇ ବହିର୍ଷଦ ରାଜା ହେଇଛନ୍ତି ଏବଂ ବହିର୍ଷଦ ବିଶେଷ ଭାବରେ ତାଙ୍କର ପୁତ୍ର ହେଉଛନ୍ତି କିଏ ମାନେ ବର୍ହି, ବର୍ହି ବା ପ୍ରାଚୀନ ବରହିସା ବୋଲି କୁହାଯାଇଛି, ବା ପ୍ରାଚୀନ ନୃପବର ଏବଂ ପ୍ରାଚୀନ ବରହିଷି ବା ବର୍ହି ବରାବର ପରିଚିତ ହୋଇଛନ୍ତି। ଏଇ ବର୍ହିଙ୍କର ବା ପ୍ରାଚୀନ ବରହିଷଙ୍କର ପତ୍ନୀ ହେଉଛନ୍ତି ଶତଦ୍ରୁତି ଏବଂ ଶତଦ୍ରୁତି ହେଉଛନ୍ତି ବିଶେଷ ତ୍ରୈଲୋକ୍ୟ ମୋହିନୀ। ଏଇ ଶତଦ୍ରୁତି ହେଉଛନ୍ତି ସମୁଦ୍ରଙ୍କର କନ୍ୟା, ବହୁ ସୁନ୍ଦରୀ। ତାଙ୍କରି ପୁଅ ହେଉଛନ୍ତି, ତାଙ୍କରି ସେଇ ଯୋଉ ହେଉଛନ୍ତି ଯାହାଙ୍କୁ କୁହାଯାଇଛନ୍ତି ସେ ବି ପ୍ରଜାପତି ବହିର୍ଷଦ, ତାଙ୍କରି ପୁଅ ହେଉଛନ୍ତି ପ୍ରାଚୀନ ବରହିସା ବା ବର୍ହି। ଏ ବର୍ହିଙ୍କର ପୁଅ ହେଉଛନ୍ତି 10 ପ୍ରଚେତସ। ପ୍ରଚେତସ କହିଲେ ପ୍ର ଉପସର୍ଗ ଚେତ, ଅର୍ଥାତ ଚେତନା ଶକ୍ତି। ଆପଣମାନେ ଏହା ଭିତରେ ଦେଇକି ଆଉ ଗୋଟିଏ କଥା ଶ୍ରବଣ କରିସାରିଛନ୍ତି, ପୁରଞ୍ଜନଙ୍କ ପ୍ରସଙ୍ଗ ଶୁଣି ସାରିଛନ୍ତି। ପୁରଞ୍ଜନଙ୍କ ପ୍ରସଙ୍ଗ ଏହା ପୂର୍ବରୁ 29 ଅଧ୍ୟାୟରେ ପୁରା ବ୍ୟାପକ ଅତ୍ୟନ୍ତ ବହୁଳ ପ୍ରସଙ୍ଗ ଗୁଡ଼ିକ ଅଛନ୍ତି, ଆପଣମାନେ ଶୁଣି ସାରିଛନ୍ତି ସେ ସମ୍ପର୍କରେ। ପୁରଞ୍ଜନ କହିଲେ 29 ଅଧ୍ୟାୟରେ ଗୋଟିଏ ଶବ୍ଦରେ କହିଲେ ହବ ଏହା ଯେ ଆମେ ସଂସାରିକ ଜୀବଟିଏ। ସିଏ ପୁରଞ୍ଜନ ରାଜା, କିନ୍ତୁ ପୁରଞ୍ଜନ ହଉଛନ୍ତି କିଏ ନା ଗୋଟିଏ ଦେହ ଧରିଥିବା ସଂସାର ଭିତରେ ଥିବା ଜଣେ ସଂସାରୀ ମଣିଷ, ଯାହାର ଏକ ଭୁଲ ଠିକର ମଣିଷ, ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ମଣିଷ। ସେ ଇନ୍ଦ୍ରିୟ ମାନଙ୍କ ସମ୍ପର୍କରେ ତାଙ୍କର ଯୋଉ ତତ୍ତ୍ୱ ଧ୍ୟାନ କଥା ଦିଆଯାଇଛି, ଅର୍ଥାତ୍ ବିଶେଷ ଭାବରେ ଆମେ ସାଧାରଣ ଭାବରେ ଆମେ ଯେମିତି 10ଟି ଇନ୍ଦ୍ରିୟ ବା 11 ଇନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିକୁ ନେଇକରି ଆମେ ପରିଚାଳିତ ହଉଛୁ। ବେଳେ ବେଳେ ଭଲ ରାସ୍ତାକୁ ଯାଉଛୁ, ବେଳେ ବେଳେ ଭୁଲ ରାସ୍ତାକୁ ଯାଉଛୁ। ଏଇଭଳି ଭୁଲ ଠିକର ମଣିଷର ନାମ ହଉଛି ପୁରଞ୍ଜନ। ଏଇ ପୁରଞ୍ଜନ କଥା କାହିଁକି ଆସିଛି ନା ଯେତେବେଳେ ବର୍ହି ବିଶେଷ ଭାବରେ ଭୁଲ ଠିକକୁ ଯାଇଛନ୍ତି। ଦେଖନ୍ତୁ ଆଜ୍ଞା, କୋଉ ପ୍ରାଚୀନ କାଳରେ ଭାଗବତ ମହାପୁରାଣରେ ବର୍ଣ୍ଣିତ ହଉଛନ୍ତି ବୈରୀଙ୍କ କଥା ବା ବର୍ଷୀଙ୍କ କଥା। ଏ ବର୍ହି କିଭଳି ଭାବରେ ଟିକେ ଯେତେବେଳେ ତାଙ୍କର ସ୍ଖଳନ ଘଟୁଛି, ଏଇ ସ୍ଖଳନ ଘଟିବା ପାଇଁ ତାଙ୍କର ଗୁରୁ ଭାବରେ ଆସୁଛନ୍ତି ନାରଦ ମହର୍ଷି। ଆଉ ନାରଦ ମହର୍ଷି ତାଙ୍କୁ ବ୍ୟାଖ୍ୟା କରୁଛନ୍ତି ପୁରଞ୍ଜନଙ୍କ କଥା। ଏ ପୁରଞ୍ଜନ କଥା ଶୁଣିଲା ପରେ ଆପଣ ଶୁଣି ସାରିଛନ୍ତି ସେ କାହାଣୀ, କିନ୍ତୁ ତତ୍ତ୍ୱ କଥାଟି ହେଉଛି ପୁରଞ୍ଜନ ହଉଛନ୍ତି କିଏ ନା ଆମେ ନିଜେ ଶରୀରଧାରୀ ଗୃହସ୍ଥ ମଣିଷ, ଯାହା ଭିତରେ ଲୋଭ ଅଛି, କାମ ଅଛି, କ୍ରୋଧ ଅଛି, ଲୋଭ ଅଛି, ମୋହ ଅଛି, ମଦ ଅଛି, ଈର୍ଷା ଅଛି ବା ମାତ୍ସର୍ଯ୍ୟ ଅଛି। ଏଭଳି ଷଡ଼ରିପୁ ଯୁକ୍ତ ବ୍ୟକ୍ତିଟିଏ ହଉଛନ୍ତି ପୁରଞ୍ଜନ। ପୁରଞ୍ଜନ ନାଁ ନ ରଖିକି ଯଦି ଗୋଟେ ଦେହୀ ମଣିଷ ବୋଲି କୁହାଯିବ ତାହେଲେ ହବ। ପୁରଞ୍ଜନଙ୍କର ଅର୍ଥ ହଉଛି ଏଇଭଳି ଭାବରେ। ଏଇ କାହିଁକି କୁହାହେଇଛି ନା ବିଘଟନ ହଉଥିବା ବା ବିପଥଗାମୀ ହଉ ଏ ସଂସାର ଭିତରେ ଯେତେ ମଣିଷ ଅଛନ୍ତି, ପ୍ରତ୍ୟେକ ମଣିଷ ନିଶ୍ଚିତ ଭାବରେ ଅନେକ ସଂଯତ କାର୍ଯ୍ୟ କରି କରିକି ସଂଯମୀ ହେଇଛନ୍ତି, ଅନେକ କାର୍ଯ୍ୟକୁ ନିଜେ ଆପଣେଇଛନ୍ତି। ମତେ ଏଇଭଳି ଭାବରେ କରିବାକୁ ହବ, ଏଇଭଳି ଭାବରେ ଚିନ୍ତନ କରିବାକୁ ହବ, ସତ୍ସଙ୍ଗକୁ ଯିବାକୁ ହବ, ସେ ଭିତରୁ ଜ୍ଞାନ ଆହରଣ କରିବାକୁ ପଡିବ। ସୁତରାଂ ଭାଗବତ ଯେଭଳି କହିଛନ୍ତି, ଶ୍ରୀମଦ୍ ଭଗବତ ଗୀତା ଯେଭଳି କହିଛନ୍ତି, ଆମକୁ କର୍ମଯୋଗୀ ହବାକୁ ହବ, ଆମକୁ ଜ୍ଞାନ ଯୋଗୀ ହବାକୁ ହବ ଏବଂ ଆମେ ତତ୍ପରେ ଭକ୍ତି ଯୋଗରେ ପ୍ରବେଶ କରିକି ଆମକୁ ମୋକ୍ଷ ଯୋଗ ଆଡ଼କୁ ଯିବାକୁ ହବ। ଏଇ ଯୋଉ ପରାମର୍ଶ ଗୁଡ଼ିକ ଭଗବତ ଗୀତାରେ 700 ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଦେଇଛନ୍ତି କାହାକୁ ନା ଅର୍ଜୁନକୁ, ଅର୍ଥାତ ପ୍ରତିପକ୍ଷରେ। ପରନ୍ତୁ ଆମମାନଙ୍କୁ ଯୋଉ ପରାମର୍ଶ ଦେଇଛନ୍ତି, ଏଇ ପରାମର୍ଶର ଦୁଇଟି ଚରିତ୍ର, ଜଣେ ହବିର୍ଭୁ, ଜଣେ ହଉଛନ୍ତି ବର୍ହି, ଆଉ ଜଣେ ତାଙ୍କୁ ଉତ୍ତର ଦଉଛନ୍ତି ବା ତାଙ୍କୁ ଗୋଟେ ଉଦାହରଣ ଦଉଛନ୍ତି କିଏ ନା ନାରଦ ମହର୍ଷି ଦଉଛନ୍ତି। କାହାଙ୍କ କଥା ନା ପୁରଞ୍ଜନଙ୍କ କଥା। ଏବଂ ସେଇ ବର୍ହିଙ୍କର ପୁତ୍ର ହଉଛନ୍ତି କିଏ? ଦଶ ପୁତ୍ର, ତାଙ୍କ ନାଁ ହଉଛି ପ୍ରଚେତା ବୋଲି କୁହାଯାଇଛି ବା ସୁପ୍ରଚେତସ ବୋଲି କୁହାଯାଇଛି। ତେଣୁକରି ଏଇ ସୁପ୍ରଚେତସଙ୍କ କଥା ଯିଏ ବିଶେଷ ଭାବରେ ଅୟୁତ ସମ୍ବତ୍ସର ପର୍ଯ୍ୟନ୍ତ ସମୁଦ୍ର ଜଳରେ ବୁଡ଼ିକିରି ତପସ୍ୟା କରିଥିଲେ। ଏଇଠି ଗୋଟିଏ ସୂଚନା ମୁଁ ଦେଇ ରଖିବି, ଏଇଠି ଗୋଟେ ସୂଚନା ରଖିବି। ତ୍ରିଂଶ ଅଧ୍ୟାୟ, ଇଏ ଟିକେ ବଡ ଅଧ୍ୟାୟ, ମୁଁ ନିଶ୍ଚୟ କଥା କହିକି ସାରିବି, ଏ ଦୀର୍ଘ ଅଧ୍ୟାୟକୁ ପାଠ କରିକିରି କରିହେବ ନାହିଁ। ତେବେ ମୋଟାମୋଟି ଭାବରେ ଆମେ ଯେତେବେଳେ ୟା ପୂର୍ବରୁ ତ ଆମେ ଧ୍ରୁବଙ୍କ କଥା ଶୁଣି ସାରିଛେ। ଧ୍ରୁବ ଗୋଟିଏ ଗୋଡ଼ରେ ଠିଆ ହେଇଥିଲେ, ତାପରେ ଗୋଟିଏ ଟିପରେ ଠିଆ ହେଲେ। ସେ ଟିପଟି କଣ? ଯେଭଳି ପୁରଞ୍ଜନ ଗୋଟିଏ ଦେହର ସ୍ଖଳନ ଅଛି, ଦେହର ମଧ୍ୟ ସଂଯମତା ଅଛି।
ଅନେକ ସଂଯମୀ ପୁରୁଷ ଅଛନ୍ତି ଏ ବ୍ରହ୍ମାଣ୍ଡକୁ ଆସିକରି ମଣିଷ ସଂଯମୀ ପୁରୁଷ ହେଇକରି ତାର ପରାକାଷ୍ଠା ବା ଯଶ ପ୍ରତିଷ୍ଠା କରିକି ଯାଇଛନ୍ତି। ଠିକ ସେଇଭଳି ଭାବରେ ଆମେ ଯେତେବେଳେ ଆସୁଛେ 30 ଅଧ୍ୟାୟକୁ, ପ୍ରଚେତସଙ୍କ କଥା ଆଡ଼କୁ ଆସୁଛେ, ଇଏ ପୃଥୁ ପରମ୍ପରାରୁ, ପୃଥୁରାଜାଙ୍କ ପରମ୍ପରାରୁ ଆସୁଛନ୍ତି। ସେହି ବଂଶ ପରମ୍ପରାରେ କିଭଳି ଭାବରେ ସାଧନା କରିଛନ୍ତି। ଧ୍ରୁବଙ୍କ କଥା ଶୁଣିଲା ବେଳେ ଗୋଟିଏ କଥା ଶୁଣିଛେ, ମାତ୍ର ଅଳ୍ପ ବୟସରେ ଗୋଟିଏ ଶିଶୁ ବାଳକ ପ୍ରଥମେ ଗୋଟିଏ ବରଫଳ ଖାଇକି ତପସ୍ୟା କରିଥିଲା 2 ମାସ 3 ମାସ, ଗୋଟିଏ କଇଁଥ ଖାଇକି ତପସ୍ୟା କରିଥିଲା 2 ମାସ 3 ମାସ, ଏବଂ ଟିକିଏ ଜଳ ଖାଇକି ତପସ୍ୟା କରୁଥିଲା ଗୋଟିଏ ଗୋଡ଼ରେ, ଏବଂ ତାପରେ ପବନ ଖାଇକିରି ସେ ମାସ ମାସ ଧରିକି ତପସ୍ୟାରେ ରତ ହେଲା। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ନାରାୟଣ, ଏଭଳି ମନ୍ତ୍ରରେ ନିବିଷ୍ଟ ହେଇକିରି ସେ ଧ୍ରୁବପଦ ପ୍ରାପ୍ତି ହେଇଥିଲେ। ଜନ୍ମ ଜନ୍ମାନ୍ତରର ତପସ୍ୟା ପରେ ଗୋଟିଏ ଗୋଡ଼ରେ, ଗୋଟିଏ ଗୋଡ଼ ମାନେ ଏକ ଗୋଡ଼ ଅର୍ଥ ଏକମ ଅଦ୍ୱିତୀୟ ଶରଣ, ପରମେଶ୍ୱରର ଶରଣ। ଗୋଟିଏ ଗୋଡ଼ର ଅର୍ଥ ହଉଛି ମୋର ଏକମାତ୍ର ଆରାଧ୍ୟ ପରମେଶ୍ୱର ଭଗବାନ ବ୍ରହ୍ମ ସ୍ୱୟଂ ବା ଧର୍ମ। ଧର୍ମ ଗୋଡ଼ରେ ଯେମିତି କପିଳା ଗାଈ ସେ ବୋଲି କୁହାହେଇଛି, ଏମିତି ଆପଣଙ୍କର ଗୋଟିଏ ସଙ୍ଗୀତ ଅଛି, ମୁଁ ସିଆଡ଼କୁ ଯିବିନି, ମତେ ହାତରେ ସମୟ ନାହିଁ। ଯେମିତି ଗୋଟିଏ 6ଟି ମୁଖ 3 ଲୋଚନ ଏକ ପାଦେ ଠିଆ ହେଇଛି, ଠିକ ସେଭଳି ଏକ ପାଦ କହିଲେ ଧର୍ମ, ଏକ ପାଦ କହିଲେ ପରମେଶ୍ୱର। ଏକ ପାଦରେ ସମସ୍ତେ ଜୀବ ଠିଆ ହେଇଛନ୍ତି। ଯିଏ ଜାଣିଛି ସେ ଗୋଟିଏ ପାଦ କଥା ବୁଝିଛି, ଯିଏ ଜାଣିନାହିଁ ଅଜ୍ଞ, ସେ ନିଶ୍ଚିତ ଭାବରେ ବିପଥଗାମୀ ହେଇଛି। ଏଇ ବିପଥଗାମୀରୁ ମୁକ୍ତି ହେବା ପାଇଁ ଭାଗବତର ଚତୁର୍ଥ ସ୍କନ୍ଧରେ ବିଶେଷ ଭାବରେ 24 ଅଧ୍ୟାୟରୁ ଏ କଥା ଆରମ୍ଭ ହେଇଯାଇଛି। ଆଉ ଉପଲକ୍ଷରେ ପୁରଞ୍ଜନଙ୍କ ପ୍ରସଙ୍ଗକୁ ଅବତାରଣା କରାଯାଇଛି, ହବିର୍ଭୂଙ୍କୁ ଠିକ ବାଟକୁ ଆଣିବା ପାଇଁ। ଆଉ ତା ବଂଶ ପରମ୍ପରାରେ ଯୋଉ ପୃଥୁଙ୍କ ବଂଶ ପରେ ଆସୁଛନ୍ତି ସୁପ୍ରଚେତସଙ୍କୁ ଭଗବାନ ବିଷ୍ଣୁଙ୍କ ଦର୍ଶନ କିଭଳି ମିଳିବ, ଏଭଳି ଗୋଟିଏ ପ୍ରକ୍ରିୟା ଆରମ୍ଭ ହେଇଛି ଭାଗବତ ଭିତରେ। ଏଠି ବିଶେଷ ଭାବରେ ଆଉ ଗୋଟିଏ କଥା ଉଲ୍ଲେଖ ଅଛି, ତାହା ହଉଛି ରୁଦ୍ର ଗୀତା ବୋଲି ଅଛି। ରୁଦ୍ର ଗୀତା କହିଲେ ଆମେ ଯଦି କହିବା ଯେ ଅନେକ ଜାଗାରେ ମୁଁ ଶୁଣିଛି ବୋଲି ଆପଣମାନଙ୍କୁ କହିଦିଏ, କାରଣ ବହୁତ ବିଦ୍ୱାନ ପଣ୍ଡିତ ମାନେ ଅଛନ୍ତି, ମୋ ଦୋଷ ଧରିବେନି, ମୁଁ ଶୁଣିଛି ବୋଲି କହିଦେଲି। ଅର୍ଥାତ୍ କୁହନ୍ତି ଯେ ତାଣ୍ଡବ ସ୍ତୋତ୍ରକୁ କହନ୍ତି ରୁଦ୍ର ଗୀତା, ଏବଂ ନମ ଶିବାୟକୁ ମଧ୍ୟ ପଞ୍ଚାକ୍ଷର ମନ୍ତ୍ରକୁ ମଧ୍ୟ କହିଦିଅନ୍ତି ରୁଦ୍ର ଗୀତା। ନାଇଁ ଆଜ୍ଞା, ରୁଦ୍ର ଗୀତା ଅର୍ଥାତ୍ ଭଗବାନ ରୁଦ୍ର ବିଷ୍ଣୁଙ୍କୁ ତପସ୍ୟା କରୁଛନ୍ତି, ବିଷ୍ଣୁଙ୍କୁ ସ୍ମରଣ କରୁଛନ୍ତି, ବିଷ୍ଣୁଙ୍କ ସ୍ତୋତ୍ର ଗାନ କରୁଛନ୍ତି। ଆପଣ 24 ଅଧ୍ୟାୟରେ ବିଶେଷ ଭାବରେ ଆପଣଙ୍କର ଏଇ ଚତୁର୍ଥ ସ୍କନ୍ଧର 24 ଅଧ୍ୟାୟରେ ରୁଦ୍ର ଗୀତା ବର୍ଣ୍ଣିତ ହେଇଛନ୍ତି ଏବଂ ତାହା ବେଦ ଭାଷାରେ, ବୈଦିକ ଭାଷାରେ ସେ ସ୍ତୋତ୍ର ମଧ୍ୟ ଅଛି। ସେ ସ୍ତୋତ୍ର ଅଛି ଯାହା ହଉଛି ବିଷ୍ଣୁ ସ୍ତୋତ୍ର ବା ବିଷ୍ଣୁ ସହସ୍ରନାମ। ବିଷ୍ଣୁ ସହସ୍ରନାମ ଜପ କରିକି ରୁଦ୍ର ଗୀତା ରେ ଦ୍ଵାରା ହିଁ ଏଇ ସୁପ୍ରଚେତସ ମାନେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ ପାଇଛନ୍ତି। ଇଏ ହଉଛି ମୋଟାମୋଟି ଭାବେ କଥା। ତେବେ ଆମେ ଆସିବା, ମୋଟାମୋଟି ଭାବରେ କଥା ଅଛି। କଥାଟି ହଉଛି ଯେ ପୃଥୁରାଜାଙ୍କ ବଂଶ ପରମ୍ପରାରେ ସେଇ ଔରସରେ ଜନ୍ମ ହଉଥିବା ବରିହି ରାଜାଙ୍କର ପୁତ୍ର 10 ପ୍ରଚେତସ, 10 ଭାଇ, 10ଟି ପୁଅ, 10 ଭାଇ, ଏକ ଆଉ ସମ, ଅର୍ଥାତ୍ ଏକ ଆଉ ଅଦ୍ୱିତୀୟ। ଏମାନଙ୍କର ଯେମିତି ପଞ୍ଚୁପାଣ୍ଡବ 5 କିନ୍ତୁ ଏକ ପରି, ସେଭଳି 10 ପ୍ରଚେତସ 10 କିନ୍ତୁ ଏକ। ଯେମିତି ଆମ ପାଖରେ 10ଟି ଇନ୍ଦ୍ରିୟ ଅଛି କିନ୍ତୁ ମନ ଦ୍ୱାରା ନିୟନ୍ତ୍ରିତ, ପ୍ରାଣ ଦ୍ୱାରା ନିୟନ୍ତ୍ରିତ, ଠିକ ସେଇଭଳି ଭାବରେ ଏକ ଭାବରେ। ଆଉ ଯଦି ଗୋଟେ ଦିଟା ଏପଟ ସେପଟ ହେଇଗଲେ ତାହେଲେ ଏକ ଲକ୍ଷ୍ୟ ହବ ନାହିଁ। ଠିକ ସେଇଭଳି ଭାବରେ ଏଭଳି ଗୋଟେ ସୁନ୍ଦର ପ୍ରସଙ୍ଗ ତତ୍ତ୍ୱ କଥା ଆମେ 30 ଅଧ୍ୟାୟରେ ପାଇବା। ଯିବା ତା ଭିତରକୁ। ପ୍ରଥମେ କୁହାଯାଇଛି 30 10 ପ୍ରଚେତସ ହରିଙ୍କି କରି ତପେ ତୋଷ, ବର୍ଖି କନ୍ୟାକୁ ବାର୍ଖି କନ୍ୟାକୁ ବିବାହ ହେଲେ ସାନନ୍ଦେ ରାଜ୍ୟ ଭୋଗ କଲେ। ଆପଣ ଧ୍ୟାନୀ ହେବେ, ଆପଣ ଜ୍ଞାନୀ ହେବେ, ଆପଣ ତପସ୍ୱୀ ହେବେ, ତାହେଲେ ଆପଣ କଣ କରିବେ? ସାନନ୍ଦ ରାଜ୍ୟ ପ୍ରାପ୍ତି ହେବେ।
ଯେ ପର୍ଯ୍ୟନ୍ତ ନିଜକୁ ନିଜେ ଚିହ୍ନି ନାହାନ୍ତି, ସମସ୍ତ ଦୋଷକୁ ଅନ୍ୟ ଉପରେ ନ ଲଦି ନିଜକୁ ସଂଯତ କରିନାହାନ୍ତି ବା ନିଜକୁ ଦୋଷ ଦେଇନାହାନ୍ତି, ସବୁ ଦୋଷର ମୂଳ କାରଣ ମୁଁ ଆଉ ମୋତେ ଚିହ୍ନି ନାହାନ୍ତି, ସେ ପର୍ଯ୍ୟନ୍ତ ସୁପ୍ରଚେତସଙ୍କୁ ଚିହ୍ନି ହବ ନାହିଁ। ଏଇଭଳି ସାଧନା ଯେଭଳି ଭାବରେ ସାଧନା କରିଛନ୍ତି ଧ୍ରୁବ, ଯେଭଳି ଭାବରେ ସେଇଭଳି ଭାବରେ ସାଧନା କରିଛନ୍ତି କିଏ ନା ସୁପ୍ରଚେତସ, ପ୍ରଚେତସ ପୁତ୍ର, ଦଶ ପୁତ୍ର, ବରହି ରାଜାଙ୍କ ପୁତ୍ର, ଯିଏ ପୁରଞ୍ଜନଙ୍କ କାହାଣୀ ଶୁଣିକିରି ନିଜ ପ୍ରକୃତିକୁ କୁପ୍ରକୃତିକୁ ବଦଳେଇକିରି ସୁରାସ୍ତାକୁ ଆସିଥିଲେ। ଏଇଥିପାଇଁ କହୁଛନ୍ତି ଏଇ 10 ପ୍ରଚେତସ ହରିଙ୍କି ତୋଷ କଲେ, ବିଷ୍ଣୁକୁ ତୋଷ କଲେ। କିପରି ତୋଷ କଲେ ଆସନ୍ତୁ ଶୁଣିବା। କାରଣ ପ୍ରସଙ୍ଗଟି କୋଉଠି ଅଛନ୍ତି, କାହା ସହିତ କାହାର କଥୋପକଥନ ହଉଛି ନା ବିଦୁରଙ୍କ ସହିତ କଥୋପକଥନ ହଉଛି ମୈତ୍ରେୟ ଋଷିଙ୍କର। ମୈତ୍ରେୟ ଉବାଚରେ ଚାଲିଛନ୍ତି। ମୈତ୍ରେୟ ଋଷି ହଉଛନ୍ତି ଗୁରୁ ଏବଂ ଦିଗ୍ଗଜ ବର୍ଷିୟାନ ଏବଂ ତତ୍ସହିତ ମନ୍ତ୍ରଦ୍ରଷ୍ଟା ଋଷି। ସେ ହଉଛନ୍ତି ମୈତ୍ରେୟ ଋଷି, ଯାହାଙ୍କ ପାଖକୁ ଉଦ୍ଧବ ଯାଇଛନ୍ତି ଏବଂ ଯାହାଙ୍କ ପାଖକୁ ବିଦୁର ଯାଇଛନ୍ତି। ବିଦୁର କେତେବେଳେ ଗଲେ ନା ଯେତେବେଳେ ଆପଣଙ୍କର ଦୁର୍ଯ୍ୟୋଧନ ଭର୍ତ୍ସନା କରିକିରି ତାଙ୍କର ରାଜସଭାରୁ ତାଙ୍କୁ ବିଦା କରିଦେଲେ। ସ୍ୱାଭିମାନୀ ବିଦୁର ଯିଏ ହଉଛନ୍ତି ଯମରାଜା ସ୍ୱୟଂ, ଆଉ ଭର୍ତ୍ସିତ ଅବସ୍ଥାରେ ରହିଲେ ନାହିଁ, ଆସିଛନ୍ତି ଅରଣ୍ୟକୁ ଏବଂ ଆସିଛନ୍ତି ମୈତ୍ର ଋଷିଙ୍କ ଆଶ୍ରମକୁ। ଏଇ ମୈତ୍ର ଋଷିଙ୍କ ଆଶ୍ରମରେ ବିଦୁର ପହଞ୍ଚିଛନ୍ତି। ବିଦୁର ମୈତ୍ରଙ୍କ ସହ ସମ୍ବାଦରେ ଏଇ ସୁପ୍ରଚେତସଙ୍କ ପ୍ରସଙ୍ଗ ଆସୁଛନ୍ତି ଏବଂ ବିଦୁର କଣ କହିଛନ୍ତି? କହିଲେ ତଦନ୍ତେ ପଚାରେ ବିଦୁର, ତଦନ୍ତେ ମାନେ ଏହା ପରେ, ଅର୍ଥାତ୍ ଏହା ପୂର୍ବରୁ ଘଟଣା ଘଟି ସାରିଲାଣି। କାରଣ ଆପଣ 24 ଅଧ୍ୟାୟରେ, 25 ଅଧ୍ୟାୟରେ, 26 ଅଧ୍ୟାୟରେ, 27 ଅଧ୍ୟାୟରେ, 28 ଅଧ୍ୟାୟରେ, 29 ଅଧ୍ୟାୟରେ ଏଇ ପ୍ରଚେତସ ପୁତ୍ର ମାନେ କିଭଳି ଭାବରେ ରୁଦ୍ରଗୀତା ପାଠ କରିକିରି, ରୁଦ୍ରଗୀତାକୁ ରୁଦ୍ରଙ୍କୁ ସ୍ମରଣ କରିକିରି ଭଗବାନ ବିଷ୍ଣୁଙ୍କୁ ପାଇଛନ୍ତି। ଏକଥା 24 ଅଧ୍ୟାୟରେ ପୂର୍ଣ୍ଣାଙ୍ଗ ଭାବରେ ବା ଟିକିନିଖି ଭାବରେ ବର୍ଣ୍ଣନା ହେଇଛନ୍ତି, ଆଉ ତାର ସାର ତତ୍ତ୍ୱ 29 ଅଧ୍ୟାୟରେ ଅଛନ୍ତି। ଏବଂ ବିଦୁର ପଚାରୁଛନ୍ତି, କହିଲେ ତୁମ୍ଭେ ଯେ କହିଥିଲ ପୂର୍ବେ ତପେ ପ୍ରଚେତା ଭାଇ ସର୍ବେ। ଏଇ ପ୍ରଚେତା ଯୋଉ ଭାଇ 10 ଭାଇ, ପୂର୍ବରୁ ତାଙ୍କ ପ୍ରସଙ୍ଗ ଅବତାରଣା ହେଇଛି। ମୁଁ ଆଉ ସିଆଡ଼କୁ ଯିବିନି, କେବଳ ସୂଚନାରେ ଆପଣମାନଙ୍କୁ କହିଲି। ସୁପ୍ରଚେତସ ମାନେ ରୁଦ୍ର ଗୀତା ପାଠ କରିକିରି ତପସ୍ୟା କରିଛନ୍ତି। କିଭଳି ତପସ୍ୟା କରିଛନ୍ତି ତାହା ମଧ୍ୟ ବର୍ଣ୍ଣିତ ଅଛି। ସେମାନେ ରୁଦ୍ର ଗୀତା ସ୍ତବେ ହରି ଭଜିଲେ ଏକ ଭାବେ। ରୁଦ୍ରଙ୍କର ଦ୍ୱାରା ସ୍ତବନ ହେଇଥିବା ରୁଦ୍ର ଗୀତାକୁ ସ୍ମରଣ କରି, ଯେମିତି ଆପଣଙ୍କର ଜାଣିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ଖୋଜିବାକୁ ଆସିଥିବା ଦଇତାପତି ମାନେ ମନ୍ତ୍ର ଅର୍ଥାତ ତାଙ୍କର ସ୍ୱପ୍ନବତୀ ମନ୍ତ୍ରକୁ ଜପ କରିକିରି ମା ମଙ୍ଗଳା, କାକଟପୁର ମଙ୍ଗଳା ତାଙ୍କୁ ସ୍ୱପ୍ନରେ କହିଦିଅନ୍ତି ଯେ ଏଇଠି ଏଇ ଦାରୁ ଅଛି ମହାପ୍ରଭୁ ଜଗନ୍ନାଥଙ୍କର। ମା ମଙ୍ଗଳା କହନ୍ତି ସ୍ୱପ୍ନାବତୀ ମନ୍ତ୍ର ପାଠ କରିକିରି ଯେଭଳି ଭାବରେ ଦଇତାପତି ମାନେ ମହାପ୍ରଭୁ ଜଗନ୍ନାଥଙ୍କର ଦାରୁ ସନ୍ଧାନ କରନ୍ତି, ଠିକ ସେଇଭଳି ଭାବରେ କଣ ହେଇଛି ନା ଏଇ ପ୍ରଚେତସ ପୁତ୍ର ମାନେ, 10 ପୁତ୍ର ମାନେ ରୁଦ୍ର ଗୀତାକୁ, ଏକଥା 24 ଅଧ୍ୟାୟରେ ବର୍ଣ୍ଣନା ହେଇଛି, ମୁଁ ସିଆଡ଼କୁ ଯିବିନି। ସୁତରାଂ ସେମାନେ ରୁଦ୍ର ଗୀତା ସ୍ତବ କରିକିରି, ଆଜ୍ଞା ଯେତେବେଳେ ଆମେ ଦୁଃଖରେ ପଡୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁ, ଯେତେବେଳେ ଆମେ ନମୋ ନାରାୟଣ ନମୋ ନାରାୟଣ କହୁ, ନମୋ ଭଗବତେ ବାସୁଦେବାୟ କହୁ, ଯେତେବେଳେ ଆକୁଳ ବିକୁଳ ହୋଇଯାଉ କିଛି ନା କିଛି ପଦରେ ଆମେ କହୁ ପ୍ରଭୁ ମତେ ତୁ ରକ୍ଷା କରେ। ହୁଏତ ଆମକୁ ଗୀତ ଆସୁଥିଲେ ଗୀତ ଗାଉ, ହୁଏତ ଶ୍ଲୋକ ଆସୁଥିଲେ ଶ୍ଲୋକ ପାଠ କରୁ, କିମ୍ବା ଆତୁରରେ କିଛି ନ ଆସୁଥିଲେ ଆମେ ପାଟିରେ କହିଦଉ ପ୍ରଭୁ ମତେ ରଖେ, ପ୍ରଭୁ ମତେ ରଖେ, ବାସି ଯାଉଛି ଏଇ ଭବ ଅର୍ଣ୍ଣବରେ ତୁ ମତେ ରଖେ, ମତେ ରଖେ। ଠିକ ସେଇଭଳି ଭାବରେ ଯୋଉ ବଂଶ ପରମ୍ପରାରେ ବରହି ରାଜା ଏଭଳି ବିପଥଗାମୀ ହେଇଯାଇଛି, ତାରି ଅଂଶରେ ଆସୁଛନ୍ତି କିଏ ନା ସୁପ୍ରଚେତସ ମାନେ ଆସୁଛନ୍ତି। ସେମାନେ ରୁଦ୍ର ଗୀତାକୁ ପାଠ କରିଛନ୍ତି ଏବଂ ରୁଦ୍ର ଗୀତାକୁ ସ୍ତବନ କରିଛନ୍ତି। ଆପଣମାନେ ତ ଭଗବତ ଗୀତାକୁ 18 ଅଧ୍ୟାୟକୁ 2 3 4 2 3 ଥର ସାରିଛନ୍ତି। ଭଗବତ ଗୀତା ଯେଭଳି ଭାବରେ ଠିକ ସେଇଭଳି ଭାବରେ ସ୍ତବନ କଲେ ରୁଦ୍ର ଗୀତାକୁ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି ଏକ ଭାବେ।
କହ ହେ ଦେବଗୁରୁ ଶିଷ୍ୟ, ତାହାଙ୍କ ସିଦ୍ଧି ହେଲା କିସ। ଶବ୍ଦଟି ହଉଛି କିଭଳି ସିଦ୍ଧି ଲାଭ କଲେ ସେମାନେ। ହେ ଦେବଗୁରୁ ଶିଷ୍ୟ, କିଏ ନା ମୈତ୍ରେୟ ଋଷି, ଆମ କୁହନ୍ତୁ ପ୍ରଚେତସ ପୁତ୍ରମାନେ କିଭଳି ଭାବରେ ସିଦ୍ଧି ଲାଭ ହେଲେ। ଏଇ ହଉଛି ଆମ ପାଇଁ ଶିକ୍ଷା। ସାହିତ୍ୟିକ କବିବନ୍ଧୁ ପରିବାରରେ ଯୋଉମାନେ ଏଇ ଆଭାସିକ କାର୍ଯ୍ୟକ୍ରମରେ ଭାଗବତ ଶ୍ରବଣ କରୁଛନ୍ତି, ଭାଗବତ କହୁଛନ୍ତି, ଭାଗବତ ଅର୍ଥାତ୍ ସ୍ୱୟଂ ବାଙ୍ମୟ, ବିଷ୍ଣୁଙ୍କର ବାଙ୍ମୟ କହୁଛନ୍ତି, ହେ ପରାହତ ଜୀବ, ହେ ବଦ୍ଧ ଜୀବ, ସିଦ୍ଧି ଅର୍ଜନ କରିବାକୁ ଅଛି। ବିନା ସିଦ୍ଧିରେ ମୋ ଶବ୍ଦ, ମୋ ନାମ ପାଟିରେ ଆସିବନି, ଜିଭ ଲେଉଟିବନି। ସେଇଥିପାଇଁ ସେ କହିଲେ କିଭଳି ଭାବରେ ହେ ଦେବଗୁରୁ ଶିଷ୍ୟ, କିଭଳି ଭାବରେ ସିଦ୍ଧି ସେମାନେ ଅର୍ଜନ କଲେ। ସେ ସର୍ବେ ବଡ ଭାଗ୍ୟବନ୍ତ, ଦେଖିଲେ ଉମା ଦେବୀ କାନ୍ତ। ଉମା ଦେବୀ କାନ୍ତ କହିଲେ ରୁଦ୍ର ଭଗବାନ, ଶଙ୍କର ଭଗବାନ। ଶଙ୍କର ଭଗବାନ ଦେଖିଲେ ସୁପ୍ରଚେତସ ପୁତ୍ର। ସୁପ୍ରଚେତସ ପୁତ୍ର ମାନେ ଯେମିତି କୁହାଯାଇଛି ରୁଦ୍ର ଗୀତାରେ, ଆପଣମାନେ ଶୁଣି ସାରିଛନ୍ତି ପୂର୍ବରୁ, ମୁଁ ରୁଦ୍ର ଗୀତାକୁ ଯିବିନି। 24 ଅଧ୍ୟାୟରେ ସୁନ୍ଦର ଭାବରେ କୁହାଯାଇଛି ରୁଦ୍ର ଉବାଚରେ ରୁଦ୍ର ଗୀତ। ନିରତିଶୟ ସେ ପରମ ଆନନ୍ଦ ସୂକ୍ଷ୍ମ ନିରଞ୍ଜନ। ନିରତିଶୟ, ନିରତିଶୟ, ନିରତିଶୟ କହିଲେ ଅନତିକ୍ରମଣୀୟ, ଅନତିକ୍ରମଣୀୟ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି କରି, ଗାନ କରି କରି ତାଙ୍କ ସ୍ତୁତି, ଏଇ ସୁପ୍ରଚେତସ ମାନେ ଭଗବାନ ରୁଦ୍ରଙ୍କୁ ସନ୍ତୁଷ୍ଟ କରିଦେଇଥିଲେ, ଭଗବାନ ବିଷ୍ଣୁଙ୍କୁ ପ୍ରାପ୍ତି ହେଇଥିଲେ। ଏବଂ ହରିଙ୍କି ପାଇଲେ କେମନ୍ତ ଇହ ଲୀଳାରେ କିବା ଅନ୍ତେ, ଇହ ଲୀଳା ଇହ କାଳରେ କିବା ଅନ୍ତେ, ଅର୍ଥାତ୍ ଯେତେବେଳେ ସାଂସାରିକ ଜୀବନ ତାଙ୍କର ଚାଲିଛି କିମ୍ବା ମୃତ୍ୟୁ ସମୟକୁ ସେମାନେ କିଭଳି ଭାବରେ ପାଇଲେ, ଏ କଥା କହ ମୁନିବର, ଶୁଣି ସଂଶୟ ଯାଉ ମୋର। ଇଏ ହଉଛି ବିଦୁରଙ୍କ ପ୍ରଶ୍ନ। କାରଣ ସମସ୍ତ ଶାସ୍ତ୍ର ବକ୍ତା ଶ୍ରୋତା ମଧ୍ୟରେ, ବକ୍ତା ଶ୍ରୋତା ମଧ୍ୟରେ ଭଗବାନ ଶଙ୍କର ଭଗବାନ କହୁଛନ୍ତି, ମା ପାର୍ବତୀ ଶୁଣୁଛନ୍ତି, ମା ପାର୍ବତୀ ପ୍ରଶ୍ନ କରୁଛନ୍ତି, ଭଗବାନ ଶଙ୍କର ସମସ୍ତ ସଂଶୟକୁ ବିମୋଚନ କରୁଛନ୍ତି। ଠିକ ସେଇଭଳି ଭାବରେ ଭାଗବତରେ ସେଇଭଳି ଭାବରେ ପ୍ରଶ୍ନ ଷଡ଼ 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 ପ୍ରଶ୍ନ ଅଛି। ଠିକ ସେଇଭଳି ଭାବରେ ଏଇ ପର୍ଯ୍ୟାୟରେ ବିଦୁର ଆଉ ମୈତ୍ରେୟ ସମ୍ବାଦରେ ମୈତ୍ରେୟ ଉତ୍ତର କରୁଛନ୍ତି କାହାର ନା ବିଦୁରଙ୍କ ପ୍ରଶ୍ନରେ। କହିଲେ ଶୁଣ ବିଦୁର ସୁଚେତନ, ସୁ କହିଲେ ଉତ୍ତମ, ଚେତନ, ଚେତନ କିଏ ଆଜ୍ଞା? ଆମ ଭିତରେ ନିଜେ ଆମେ ହଉଛୁ ପ୍ରଚେତସ। ଆମେ ସାହିତ୍ୟିକ କବିବନ୍ଧୁ ପରିବାରରେ ଆଜି ଯୋଉମାନେ ଶ୍ରବଣ କରୁଛନ୍ତି, ଶୁଣୁଛନ୍ତି, ଭାଗବତ ପାଠ କରୁଛନ୍ତି ବା ଯେତେ ଏଇ ଜଗତ ଭିତରେ ଯେତେ ପାଠ କରୁଛନ୍ତି, ସମସ୍ତେ ଚେତନ ଭିତରେ ଚେତନା ପୁରୁଷ ହଉଛନ୍ତି ଭଗବାନ ସ୍ୱୟଂ ପରମ ବ୍ରହ୍ମ। ସିଏ ଭିତରେ ଅଛନ୍ତି। ଯଦି ଚିନ୍ତିଲେ ତାହେଲେ ଚିନ୍ତାମଣି ଉଦ୍ରେକ ହେବେ, ନ ଚିନ୍ତିଲେ ଚିନ୍ତାମଣି ଉଦ୍ରେକ ହେବେ ନାହିଁ। ଆପଣ ଶିଉଳି ଲାଗିଯିବ ଆପଣଙ୍କର ପ୍ରାଣ ଆଉ ମନ ଭିତରେ। ଆପଣ କେବଳ ଆହାର ନିଦ୍ରା ଭୟ ମୈଥୁନ ଭିତରେ ରହିଯିବେ, ଭଗବାନ ଚେତନା ଶକ୍ତି ହେବେନି। ଆପଣ ପ୍ରଶ୍ନ କରିବେ ଯେ ମୋ ଭିତରେ ଥାଇକି ଆପଣ ଚେତନଶୀଳ କାହିଁକି ହଉନାହାନ୍ତି? ନା ତୁ ମତେ ସ୍ମରଣ କରୁନାହୁଁ, ତୁ ମତେ ମେଇଲି ଚାଦର ଘୋଡ଼କେ କେଇସେ ଦ୍ୱାରେ ତୁମ୍ହାରେ ଆଉଁ। ଏବଂ ଗୁରୁ ଘାଟ ଚଲୋ ମନ ଭାଇ, ଗୁରୁ ଘାଟ, ଗୁରୁ ଘାଟକୁ ଗଲେ ସିନା, ଗୁରୁ ଘାଟରେ, ଘାଟ କହିଲେ ପୋଖରୀ ଘାଟ ବା ନଦୀ ଘାଟ, ଗୁରୁ ଘାଟକୁ ସେମିତି ଗୁରୁ ଘାଟକୁ ଗଲେ ସେବା ସାବୁନ ଦେଲେ, ସେବା ସାବୁନରେ ସିନା ଦେହକୁ ମଞ୍ଜନ କଲେ, ଧୋଇଲେ ସିନା ଆପଣ ସଫା ହେବେ, ସଫା ହେଲେ ସିନା ଭଗବତ ଶରଣରେ ଯିବେ। ଏଇଟା କବୀରଙ୍କ ଭାଷା। ସୁତରାଂ ମୋର କଥା କହିବାର କଥା ହଉଛି, ବିଦୁର କହୁଛନ୍ତି ଯେ ସୁଚେତନ, ଆମେ ସୁଚେତନ ହବୁ। ଅର୍ଥାତ୍ ଯେମିତି କହୁଥିଲେ ପୁରଞ୍ଜନ, ଯେମିତି କହୁଥିଲେ ପୁରଞ୍ଜନ, ପୁର କହିଲେ ଦେହ, ଦେହ ଅଞ୍ଜନ କହିଲେ ଇନ୍ଦ୍ରିୟ, ଅର୍ଥାତ୍ ପୁରଞ୍ଜନ କହିଲେ ଦେହ ଇନ୍ଦ୍ରିୟଧାରୀ ହେଇଥିବା ମଣିଷ। ଏଇଭଳି ଗୋଟେ ଉଦାହରଣ ଦେଇକି ବରହି ରାଜାଙ୍କୁ ବିପଥଗାମୀରୁ ସୁପଥଗାମୀ ଗଣା ହେଇଥିଲା। ଠିକ ସେଇଭଳି ଭାବରେ ଇଏ ଯୋଉ ସୁପ୍ରଚେତସ କଥା କହୁଛନ୍ତି, ଶୁଣ ବିଦୁର ସୁଚେତନ ତଦନ୍ତେ ଯେବଣ ବିଧାନ ସେ ପିତା ବାକ୍ୟ ହୋଇତୋଷ। ଯେତେବେଳେ ଠିକ ରାସ୍ତାକୁ ଆସିଲେ ବରହି ରାଜା, ସେତେବେଳେ ପୁତ୍ରମାନଙ୍କୁ ସେ ଶୁଭ କାମନା ସତ୍ସଙ୍ଗର କହିଲେ, ସତ୍ସଙ୍ଗ କର ବାପା, ସତ୍ସଙ୍ଗର, ସତ୍ସଙ୍ଗ ବ୍ୟତୀତ ଭଗବାନ ରୁଦ୍ରଙ୍କ ବ୍ୟତୀତ ତୁମେ ଭଗବାନ ବିଷ୍ଣୁଙ୍କ ବ୍ୟତୀତ କିଛି ନାହିଁ। ତେବେ ଭଗବାନ ରୁଦ୍ରଙ୍କୁ, ଶଙ୍କର ଭଗବାନଙ୍କୁ ସ୍ତୁତି କଲେ ସେ ନିଶ୍ଚିତ ଭାବରେ ବତେଇ ଦେବେ ବାଟ ବିଷ୍ଣୁଙ୍କୁ କିଭଳି ପାଇ ହବ। ଏଇ କହିଲେ ତପ ସାଧନେ ଭାଇ ଦଶ, ଦଶ ଭାଇ ଯାକ କଣ କଲେ? ତପସ୍ୟା କଲେ, ତପସ୍ୟା କଲେ, ତପସ୍ୟା କଲେ। ଏଇ ତପସ୍ୟାର ବିବିଧ ବର୍ଗ ଆପଣ 24 ଅଧ୍ୟାୟରେ ଶୁଣି ସାରିଛନ୍ତି କିଭଳି ତପସ୍ୟା କରାଯାଏ।
ଜଳରେ ପଶିକିରି ଇତ୍ୟାଦି ଇତ୍ୟାଦି। ଏଇଠି ମଧ୍ୟ ସୂଚନା ଦିଆହେଇଛି। କହିଲେ ବାଟେଣ ଭେଟିଲେ ଈଶାନ, ସେ ତାଙ୍କୁ ଦେଲେ ଦିବ୍ୟ ଜ୍ଞାନ। ବାଟେଣ ମାନେ ତପସ୍ୟା କରୁ କରୁ ଭଗବାନ ରୁଦ୍ର ଭଗବାନଙ୍କର ବା ଶଙ୍କର ଭଗବାନଙ୍କର ଆସନ ପ୍ରକମ୍ପିତ ହେଲା, ଆସିବାକୁ ତର ସହିଲାନି। ସୁପ୍ରଚେତ ସେ ଏତେ କଠୋର ତପସ୍ୟା କଲେ, ଯୋଉ କଠୋର ତପସ୍ୟା ରାବଣ ଯେମିତି କରିଥିଲା କଠୋର ତପସ୍ୟା, କହିଲା ପ୍ରସିଦ୍ଧ ପ୍ରସିଦ୍ଧ ପ୍ରସିଦ୍ଧ, ବେକକୁ କାଟିକି ଫିଙ୍ଗିଲା ଯଜ୍ଞକୁ, ବେକକୁ କାଟିକି ଯଜ୍ଞକୁ ଫିଙ୍ଗିଲା। କହିଲା ହେ ବ୍ରହ୍ମଦେବ ପ୍ରସିଦ୍ଧ ପ୍ରସିଦ୍ଧ ପ୍ରସିଦ୍ଧ, ତା ମୁଣ୍ଡକୁ କାଟିକି ଫିଙ୍ଗିଲା। କହିଲା ମୋର ସିଦ୍ଧି ପାଇବାକୁ ଅଛି, ମୋ ମୁଣ୍ଡଟା କଣ ହବ? ମୋର ମୁଣ୍ଡର ପ୍ରୟୋଜନ ନାହିଁ, ମତେ ତପସ୍ୟାରେ ସିଦ୍ଧି ଅର୍ଜନ କରିବାକୁ ଅଛି, ନେ ମୋ ମୁଣ୍ଡକୁ। ବ୍ରହ୍ମା ଫେରେଇ ଦେଲେ ପୁଣି ମୁଣ୍ଡକୁ, ପୁଣି କାଟିଲା ମୁଣ୍ଡକୁ, ପୁଣି ଦେଲା। ଅର୍ଥାତ୍ କହିଲା ମୋର ସିଦ୍ଧି ପାଇବାକୁ ଅଛି। ଠିକ ସେଇଭଳି ଭାବରେ ଅନେକ ତପସ୍ୟା କଲେ ପ୍ରଚେତସ ମାନେ 10 ଭାଇ ଯାକ। ଫଳରେ ଈଶାନ ଈଶ୍ୱର ଭଗବାନ ଶଙ୍କର ଭଗବାନ ଆଉ ରହିପାରିଲେନି, ଆସିଲେ ଏବଂ ଦିବ୍ୟ ଜ୍ଞାନ ପ୍ରଦାନ କଲେ। ଆଜ୍ଞା, ଯଦି ଜଣେ ବ୍ୟକ୍ତିର ଦିବ୍ୟ ଜ୍ଞାନ ହେଇଗଲା, ଭଗବତ ଶରଣାଗତି ହେଇଗଲା, ଯେମିତି ବିଶେଷ ଭାବରେ ସଂଯୁକ୍ତା ମା ତାଙ୍କର ଶବ୍ଦ କହୁଥିଲେ, ଯେଭଳି ଭାବରେ ବିଶେଷ କରି ଦିଗ୍ଗଜ ବିଦ୍ୱାନ ପଣ୍ଡିତମାନେ ଯୋଉ ଶବ୍ଦ କହୁଥିଲେ, ଆକୁ ଶୁଣିଦେଲେ କାନରେ ପଡ଼ିଗଲେ ଚେତନା ଆପେ ଆପେ ଉଦ୍ରେକ ହବ। ସତ୍ସଙ୍ଗକୁ ନ ଆସିଲେ ଆପଣଙ୍କ ଚେତନା ଉଦ୍ରେକ ହବନି, କାରଣ ଅନୁଭବକୁ ସତ୍ୟ କହି କହେ ଅଭିରାମ ଭାଇ। ସେମାନେ ତାଙ୍କ ଅନୁଭବକୁ ବହନ କରିକିରି କଥା କହୁଛନ୍ତି ଦୀର୍ଘ ଜୀବନର, କାରଣ ସେମାନେ ଜୀବନ ଜିଇଛନ୍ତି ବ୍ରହ୍ମଚର୍ଯ୍ୟରେ, ଜୀବନ ଜିଇଛନ୍ତି ଗାର୍ହସ୍ଥ୍ୟ ଧର୍ମରେ, ଜୀବନ ଜିଇଛନ୍ତି ବାନପ୍ରସ୍ଥିରେ ଏବଂ ଜୀବନ ଜିଉଛନ୍ତି ସନ୍ନ୍ୟାସ ବ୍ରତରେ। ସେମାନେ ଯାହାକୁ ଦେଖିଛନ୍ତି, ଯାହାକୁ ଜାଣିଛନ୍ତି, ଅଙ୍ଗେ ନିଭେଇଛନ୍ତି, ସେ କଥାକୁ ଆମ ପାଖରେ ପ୍ରକାଶ କରୁଛନ୍ତି। ସାଧାରଣ କଥା, ଯୋଉଠି ଯୋଉ ଶବ୍ଦକୁ ପ୍ରୟୋଗ କଲେ ଶବ୍ଦ ବ୍ରହ୍ମ, ସେ ଶବ୍ଦକୁ ଆପଣେଇ ଦେବାକୁ ଅଛି। ଏଇଥିପାଇଁ କହିଲେ ବାଟେଣ ଭେଟିଲେ ଈଶାନ, ସେ ତାଙ୍କୁ ଦେଲେ ଦିବ୍ୟ ଜ୍ଞାନ। ଭଗବାନ ସ୍ୱୟଂ ଆସି ଦିବ୍ୟ ଜ୍ଞାନ ଦେଲେ। ଅର୍ଥାତ୍ ସଂଯୁକ୍ତା ମାଙ୍କ ପାଟିରୁ ଯୋଉ କଥା ବାହାରିଲା ଏବଂ ବିଶେଷ ଭାବରେ ଆମ ଗହଣରେ ଥିବା ଗୋପାଳ କୃଷ୍ଣ ଜୀଙ୍କ ପାଖରୁ ଯୋଉ କଥା ବାହାରୁଛି, ବା ପଣ୍ଡିତ ଶ୍ୟାମସୁନ୍ଦର ଦାସ ଜୀଙ୍କର ପାଟିରୁ ଯୋଉ କଥା ବାହାରୁଛି, ବା ପଣ୍ଡିତ ଶକ୍ତିପଦ ମିଶ୍ରଙ୍କ ପାଖରୁ ଯୋଉ କଥା ବାହାରୁଛି, ବା ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀଙ୍କ ପାଖରୁ ଯୋଉ କଥା ବାହାରୁଛି, ଇଏ କଣ ସାଧାରଣ କଥା? ଇଏ କାହା କଥା? ସେହି ଚେତନ ପୁରୁଷର କଥା। ଏବଂ ସେ ଚେତନ ପୁରୁଷକୁ ଅନ୍ତର ଭିତରେ ଚେତନାୟିତ କରି ଏଇଭଳି ବକ୍ତବ୍ୟ ରଖୁଛନ୍ତି। ଆପଣ କହିବେ କଣ ସେଥିରୁ ମିଳୁଛି ଯେ ଆମେ ଭଗବାନ ତାପରେ ତୃପ୍ତ ହେଇଯାଆନ୍ତି। ଏଣୁ କହିଲେ ଯେଣୁ କଠୋର ତପ କଲ, ଏଣୁ ହୋଇବ ତୁମ୍ଭ ଭଲ, ତୁମ୍ଭର ମଙ୍ଗଳ ହବ, ମୁଁ ଆଶୀର୍ବାଦ କରୁଛି। ହେ ପୁତ୍ରେ ବର ମାଗ, ମାଗ ବର, ବର ଯାଚି ଦେବା ପାଇଁ ଆସିଛନ୍ତି ଭଗବାନ ବିଷ୍ଣୁ ସ୍ୱୟଂ ବୈକୁଣ୍ଠପୁରରୁ ଆସୁଛନ୍ତି, ନିରାକାରପୁରରୁ ଆସିଛନ୍ତି। ତେଣୁ ଆମ୍ଭରେ କଲ ସେବା ଏକତ୍ୱ ଭାବେ ଦଶ ଭାଇ, ଏକତ୍ୱ ଭାବେ ଦଶ ଭାଇ, କାହାର ଭେଦଭାବ ନାହିଁ। ଆଜ୍ଞା, 10 ଭାଇ ମନ ଗୋଟାଏ। ଆପଣଙ୍କର ଆମର ଏଇ କଳିଯୁଗରେ ଆମେ କମ୍ପେୟାର କରିଦେବା, ଆମେ ତୁଳନା କରିଦେବା, ଆଜି ସମୟରେ ମତେ କାହିଁକି ଭଗବାନ ମିଳୁନାହାନ୍ତି, ଭଗବାନ କାହିଁକି ମୋ କଥା ପ୍ରତି ପ୍ରସନ୍ନ ନୁହନ୍ତି? କାରଣ ମୋର କର୍ମ ଠିକ ନାହିଁ, କାରଣ ମୋର ସେଇଭଳି ବିଚାର ଠିକ ନାହିଁ। ସୁତରାଂ ଭଗବାନ କହୁଛନ୍ତି ହେ ଦଶ ଭାଇ ପ୍ରଚେତସ ପୁତ୍ର, ବରିହିର ପୁତ୍ର ମାନେ, ବା ପୃଥୁରାଜାର ବଂଶରେ ଆସିଥିବା, ବୀର୍ଯ୍ୟରେ ଜନ୍ମ ହେଇଥିବା ଏଇ ଯୋଉ ବଂଶ, ଏ ବଂଶରେ ଆସିଥିବା ମୁଁ ତମ ଉପରେ ପ୍ରସନ୍ନ ହେଇଯାଇଛି, ମତେ ବର ମାଗ। ତାହାର ତୁମ ଯେହେତୁ ତୁମ ଭିତରେ ଭେଦଭାବ ନାହିଁ, ଭାଇ ଭାଇ ଭିତରେ ଏକାନ୍ନବର୍ତ୍ତୀ ପରିବାର ହେଇକି ଅଛ। ଆଜ୍ଞା, ମା ପେଟରୁ ଛୁଆ ଜନ୍ମ ହେଇଥିବା ଛୁଆ ଆଜି ଯେତେବେଳେ ବାହା ହେଇକି ବୋହୂଟିଏ ନେଇ ଆସନ୍ତି ଘରକୁ, ସେତିକି ବେଳେ ମା ପଳେଇଯାଏ ଅନ୍ତରାବଣକୁ, ବାପା ପଳେଇଯାଏ ବାନପ୍ରସ୍ଥିକୁ, ଏବଂ ଭାଇ ପଳେଇଯାଏ, ଯଦି ଭଲ ଭାଇଟିଏ ହେଇଥିବ ଭାଇ ପଳେଇଯାଏ ଗାଁ ଛାଡ଼ିକିରି। ଯାହା ପାଖରେ କିତାବ ଅଛି, ଯିଏ ରାଜନୀତିକୁ ଆପଣେଇ ନେଇଛି, ରାଜନୀତିର ପ୍ରକୋପରେ ପ୍ରହାରରେ ଆଉ ଅନ୍ୟମାନେ ପାଖରେ କେହି ରହନ୍ତି ନାହିଁ। ସୁପ୍ରଚେତସ ଗୋଟିଏ ଆତ୍ମା ପରି ଏକ ସ୍ୱରରେ ଭଗବାନ ବିଷ୍ଣୁଙ୍କୁ ଡାକିଛନ୍ତି। ଭଗବାନ ବିଷ୍ଣୁ କହିଲେ ତୁମେ 10 ଜଣ ଯାକ ଭାଇ ଏକ ହେଇଥିବାରୁ ମୁଁ ପ୍ରସନ୍ନ, ଏକ ହେଇଥିବାରୁ। ସମାନ ଧର୍ମ ସମଶୀଳ, ଏଣୁ ଆମ୍ଭକୁ ତୋଷ କଲ। ଗୋଟିଏ ଶବ୍ଦ, 30 ଅଧ୍ୟାୟର ଗୋଟିଏ ଶବ୍ଦ, ଯେ ତୁମେ ଯେହେତୁ ଧର୍ମ ସମଶୀଳ, ଧର୍ମ ଏକ ପାଦରେ ଠିଆ ହେଇଛି ବୃଷଭ, ଏକ ପାଦରେ ଠିଆ ହେଇଛି ଆତ୍ମା। ସେ ଏକ ପାଦ ହଉଛି କିଏ? ମା ପରମେଶ୍ୱର। ମୋର ଆଉ କେହି ନାହାନ୍ତି, କେଉ ନାହିଁ, କିଛି ନାହିଁ, ତୁମି ଆର আমি ହେ ରାଧା ସ୍ୱାମୀ। ମୁଁ ଆଉ କିଛି ବୁଝେ ନା। ଇଏ ହଉଛି ଏକ ପାଦ, ଇଏ ହଉଛି ଏକ ପାଦ। ଯେମିତି କହିଛନ୍ତି ପରଶୁରାମ ବିହାରୀ କହିଛନ୍ତି, କପିଳା ବୋଲିଡ଼ ଗାଈ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। କପିଳା ଗାଈ ଆତ୍ମା ସଦା ସର୍ବଦା ଯୁବା, ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକ ନ ଚୈନ କ୍ଲେଦ ଇତ୍ୟାପ ନ ଶୋଷଇତି ମାରୁତ। ଆତ୍ମା ଷଡ଼ମୁଖ, ଆଖି, କାନ, ନାକ, ପାଟି, ଗୁହ୍ୟ, ଉପସ୍ଥ, ଷଡ଼ମୁଖ। ନବମୁଖ କୁହାହେଇଛି ଭାଗବତରେ, ନବମୁଖ କୁହାହେଇଛି ଭଗବତ ଗୀତାରେ। କିନ୍ତୁ ଆଖି ଦୁଇଟାକୁ ଗୋଟେ ଧରା ହେଇଛି, କାନ ଦିଟାକୁ ଗୋଟେ ଧରା ହେଇଛି, ନାକ ଦିଟାକ ପୁଡ଼ାକୁ ଗୋଟେ ଧରା ହେଇଛି। ଏଇଭଳି ଷଡ଼ମୁଖ। ତିନି ଲୋଚନ, ତିନି ଲୋଚନ ଅର୍ଥାତ ଜ୍ଞାନ ଆଖି, ଜ୍ଞାନ ଚକ୍ଷୁ। ଏକ ପାଦ ଅର୍ଥାତ ପରମେଶ୍ୱର, ପରମେଶ୍ୱର ପରମାତ୍ମା, ମୁଁ ଆତ୍ମା। ଇଏ ହଉଛି ପରଶୁରାମ ବିହାରୀଙ୍କର କେତେ କେତେ ବଡ ଜ୍ଞାନ। ପୁଣି କହିଛନ୍ତି ଯେମିତି ଭଲା ବିପରୀତ ଗାଈ ସେ ଲାଞ୍ଜ ବାଟେ ଚରଇ। ଲାଞ୍ଜ ବାଟେ କହିଲେ ନିଶ୍ୱାସ ପବନରେ। ଆତ୍ମାର ଖାଦ୍ୟ ହଉଛି ନିଶ୍ୱାସ, ପବନ ନୁହେଁ ଆଜ୍ଞା, ପ୍ରାଣବାୟୁ। ବାହାରେ ବୁଲୁଥିବା ବାୟୁକୁ ପବନ କହନ୍ତି, ଭିତରକୁ ଯାଉଥିବା ପବନକୁ ବାୟୁ କହନ୍ତି, ପ୍ରାଣବାୟୁ। ଏବଂ କହିଲେ ଉଭା ଭଲା ବିପରୀତ ଗାଈ ସେ ଲାଞ୍ଜ ବାଟେ ଚରଇ, ମୁଖ ବାଟେ ତାର ମଳ ଯେ ଚକ୍ଷୁ ବାଟେ ପ୍ରସଇ। ମୁଁ ସିଆଡ଼କୁ ଆଉ ଯିବିନି। ମୁଁ ଗୋଟିଏ ଶବ୍ଦ ଥିଲା, ଶବ୍ଦଟି ତାହା ହଉଛି ଏକ ପାଦେ ଉଭା। ଯେମିତି ଏଣୁ ତୁମ୍ଭ ଆମ୍ଭଙ୍କୁ ତୋଷ କଲ, କହିଲେ ସମାନ ଧର୍ମ ସମଶୀଳ, ଏଣୁ ଆମ୍ଭକୁ ତୋଷ କଲ। ଯେହେତୁ ସମ ଏକ ଅଦ୍ୱିତୀୟରେ ଶରଣ ନେଇଛ ଦଶ ଭାଇ ଯାକ, ସେଇଥିପାଇଁ I am satisfied, ମୁଁ ସନ୍ତୁଷ୍ଟ। ମାଗବର ତୁମ୍ଭର ଗୁଣ କୀର୍ତ୍ତି ଯଶ, ତୁମ୍ଭର ଗୁଣ କୀର୍ତ୍ତି ଯଶ ଶ୍ରବଣେ କଳୁଷ ବିନାଶ। ଯିଏ 30 ଅଧ୍ୟାୟକୁ ଶ୍ରବଣ କରିବ ତା ପାଖରୁ କଳୁଷ ପଳେଇବ ବୋଲି ଭଗବାନ କହୁଛନ୍ତି। ଭଗବାନ ବିଷ୍ଣୁ କହୁଛନ୍ତି ଯେ ଯଦି କେହି 10 ପ୍ରଚେତସଙ୍କ କଥା ଶ୍ରବଣ କରେ ତାହାର କଳୁଷ ନାଶ ହେଇଯାଏ। ତୁମ୍ଭର ଗୁଣ କୀର୍ତ୍ତି ଯଶ ଶ୍ରବଣେ କଳୁଷ ବିନାଶ, ଯେ ନର ଶଯ୍ୟାରୁ ଉଠିଣ ତୁମ୍ଭରେ କରିବ ସ୍ମରଣ। ଆମେ ଶେଯରୁ ଉଠିଲେ କଣ କହୁଛେ? ଶେଯରୁ ଉଠିଲେ କଣ କହୁଛେ? କରାଗ୍ରେ ବସତି ଲକ୍ଷ୍ମୀ, କର ମୂଳେ ସରସ୍ୱତୀ, କର ମଧ୍ୟେ ଚ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ସମୁଦ୍ରେ ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପଦ ସ୍ପର୍ଶ କିମ ମା ପୃଥିବୀ ପ୍ରଣାମ କରୁଛେ। କିନ୍ତୁ ଭଗବାନ ଏଇଠି କହିଲେ 10 ପ୍ରଚେତସଙ୍କୁ ଯିଏ ସ୍ମରଣ କରେ ତାହାର ମଧ୍ୟ ଯିଏ ସ୍ମରଣ କରିବ ଶଯ୍ୟାରୁ ଉଠିକି ନୋହିବ ତାଙ୍କ ଭାଇ ଭେଦ, ତାର ଭାଇ ଭେଦ ହବନି, ଅର୍ଥାତ ଭେଦ ଗୁଣ ବିନାଶ ହେଇଯିବ। ଏବଂ ସେମାନେ ନ ପାଇବେ ଖେଦ, ସେମାନଙ୍କୁ ଦୁଃଖ ପାଇବେନି ସେମାନେ। ଆଉ ସକଳ ଭୂତେ ସମ ଭାବ, ସେମାନଙ୍କର ସମଭାବ ହବ, ସମସ୍ତେ ସମାନ। କିଏ? ପିମ୍ପୁଡି, ଶ୍ୱାନ, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ, ଗବି ହସ୍ତିନୀ, ଗାଈ, ହାତୀ, ବ୍ରାହ୍ମଣ ସବୁ ସମାନ ତା ପାଇଁ। ସମସ୍ତେ କଣ ନା ସମସ୍ତେ ଦେବତା, ସମସ୍ତେ ବ୍ରହ୍ମ। ସକଳ ଭୂତେ ସମଭାବ ଖଣ୍ଡିବ ଦୁଃଖ ପରାଭବ। ଏତେ ଗୁଡ଼ିଏ କଥା କହିଦେଲେ। କହିଲେ ପରାଭବ ପଳେଇବ, ସମଭାବ ଆସିବ ଏବଂ ଖେଦ ପଳେଇବ, ତତ୍ ସହିତ କଳୁଷ ନାଶ ହେଇଯିବ ଯଦି ସକାଳୁ ସୁପ୍ରଚେତସ ନାଁ ନିଆଯାଏ। ଯେ ନିତ୍ୟ ପ୍ରଭାତ ଶଯ୍ୟାରେ ଏ ରୁଦ୍ର ଗୀତା ସ୍ତବ କରେ, ଯାହା 24 ଅଧ୍ୟାୟରେ ଯାହା କୁହାଯାଇଛି ସ୍ତବ ରୁଦ୍ର ଗୀତା, ଯେ ରୁଦ୍ର ଗୀତା ପଢେ ଅର୍ଥାତ ବିଷ୍ଣୁ ସ୍ତୁତି କରେ, ମୋଟାମୋଟି ଭାବରେ ବିଷ୍ଣୁ ସ୍ତୁତି କରେ, ବିଷ୍ଣୁ ସହସ୍ର ନାମ ଇତ୍ୟାଦି ଇତ୍ୟାଦି କରେ, ତାର କଣ ହୁଏ? ଶଯ୍ୟାରେ କଲେ ମୁଁ ତାରେ ହୋଇ କାମ୍ୟ ବର, ମୁଁ ତା କାମନାର ବର।
ମୁଁ ରମା ବର, କିନ୍ତୁ କାମନାର ବର। ସେ ଯୋଉ କାମନା କରିଛି, ମୁଁ ହଉଛି ତାର ଆଶୀର୍ବାଦ, କାମନାର ବର। ଆଉ ଶୋଭନ ହେବ ମତି ତାର। ଆହା, ଶୋଭନ ହବ, ସୁନ୍ଦର ହେଇଯିବ ତାର ମତି, ଶୁଦ୍ଧ ସେ ହେଇଯିବ ଏବଂ ତାର ଶୋଭନ ହବ ମତି। ମତି କହିଲେ ମନ ସହିତ ଜ୍ଞାନ ମିଶିଲେ ମତି ହୁଏ। ଏବଂ ଯେଣୁ ଏ ତୁମ୍ଭେ ଦଶ ଭାଇ ପିତାର ଆଜ୍ଞା ଶିରେ ବହି। ଆଜ୍ଞା, ପିତା ସତ୍ୟ ପାଳି ରାମଚନ୍ଦ୍ର ସେଦିନ ବନବାସକୁ ଆପଣେଇ ନେଲେ। ଯଦିଓ ଜନକ ରାଜ ନନ୍ଦିନୀ ବୈଦେହୀକୁ ବିବାହ କରିକି ଆସିଛନ୍ତି, ଯଦିଓ କିଛି ଦିନ ଯାଇଛି ତାଙ୍କର ବିବାହର, ଏବଂ ରାଜା ହେବାକୁ ଯିବେ, ଅଭିଷିକ୍ତ ହେବେ, ରାଜା ହେବାକୁ ଯିବେ। ଏବଂ ସେତିକି ବେଳେ ପଚାରୁଛନ୍ତି ବଶିଷ୍ଠଙ୍କୁ, ହେ ଗୁରୁଦେବ, ମତେ କୁହନ୍ତୁ, ମୁଁ ରାଜା ହେବାକୁ ଚାହେଁ ନାହିଁ। ନା କାହିଁକି? ନା ରାଜ୍ୟରେ ସଂସାରରେ ଏତେ ଦୁଃଖ ଅଛି, ଏତେ କଣ୍ଟା ଅଛି। ହେ ରାମ, ବଶିଷ୍ଠ କହିଲେ, ହେ ରାମ, ନା ଆଜ୍ଞା, ତୁମ ପାଦକୁ ତୁମେ ଲହୁଣୀ କରିଦିଅ, କଣ୍ଟା ଫୁଟିବ ନାହିଁ। ଏଇ ଜ୍ଞାନ ଦେଇଥିଲେ ବଶିଷ୍ଠ ସେଇଦିନ। ଠିକ ତତ୍ପରେ ଆସିଗଲା ଯେ 14 ବର୍ଷ ବନବାସ ଯିବେ, କଣ୍ଟା ଆହୁରି ଫୁଟିବ ତାଙ୍କ ପାଦରେ। ମା ବୈଦେହୀଙ୍କ ପାଦରେ ଯେମିତି କଣ୍ଟା ଫୁଟିବ, ଠିକ ସେଇଭଳି ରାମଚନ୍ଦ୍ରଙ୍କ ପାଦରେ ସେମିତି କଣ୍ଟା ଫୁଟିବ। ଏଇଭଳି ବର ଦେଇଦେଲେ। ଆଜ୍ଞା, ଅପର ପାର୍ଶ୍ୱରେ କୈକେୟୀ ମା କଣ ଚାହୁଁଥିଲେ? କହିଲେ, ଅଯୋଧ୍ୟାରେ ମଡ଼କ ପଡ଼ିବ, ଏ ମଡ଼କରେ ମୋ ପୁଅ ନ ମରୁ, ବରଂ ଜଙ୍ଗଲରେ ଯାଇକି ବଞ୍ଚୁ ମୋ ପୁଅ, କିନ୍ତୁ ଏଇ ମଡ଼କ ପଡୁଥିବା ରାଜ୍ୟରେ ସେ ନ ରହୁ। ଯୋଉଠି ପୁତ୍ରେଷ୍ଟି ଯଜ୍ଞ କରି ପୁତ୍ର ମିଳିଛି, ଯୋଉଠି ଅପୁତ୍ରକ ଅଛନ୍ତି ସମସ୍ତେ, ଯୋଉଠି ଅଯୋଧ୍ୟାରେ ରାମରାଜ୍ୟ ପ୍ରତିଷ୍ଠା ହେଇନି, ସେ ରାଜ୍ୟରେ ରାମ ମୋର ନ ରହୁ। ଏଭଳି ଅନେକ କଥା ଭିତରେ ଅଛି। ପିତାର ଆଜ୍ଞା ଶିରେ ବହି ଦଶ ଦଶ ପ୍ରଚେତସ ବାପାଙ୍କ ଆଜ୍ଞା ପାଳନ କରି ଏତେ କଠୋର ତପସ୍ୟା କରିଥିଲେ ବୋଲି ଭଗବାନ ସନ୍ତୁଷ୍ଟ ହେଇକି ବର ପ୍ରଦାନ କଲେ। କହିଲେ, ସନ୍ତୋଷେ ତପ ଆଚରିଲ, ଏଣୁ ଲଭିବ କୀର୍ତ୍ତି ଭଲ। କୀର୍ତ୍ତିମାନ, କୀର୍ତ୍ତି ଯଶ ସଜୀବତୀ, ଯିଏ କୀର୍ତ୍ତିଶାଳୀ, ମା ପ୍ରଣତି ମା କୀର୍ତ୍ତିଶାଳୀ, କୀର୍ତ୍ତି ଅର୍ଜନ କରୁଛନ୍ତି, କୀର୍ତ୍ତି କରୁଛନ୍ତି। 5-10 ଜଣଙ୍କୁ ନେଇକି ନୁହେଁ, ଯାହାକୁ ଦେଖିଲା ପାଟିରେ କହୁଛି, ଆଜ୍ଞା ଆପଣ ସାହିତ୍ୟିକ କବି ବନ୍ଧୁ ବର୍ଗକୁ ଶୁଣୁନାହାନ୍ତି, ଆମର ଭାଗବତ ହଉଛି, ସ୍କନ୍ଦ ପୁରାଣ ହଉଛି, ଆମେ ପତ୍ରିକା କରିଛୁ, ପତ୍ରିକାରେ ଏଇଭଳି ସ୍ୟନ୍ଦନୀ ବାର୍ତ୍ତା ଆମେ ଦଉଛୁ, ଦେଖନ୍ତୁ ଟିକେ। ଯେମିତି ଟିକେ ପୂର୍ବରୁ କହୁଥିଲେ ଆପଣଙ୍କର ବୀରକିଶୋର ବାବୁ କହୁଥିଲେ, ପଣ୍ଡିତ ବୀରକିଶୋରଜୀ କହୁଥିଲେ, ଦେହ ଭଲ ନାହିଁ, ବଟିକା ଗୋଟେ ଖାଇଲେ, ତା ଭିତରେ ସେ କହୁଛନ୍ତି ସମସ୍ତଙ୍କ ପାଖରେ, ଆଜ୍ଞା ଆଜ୍ଞା, ଏଇ ଗୀତା, ଏଇ ପତ୍ରିକା ଭିତରେ ଏଇ ବିଦ୍ୟା ଅଛି, ଦେଖନ୍ତୁ। ପରର ମଙ୍ଗଳ ଯେ କାମନା କରେ ସିଏ ସୁପ୍ରଚେତସ ହେଇଯାଏ। ଏଥିପାଇଁ କହିଲେ ଏଣୁ ଲଭିବ କୀର୍ତ୍ତି ଭଲ, ଆଉ ବିମଳ ସୁଯଶ ତୁମ୍ଭର, ସୁଯଶ ହବ, ଉତ୍ତମ ଭାବରେ ଯଶ ହବ, ଆଉ ବିଖ୍ୟାତ ରହିବ ସଂସାର। ତଦନ୍ତେ କିଛି କାଳ ଅନ୍ତେ ଏ ତୁମ୍ଭ ପତ୍ନୀ ଗର୍ଭଗତେ। ଏବଂ କଣ ହବ ନା ବିଶେଷ ଭାବରେ କୁହା ହେଇଛି ଯେ ଆଉ ଗୋଟିଏ ପ୍ରସଙ୍ଗକୁ ଅବତାରଣକୁ ଆସୁଛେ, ବିଖ୍ୟାତ ରହିବ ସଂସାର, ତୁମେ ବିଖ୍ୟାତ ହେଇଯିବ ସଂସାରରେ, କୀର୍ତ୍ତି ଯସ୍ୟ ସହ ଜୀବତୀ। ଏବଂ ପରେ ପୁଣି କହିଲେ ତଦନ୍ତେ କିଛି କାଳ ଅନ୍ତେ ଇଏ ତୁମ୍ଭ ପତ୍ନୀ ଗର୍ଭଗତେ ହୋଇବ ଏକଇ ତନୟ, ପୁଅଟିଏ ହବ, ସେ ହେବ ବ୍ରହ୍ମ ଗୁଣମୟ, ସେ ପୁତ୍ର ଆତ୍ମବୀର୍ଯ୍ୟ ବଳେ ପୁରିବ ଏ ଲୋକ ଶୟଳେ, ସେ କନ୍ୟା ବିବାହ ହେବ ତୁମେ କହିବା ତାର ଜନ୍ମ ଏବେ। ଯୋଉ କନ୍ୟାକୁ ବିବାହ କରିବେ ଦଶ ପ୍ରତିତସ, ତାଙ୍କର ପୂର୍ବ ବୃତ୍ତାନ୍ତ ଫ୍ଲାସ ବ୍ୟାକ୍ ହଉଛି, ପୂର୍ବ ବୃତ୍ତାନ୍ତ କହୁଛନ୍ତି। ଶୁଣ ହେ ନୃପତି ନନ୍ଦନେ, ସେ କଣ୍ଡୁ ଋଷି ତପୋବନେ, ବନରେ ତପସ୍ୱୀ ମାନେ ତପସ୍ୟା କରୁଥିଲେ, କଣ୍ଡୁ ନାମକ ଋଷି ତପସ୍ୟା କରୁଥିଲେ। ଯେମିତି ମହାପ୍ରଭୁ ଜଗନ୍ନାଥ ଶଙ୍ଖ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ରକୁ ଆସିବା ପୂର୍ବରୁ ଚାରିଜଣ ଋଷି ଆସିଥିଲେ। କିଏ? କଣ୍ଡୁ ଋଷି, ଅଙ୍ଗିରା ଋଷି, ଭୃଗୁ ଋଷି, ମାର୍କଣ୍ଡେୟ ଋଷି। ଚାରି ଋଷି ଆସିଥିଲେ, ମା ମାନେ ଆସିଥିଲେ, ଶିବ ଶଙ୍କର ଭଗବାନ ଆସିଥିଲେ, ଲୋକନାଥ ଆସିଥିଲେ, ମାର୍କଣ୍ଡେଶ୍ୱର ଆସିଥିଲେ, ଏବଂ ସବୁ ଶିବ ଅଷ୍ଟ ଶିବ ଆସିକି ପହଞ୍ଚି ପଞ୍ଚଶିବ ଭାବରେ ଏବେ ବର୍ଣ୍ଣନା ଅଛନ୍ତି। ପଞ୍ଚଶିବ ଆସିଥିଲେ, ମା ପଞ୍ଚ ଅର୍ଥାତ ଅଷ୍ଟଲକ୍ଷ୍ମୀ ଆସିଥିଲେ ଏବଂ 20 ମା ଆସିଥିଲେ, ଅର୍ଥାତ ରମା, ଉମା, କାର୍ତ୍ୟାୟନୀ, ଗୌରୀ, କାଳୀ, ହୈମବତୀ ସ୍ୱରା, ଶିବା, ଭବାନୀ, ରୁଦ୍ରାଣୀ, ସର୍ବାଣୀ, ସର୍ବମଙ୍ଗଳା, ଏ ସମସ୍ତେ ଆସି ଯାଇଥିଲେ। ତାପରେ ଋଷିମାନେ ଆସିଲେ, ଆସିକି କଣ୍ଡୁ ଋଷି, ଅଙ୍ଗିରା ଋଷି, ଭୃଗୁ ଋଷି, ମାର୍କଣ୍ଡେୟ ଋଷି, ତାପରେ ମହାପ୍ରଭୁ ଜଗନ୍ନାଥ ଆସିଲେ।
ଇନ୍ଦ୍ରଦ୍ୟୁମ୍ନ ଆସିଲେ। ଇନ୍ଦ୍ରଦ୍ୟୁମ୍ନ ଆସିଲା ପରେ ମହାପ୍ରଭୁ ଢଳି ଢଳିକିରି ଢଳି ଢଳିକିରି ଦାରବୀୟ ତନୁ ହେଇକି ଆସିଲେ, ବିଦାରଣ କରିବା ପାଇଁ ଜଗତର ସମସ୍ତ ଅମଙ୍ଗଳକୁ ଦାରୁ ମୂର୍ତ୍ତି ହେଇକି ଆସିଲେ। ଠିକ ସେଇଭଳି ଭାବରେ କଣ୍ଡୁ ଋଷି ଯେତେବେଳେ ତପସ୍ୟା କରୁଥିଲେ, ତାଙ୍କ ଆଶ୍ରମ ଅନୁସରି ଅଇଲା ଏକଇ ସୁନ୍ଦରୀ। ଯେତେବେଳେ ଋଷିମାନେ ତପସ୍ୟା ଘୋର କରନ୍ତି, ସେତିକି ବେଳେ ଗୋଟେ ଗୋଟେ ସୁନ୍ଦରୀ ଅପ୍ସରୀ ମାନଙ୍କୁ ପଠାନ୍ତି ଇନ୍ଦ୍ର। ତେବେ ତା ନାଁ ହଉଛି ପ୍ରମ୍ଲୋଚା। ପ୍ର ଉପସର୍ଗ ମ୍ଲୋଚା ବୋଲି ଗୋଟିଏ ସୁନ୍ଦରୀ ଅପ୍ସରା। ଅପ୍ସରା ମାନେ ଅପ୍ ମାନେ ଜଳ, ଜଳରୁ ଯୋଉମାନେ ଜନ୍ମ ହେଇଥିଲେ, ଅର୍ଥାତ୍ ସମୁଦ୍ର ମନ୍ଥନରୁ ଯୋଉମାନେ ଜନ୍ମ ହେଇଥିଲେ, ଯୋଉ ସୁନ୍ଦରୀ ମାନେ ଭଗବାନଙ୍କର ଅର୍ଥାତ୍ ବୈକୁଣ୍ଠ ଅର୍ଥାତ୍ ଇନ୍ଦ୍ରପୁରରେ ସେମାନଙ୍କର ମନୋରଞ୍ଜନ କରିବା ପାଇଁ ଗନ୍ଧର୍ବ କିନ୍ନର ମାନଙ୍କ ସହିତରେ ଅପ୍ସରା ମାନେ ଜନ୍ମ ହେଇଥିଲେ, ସେ ଅପ୍ସରାଙ୍କ ଭିତରୁ ଜଣେ ଅପ୍ସରା, ତା ନାଁ ହଉଛି ପ୍ରମ୍ଲୋଚା। ଅପ୍ସରା ଗଣ ଶ୍ରେଷ୍ଠ ସାର। ତାହାକୁ ଦେଖି ମୁନିବର ଯେତେବେଳେ ଆଖି ତାଙ୍କର ଖୋଲିଲା, ଧ୍ୟାନ କରୁଥିଲେ, ଆଖି ଦେଖିଥିଲେ ସୁନ୍ଦରୀ ସ୍ତ୍ରୀଟିଏ ସାମ୍ନାରେ। ଆଜ୍ଞା, କାମିନୀ ହିଁ କିଭଳି ତା ସୌନ୍ଦର୍ଯ୍ୟରେ ରୂପ ତୃଷ୍ଣାରେ, ରୂପ ତୃଷ୍ଣା କାହାର ଆଜ୍ଞା? ଆଖିର, ମୋ ମନର, ମୋ ପ୍ରାଣର। ମୁଁ ଦେଖିଦେଲି ସୁନ୍ଦରୀ ଝିଅଟିଏ ଯାଉଛି, ତା ପଛେ ପଛେ ଗୋଡେଇଲି ଏବଂ ପାଟିରେ କହିଲି, କେଡ଼େ ସୁନ୍ଦରଟିଏ ହେଇଛି ମ, ବାহ, କିଭଳି କାମିନୀଟିଏ ହେଇଛି, ବା କିଭଳି ରମଣୀଟି କିଭଳି ଚାଲୁଛି, ଗଜ ଗଜଗମନ ଚାଲି କରୁଛି, ମୋ ପ୍ରାଣ ଟାଣି ହେଇଛି ବୋଲି ଏଭଳି କହିଲି ନା। ସୂତ୍ର ଏଇଥିପାଇଁ ଋଷି କଣ୍ଡୁ ସେଇ ଅପ୍ସରାଙ୍କୁ ଦେଖିକିରି ଅନଙ୍ଗେ ହୋଇଲେ ଅସ୍ଥିର। ଭିତରେ ଅନଙ୍ଗ ବାଣ ହେଲା। ଅନଙ୍ଗ କହିଲେ କନ୍ଦର୍ପ, କନ୍ଦର୍ପ ରତି କନ୍ଦର୍ପର ବାଣ ତାଙ୍କୁ କଲା। ଛାଡ଼ି ତପସ୍ୟା ଆଦି ଧ୍ୟାନ ସବୁ ଛାଡ଼ିଦେଲେ, କମଣ୍ଡଳ ଫମଣ୍ଡଳ ସବୁ ଫିଙ୍ଗିଦେଲେ। ଫିଙ୍ଗିଗଲେ, ଆରେ କଣ ହବ ଜୀବନରେ, ଚାଲ ସେ ଝିଅ ପଛରେ ଚାଲ। ତା ରୂପେ ପାଶୋରିଲେ ଜ୍ଞାନ, ଛାଡ଼ି ତପସ୍ୟାଦି ଧ୍ୟାନ। ଧ୍ୟାନ ଛାଡ଼ିଦେଲେ, ସବୁ ଛାଡ଼ିଦେଲେ, ତା ପଛରେ ଗଲେ। ତା ଅଙ୍ଗୁ ସଙ୍ଗେ ମୁନିବର ଗୃହ ସଧର୍ମେ ସୁବିଚାର। ଏମନ୍ତେ କିଛି କାଳାନ୍ତରେ ଅମୋଘ ବୀର୍ଯ୍ୟ ତା ଉଦରେ, ଅର୍ଥାତ କଣ୍ଡୁ ଋଷିଙ୍କର ବୀର୍ଯ୍ୟରୁ ଆଉ ସେଇ ଅପ୍ସରା ଯିଏ ହଉଛି ପ୍ରମ୍ଲୋଚା, ତା ଗର୍ଭରୁ ଗୋଟିଏ କଣ ହେଲା, ସନ୍ତାନ ଉତ୍ପତ୍ତି ହେଲା। ରହିଲା କାଳ କର୍ମ ଫଳେ ବିଧି ସଂଯୋଗ କର୍ମ ବଳେ ତାହାର ଗର୍ଭେ ଏକ କନ୍ୟା ହୋଇଲା ରୂପ ଗୁଣେ ଧନ୍ୟା। ସେ କନ୍ୟା ବନେ ତେଜିଆ କରି ତକ୍ଷଣେ ଗଲେ ନିଜ ପୁରୀ। ଅପ୍ସରା ମାନେ ଯେମିତି ଶକୁନ୍ତଳା ଜନ୍ମ ହେଲେ ମେନକାଙ୍କ ଗର୍ଭରୁ, ବିଶ୍ୱାମିତ୍ରଙ୍କର ବୀର୍ଯ୍ୟରୁ ଜନ୍ମ ହେଲେ, ତାଙ୍କୁ ଛାଡ଼ି ଦେଇକି ପଳେଇଲେ ନା, କୋଉଠି ବଞ୍ଚିଲା କୋଉଠି ନ ବଞ୍ଚିଲା। ଶକୁନ ପକ୍ଷୀ ତାଙ୍କୁ ନେଇକରି କଣ୍ୱ ମୁନିଙ୍କ ଆଶ୍ରମରେ ପକେଇଲା, ସେଥିପାଇଁ ନା ତାର ଶକୁନ୍ତଳା ହେଲା। ଠିକ ସେଭଳି ଭାବରେ କଣ କଲେ ଏ ଯୋଉ ଅପ୍ସରା ପ୍ରମୋଚା ଅପ୍ସରା ଏଇ ଝିଅଟିକି ଜନ୍ମ ଦେଇକିରି ଛାଡ଼ି ଦେଇକି ଛୁ ଜଙ୍ଗଲ ଭିତରେ କାନ୍ଦୁଛି ଝିଅଟି। କୁଆଡେ କରିବ, ତା ବାପା ନାହିଁ ନା ମା ନାହିଁ, କଣ କରିବ ନା ସେବନେ ଯେତେ ବୃକ୍ଷ ଥିଲେ, ବୃକ୍ଷ ମାନେ ଆଜ୍ଞା କଥା କହନ୍ତି। ଏଇଠି ମୁଁ ଜାଣିଲି ଭାଗବତରେ ବୃକ୍ଷ ମାନେ କଥା କହନ୍ତି। ଆପଣ ବୃକ୍ଷକୁ କହିବେ ବୃକ୍ଷ ଦେବତା ନା କଣ? ଆପଣଙ୍କ ଉପରେ ଯାହା ବହୁ କଷ୍ଟ ସ୍ୱୀକାର କରୁଛ ବରଣ ଅରଣ୍ୟରେ ଥାଇକିରି, ଆପଣଙ୍କ ଉପରେ ପୁଷ୍ପ ବୃଷ୍ଟି କରିବେ ସେମାନେ। ଯଦି ଫୁଲ ବୃଷ୍ଟି ନ କରିବେ, ଆପଣ ଯଦି ଜଙ୍ଗଲରେ ଯାଉଥିବେ, କବି ପୁରୁଷ ହେଇଥିବେ, ଧାର୍ମିକ ଲୋକ ହେଇଥିବେ, ଆପଣଙ୍କ ପଥ ସୁଗମ କରିଦେବେ ସେମାନେ। ଅଣ ବାଟରେ ଯଦି ପଳେଇଥିବେ, ବାଟ ବଣା ହେଇଯାଇଥିବେ, ବାଟ ଦେଖେଇଦେବେ ସେମାନେ। ମଣିଷ ରୂପ ଧରିକିରି, ମଣିଷ ରୂପ ଧରିକିରି ଆପଣଙ୍କ ପାଖରେ ଠିଆ ହେଇଯିବେ। ଜଙ୍ଗଲ ଭିତରେ କେହି ନାହାନ୍ତି, ଭୟ ଲାଗୁଛି, ହେ ପ୍ରଭୁ କଣ କରିବି? ଗଛ ବୃକ୍ଷ ମଣିଷ ହେଇଯିବ, ଆପଣଙ୍କ ସାମ୍ନାରେ ଆସି ଠିଆ ହବ। ପଥ ଗୁଡ଼ା ଅଛି କି ଏଠି ଗୋଟେ ସୁନ୍ଦର ଭାବରେ ଗୋଟେ ଅଛି ଆଶ୍ରମ, ଆସ, come here, oh my dear, don't fear, you come here. ଏଇଥିପାଇଁ କହୁଛନ୍ତି, ସେ ବନେ ଯେତେ ବୃକ୍ଷ ଥିଲେ ସର୍ବେ କନ୍ୟାକୁ ଘେନି ଗଲେ, ତା ସେ କନ୍ୟା କ୍ଷୁଧାର ବିକଳେ ରୋଦନ କରେ ବୃକ୍ଷ ମୂଳେ। ଜନ୍ମ ହେଇସାରିଲା ପରେ ଭୋକ ହବ, ଭୋକ ହଉଛି, ଝିଅଟି କାନ୍ଦୁଛି, କୁଆଁ କୁଆଁ ରାବ ଦେଇକି କାନ୍ଦୁଛି। ଆଉ ତାହାକୁ ଦେଖି ନିଶାକର ଚନ୍ଦ୍ରମା, ନିଶାକର କହିଲେ ଚନ୍ଦ୍ର, ଚନ୍ଦ୍ର ଦେଖି ପକେଇଲେ ସେ ଝିଅଟିକି, ଏବଂ ଦୟା ବସିଲା ତା କଣ୍ଠର, ଅର୍ଥାତ୍ ଚନ୍ଦ୍ରଙ୍କ ପାଖରେ ଦୟା ଆସିଲା। ତେଣୁକରି ତର୍ଜନୀ ମାନେ ଆଙ୍ଗୁଠି, ତର୍ଜନୀ ଆଙ୍ଗୁଠି, ବେଶୀ ଆଙ୍ଗୁଠି, ତର୍ଜନୀ ଆଙ୍ଗୁଠି ତାଙ୍କର ତା ମୁଖେ ଦେଲେ ନିଶାକର। ଚନ୍ଦ୍ରମା କଣ କଲେ, ଆଙ୍ଗୁଠିଟା ତା ପାଟି ଭିତରେ ପୁରେଇ ଦେଲେ। ସେ ଆଙ୍ଗୁଠିରେ କଣ ଥିଲା? ଅମୃତ ଥିଲା। ଚନ୍ଦ୍ର ଦେହରେ ଅମୃତ ଥିଲା। ତେଣୁକରି ଚନ୍ଦ୍ରର କରେ ସୁଧା ଥିଲା, ସୁଧା ମାନେ ଅମୃତ ଥିଲା, ତା ପାନେ କ୍ଷୁଧା ଦୂର ହେଲା। ଅମୃତ ପାଇଲା, ଆଉ ଦରକାର ନାହିଁ କିଛି ଖାଇବା। ଏବଂ ଏମନ୍ତେ ସେବନେ ସୁନ୍ଦରୀ ରହିଲା କର୍ମ ଅନୁସରି, ସେ ଗୁଣବତୀ କନ୍ୟା ସାର ତା ଅନୁରୂପ ତୁମ୍ଭେ ବର, ଆମ୍ଭର ଭକ୍ତ ତୁମ୍ଭ ପିତା ସୃଷ୍ଟି ସର୍ଜନେ କରି ଚିନ୍ତା। ଆମ୍ଭ ସର୍ଜନେ ମାନେ ଏଇ ଜଙ୍ଗଲ ତିଆରି କରିବାରେ ତୁମ ବାପାର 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 ବାପା ପୃଥୁ ରାଜା ଏଇ ମାଟିକୁ, ଯୋଉ ମାଟି ସମୁଦ୍ରରେ ଲୁଚିଥିଲା, ଯୋଉ ଭୂମି ଯୋଉ ଭୂଦେବୀ ସମୁଦ୍ରରେ ଲୁଚିଥିଲା ବେଣ ରାଜାର ଭୟରେ, ଅସୁରମାନଙ୍କ ଭୟରେ, ସେହି ପୃଥିବୀକୁ ଧରିକି ଆଣିଲେ, ପୃଥିବୀ ମାକୁ ଧରିକି ଆଣିଲେ ସମୁଦ୍ର ଗର୍ଭରୁ। କିଏ ନା ରାଜା ପୃଥୁ, ଏବଂ ସମତଳ କରିକି ବୃକ୍ଷ ଜନ୍ମ କରେଇଲେ। ଏବଂ ସେଇଥିପାଇଁ ବୃକ୍ଷମାନେ କୃତଜ୍ଞ କହୁଛନ୍ତି। କଣ କହୁଛନ୍ତି? ତୁମ ବାପା ଜେଜେବାପା ଆମକୁ ଜନ୍ମ ଦେଇଛନ୍ତି ଏବଂ ସୃଷ୍ଟି ସର୍ଜନେ କରି ଚିନ୍ତା, ଏଣୁ ତୁମ୍ଭଙ୍କୁ ଆଜ୍ଞା ଦେଲେ, ଏ ସୃଷ୍ଟି କର ତୁମ୍ଭେ ଭୋଲେ, ଏଣୁ ଯେ ତୁମ୍ଭେ 10 ଭାଇ। ମୀମାଂସା ହେଲା, ଆଉ ତୁମେ 10 ଭାଇ ଯାକ ସେ କନ୍ୟା ବିବାହ ହୁଅ ଯାଇ। ଯୋଉ କନ୍ୟାଟି ଯାହାର ନାଁ ପରବର୍ତ୍ତୀ ସମୟରେ ଅଛି, ଆମେ ଆସିବା ସେଇ ନାଁ ପାଖକୁ ଆସିବା, ସେଇ ଝିଅ ପାଖକୁ, ସେ ଝିଅକୁ ବିବାହ ବୋଲି ଅରଣ୍ୟର ବୃକ୍ଷମାନେ କହୁଛନ୍ତି। ଅରଣ୍ୟର ବୃକ୍ଷମାନେ କହୁଛନ୍ତି, ଆମ ପାଖରେ ସାଇତା ହେଇଥିବା, ସଞ୍ଚିତ ହେଇଥିବା, ସନ୍ତତି ହେଇଥିବା, ପ୍ରତିପାଳିତା ହେଇଥିବା କନ୍ୟାକୁ ତୁମେ ବିବାହ କରିବ, କାରଣ ତୁମ ବାପା ଜେଜେ ବାପା ଆମକୁ ସୃଷ୍ଟି କରିଛନ୍ତି। ଏ ମୋର ବାକ୍ୟ ତୋଷ ମନେ, ସେ କନ୍ୟା ସଙ୍ଗେ ସୃଷ୍ଟି କର, ସେ ଯୋଗ୍ୟ ଅଟଇ ତୁମ୍ଭର। His ଏବଲ, ସେ ତୁମ ସହିତ ରେ ଗୃହସ୍ଥ ଧର୍ମ କରିବା ପାଇଁ ଏବଲ, ସକ୍ଷମା। ଆମେ ଦେଖିଛୁ କିଏ କହୁଛି, ଏଠି ଆସିଗଲା କିଏ? ଆଉ ଗଛ ନୁହେଁ, ଆ ନା ହଉଛି ପ୍ରକୃତି। ପ୍ରକୃତି କହୁଛି ସହସ୍ର ବର୍ଷ ଦେବମାନେ, ସହସ୍ର ବର୍ଷ ଦେବମାନେ ମାନେ ଗଣନା ଅନୁସାରେ ଜୀବିତେ ରହି ସୁକଲ୍ୟାଣେ, ଯେତେ ଦିନ ବଞ୍ଚୁଛ ଆଉ ପୃଥିବୀ ସୁଖେ ଭୋଗ କର, ତ୍ରିବିଧ ତାପ ପରିହର। ତ୍ରିବିଧ ତାପ, ଆଦି ଦୈବିକ ତାପ, ଆଦି ଆଧ୍ୟାତ୍ମିକ ତାପ, ଆଦି ଦୈବିକ ତାପ, ଆଦି ଭୌତିକ ତାପ। ତିନି ତାପ ପ୍ରତ୍ୟେକ ମଣିଷ ପାଇଁ ଅଛି, ତିନି ତାପ ପ୍ରତ୍ୟେକ ଜୀବ ପାଇଁ ଅଛି। ଚାରିଖାନି ଜୀବ, ଅଣ୍ଡଜ, ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଦଜ, ଜରାୟୁଜ। ପ୍ରତ୍ୟେକ ଜୀବର ତିନିଟି ତାପ ଅଛି। ତାକୁ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ତାପ ଖାଇବ, ତାକୁ ନିଶ୍ଚିତ ଭାବରେ ଆଦି ଦୈବିକ ତାପ ଖାଇବ, ତାକୁ ନିଶ୍ଚିତ ଭାବରେ ଆଦି ଭୌତିକ ତାପ ଖାଇବ। ଯଦି ଭଗବତ ଶରଣାଗତିରେ ଯାଏ ପ୍ରଚେତାସଙ୍କ ପରି, ତାହେଲେ ତାକୁ ତାପ ଭାଙ୍ଗିବ। ଯେମିତି ତକ୍ଷକ 7 ଦିନରେ ଦଂଶନ କରିବ ବୋଲି ଅଭିଶାପ ଦେଲା ଋଷିପୁତ୍ର ଦେଲେ, ଠିକ ସେଇଭଳି 7 ଦିନେ ତକ୍ଷକ ଦଂଶନ କଲା, କିନ୍ତୁ ଭାଗବତ ଶ୍ରବଣ କରୁଥିବାରୁ ତକ୍ଷକ ଦଂଶନ ଲାଗିଲା ନାହିଁ। ପରୀକ୍ଷିତ ମହାରାଜଙ୍କୁ କହିଲେ, ଶୁକଦେବଜୀ କହିଲେ, ହେ ପରୀକ୍ଷିତ ମହାରାଜ, ଧନ୍ୟ ଧନ୍ୟ ତୁମେ, ତୁମର ନିଷ୍ଠା, ତୁମର ଶ୍ରବଣ କରିବାର ଇଚ୍ଛା ଏତେ ଯେ ମୁଁ ତୁମକୁ ବରଦାନ କରୁଛି, ତୁମକୁ ତକ୍ଷକ ଦଂଶନ କରିବ, କାରଣ ତାହା ଋଷି ବାକ୍ୟ, କିନ୍ତୁ ତାହା ତୁମକୁ ପୀଡ଼ା ଦେବ ନାହିଁ। ତକ୍ଷ ଏ କର୍ମବନ୍ଧ ବିନାଶିବ, ବିଷୟ ଭୋଗ ନ ଲାଗିବ। ଆମକୁ ବିଷୟ ଭୋଗ ଲାଗିବ, ଆମେ ପାଟିରେ କହୁଛୁ ଆମର ବିଷୟ ଭୋଗ ନାହିଁ, ଭାଗବତ ଆଜି ଶୁଣିଛି ଆଜ୍ଞା, ଜମା ଯିବ ନାହିଁ। ବିଷୟ ଭୋଗ କହିଲେ 10ଟାକ ଇନ୍ଦ୍ରିୟ ଚାହୁଁଛନ୍ତି ଯାହା, ଆଖି କଣ ଦେଖିବ, କାନ କଣ ଶୁଣିବ, ନାକ କଣ ଶୁଙ୍ଘିବ, ପାଟି କଣ ଖାଇବ, ଚମଡ଼ା କଣ ସ୍ପର୍ଶ ସୁଖ କରିବ, ହାତ କଣ ଗ୍ରହଣ କରିବ, ଲାଞ୍ଚ ଗ୍ରହଣ କରିବ। ଯଦି କିଏ ଲାଞ୍ଚ ଦଉଛି, ପର ପଇସା ପଡ଼ିଛି ଯାଇଛି, ତାକୁ ଉଠେଇକି ନେଇ ଆସିବ। ଏବଂ ଏ ଯୋଉ ହାତ, ପାଦ ଆଉ ମୁଖ ଆଉ ପାୟୁ ଉପସ୍ଥ, ଇଏ ସମସ୍ତେ ବିପଥଗାମୀ କୁ ବିଷୟ ଭୋଗ କହନ୍ତି। ମୁଁ କଣ ଖାଇବି, ତାଙ୍କ ଭୋଜିରେ କଣ ହଉଛି, ତାଙ୍କର ପିଆଜ ରସୁଣ ହବନି, ପିଆଜ ରସୁଣ ହୁଏ। ପରମ ପୁରୁଷ ସକଳ ଘଟରେ ମୁଁ ଅଛି, ମୁଁ ଘଟଘଟ ବାସୀ, ମୁଁ ସବୁ ଘଟରେ ଅଛି। ଯିଏ ମୋର ଭକତି କରନ୍ତି, ମତେ ଯିଏ କହନ୍ତି ଜୟ ଜଗନ୍ନାଥ ବୋଲି, କେଡ଼େ ରଙ୍କୁଡ଼ା ପୁରୁଷଟିଏ ସତରେ। ଭଗବାନ କହୁଛନ୍ତି ମତେ ଟିକେ ଡାକେ, ଓଠ ହଲେଇକିରି ଯେମିତି କହୁଛନ୍ତି, ଗେଲ କରିକିରି କହୁଛନ୍ତି, ଆରେ ଧନ, ରେ ଯିବ, ତୁ ଟିକେ ମତେ ଟିକେ ଡାକେ, କହ ନା ପାଟିରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେ ଆର କିଛି ନ ଜାଣନ୍ତି, ଯିଏ ଆଉ କିଛି ଜାଣନ୍ତି ନାହିଁ, କେବଳ ମୋର ନାମ ଭଜନ କରନ୍ତି, ମତେ ଟିକେ ସ୍ମରଣ କରନ୍ତି, ଆଉ କିଛି ଜାଣନ୍ତୁ ନ ଜାଣନ୍ତୁ, ମତେ ଯିଏ ଭକ୍ତି କରିଛି ମୁଁ ତାର, ତାକୁ ନ ଲାଗେ ମାୟା ମୋହ, ଛିଡ଼େ ଦୁର୍ଜୟ ବନ୍ଧ ସ୍ନେହ, ଦୁର୍ଜୟ ବନ୍ଧନ ଛିଣ୍ଡିଯାଏ। ଦୂରବନେ ନାଇଁ, ଯେମିତି କୁହାଯାଇଛି, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପତ୍ତିରୁ ଉଦ୍ଧରିଲେ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ। ଏ ଆର୍ତ ହଉଛି, ଏ ଆର୍ତକୁ ଦୁର୍ଜୟକୁ ମୁଁ ଛିଣ୍ଡେଇ ଦେବା ବାଲା। ମୁଁ ତୋର ଆର୍ତକୁ, ମୁଁ ତୋର ହରିଣୀର ମାନବେତ୍ତର ଜୀବ, ହରିଣୀର ମାନବେତ୍ତର ଜୀବ ଗଜର ଆର୍ତିକୁ ଶୁଣିଥିବା ବାଲା ହଉଛନ୍ତି ଭଗବାନ ବିଷ୍ଣୁ ନାରାୟଣ। କହିଲେ ମୁଁ ସମସ୍ତଙ୍କର ଯିଏ ମୋର ଭକ୍ତି କରିଛି ମୁଁ ତାର ଶ୍ରବଣ କରିଛି। ଛିଣ୍ଡେ ଦୁର୍ଜୟ ବନ୍ଧ ସ୍ନେହ, ମୁଁ ତାର ଯଦି ତୁ କହିବୁ ତ ସଂସାରର ସମସ୍ତ ବନ୍ଧନ ଛିଣ୍ଡେଇ ଦେବା ପାଇଁ ମୁଁ ଛିଣ୍ଡେଇ ଦେବି। ତାହାକୁ ଗୃହ ନ ଲାଗଇ ମୋ ଭକ୍ତି ବଳେ ନିସ୍ତରଇ। ମୋତେ ଭକ୍ତି କଲେ ନିସ୍ତାର କଲେ ମୋକ୍ଷ। ମୈତ୍ରେୟ କହୁଛନ୍ତି, ମୈତ୍ରେୟ କହନ୍ତି ବିଦୁର, ଏମନ୍ତେ କହନ୍ତେ ଈଶ୍ୱର। ଈଶ୍ୱର ଏ କଥା କହିବା ପରେ ଅଞ୍ଜଳି କରି ଦଶ ଭାଇ ହାତ ଯୋଡ଼ିକିରି ପ୍ରଣାମ କରୁଛନ୍ତି। ଦଶ ଭାଇ ପ୍ରଣାମ କରନ୍ତି ବିନୟୀ। ପୁଣି କିଭଳି ପ୍ରଣାମ କରିବେ ଆଜ୍ଞା? ପ୍ରଣାମ କରିବାର ଶୈଳୀ ବତଉଛି ଭାଗବତମ। ଭାଗବତମ କହୁଛି ବିନୟ ହେଇକି ପ୍ରଣାମ କରିବେ। ମୁଣ୍ଡ ଟିକେ ବାଁ ପଟକୁ ଟଳିଯିବ, ହାତକୁ ଯୋଡ଼ିଦେବେ, ଆପଣ ସେ ଜାଣିଦେବ ଯେ ଇଏ କିଳେ ବିନୟ ହେଇକିରି ମତେ ପ୍ରଣାମ ଟିକେ କରୁଛି। ଆପଣଙ୍କୁ ଯଦି ଆପଣଙ୍କୁ ସାପ ଆସୁଥାଏ, ସାପ ବିଷଧର ସର୍ପ ଆସୁଥିବ, ସେ ଟିକେ ସମୟ ଅଟକିଯିବ। ଯଦି ଆପଣଙ୍କ ସାମ୍ନାକୁ ରାବଣ ଆସୁଥିବ, ରାବଣ ବି ଟିକେ ଠିଆ ହେଇଯିବ। କାରଣ ରାମଚନ୍ଦ୍ର ବିନୟ ହେଇକି ଠିଆ ହେଇଥିଲେ କାହାଙ୍କ ପାଖରେ? ଯେତେବେଳେ ରାବଣଙ୍କର ମୃତ୍ୟୁ ହେଇଗଲା, ଯେତେବେଳେ ମନ୍ଦୋଦରୀ ଆସୁଛନ୍ତି, ତାଙ୍କ ଛାଇ ପଡିଗଲା ପ୍ରଭୁଙ୍କ ଉପରେ ପଡିଗଲା, ଉଠିଗଲେ, କହିଲେ ମା କିଏ ଆପଣ? ନା ମୁଁ ମନ୍ଦୋଦରୀ। ପ୍ରଣାମ କରିଦେଲେ, ହାତ ଯୋଡ଼ିକିରି ବିନୟ ହେଇକିରି ପ୍ରଣାମ କଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। କହିଲେ ମା ପ୍ରଣାମ କରୁଛି, ମୁଁ ଦୋଷୀ, ତୁମ ସ୍ୱାମୀକୁ ବଦ୍ଧ କରିଛି। ସତ୍ୟକୁ ସ୍ୱୀକାର କରିଗଲେ ସେଦିନ ରାମଚନ୍ଦ୍ର। କହିଲେ ତୁମେ ସତ୍ୟସନ୍ଧ, ଆଉ ତୁମେ ହିଁ ହଉଛ ମର୍ଯ୍ୟାଦା ପୁରୁଷୋତ୍ତମ, ତୁମେ ହଉଛ ବିଷ୍ଣୁ, ମୋର ଆଉ କିଛି ପଚାରିବାର ନାହିଁ। I have no question to you. ତୁମ ପାଇଁ ମୋର ପ୍ରଶ୍ନ ନାହିଁ, ମୁଁ ବୁଝିଗଲି ତୁମେ ସତ୍ୟସନ୍ଧ, ତୁମେ ମର୍ଯ୍ୟାଦାବନ୍ତ, ତୁମେ ହଉଛ ଭଗବାନ ବିଷ୍ଣୁ। କାରଣ ତୁମେ ମାକୁ ସମ୍ମାନ ଦେଇ ଜାଣିଛ। ତୁମେ ଜାଣିଛ ମୋର ପତି ମରିଛି, ମୁଁ ବିଧବା ଅବସ୍ଥାରେ ଅଛି, ତଥାପି ତୁମେ କହୁଛ ମହାସତୀ, ତୁମକୁ ମୁଁ ପ୍ରଣାମ କରୁଛି ବିନୟ ହେଇକରି। ଏଇଥିପାଇଁ ଭଗବାନ ଏଇଥିପାଇଁ କହୁଛନ୍ତି ଯେ ବିନୟ ଯେ କହିଲେ ଯେ ପ୍ରଣାମ କରନ୍ତି ବିନୟୀ, ପ୍ରଣାମ କରିବା ଆଜ୍ଞା ବିନୟର ସହିତ, ଶତ୍ରୁ ମଧ୍ୟ ସାଧିତ ହେଇଯିବ। ଏବଂ ଶ୍ରୀମୁଖ ନିରେଖି ଚାହିଁଲେ ଆନନ୍ଦ ସାଗରେ ବୁଡ଼ିଲେ, ଧ୍ୱଂସ ହୋଇଲା ରଜତମ। ରଜ କହିଲେ ରାଜସିକ ଗୁଣ, ମୁଁ ଖାଇବି, ବଢିଆ ଖାଇବି, ଚର୍ବ୍ୟ ଖାଇବି, ଚସ୍ୟ ଖାଇବି, ଚର୍ବ୍ୟ ଚସ୍ୟ ଲେହ୍ୟ ପେୟ, କେତେ ସୁନ୍ଦର କରିକି ମଟନକୁ ମୁଁ ତାର ପଣା କରିକିରି ଚାଟିକିରି ଚୁଚୁମିକିରି ଖାଇବି। କ୍ଷୟ ବିଭ୍ରମ ତାକୁ ଖଣ୍ଡନ କରିଦେଲେ ଭଗବାନ। ସମ୍ଭ୍ରମେ ନ ପାରନ୍ତି ଚାହିଁ ଲୋମ ପୁଲକେ ଅଶ୍ରୁ ବହି, ଆଖିରୁ ଧାର ଧାର ହେଇକି ଲୁହ ବହି ଯାଉଛି। ଭଗବାନ ସାମ୍ନାରେ ଠିଆ ହେଇଛନ୍ତି। ବୁଡ଼ିଣ ଆନନ୍ଦ ସାଗରେ କହନ୍ତି ଗଦଗଦ ବାକ୍ୟରେ, ଦେହ ଜୀବନ ପାଶୋରିଲେ ଚରଣ ପଙ୍କଜ ନମିଲେ। ଭଗବାନଙ୍କର ପାଦ ପଦ୍ମରେ ପ୍ରଣାମ ଅର୍ପଣ କଲେ, ସ୍ତୁତି କରୁଛନ୍ତି ଏବଂ ପ୍ରେମ ଆନନ୍ଦରେ ଦଣ୍ଡ ପ୍ରାୟ ହେଇ ଦଣ୍ଡ ପ୍ରଣାମ କରୁଛନ୍ତି, ସ୍ତୁତି କରୁଛନ୍ତି। ଏଇ ସମୟରେ କଣ କରିଛନ୍ତି? ପ୍ରଚେତସ ଉଚ୍ଚୁ ପ୍ରଚେତସ ପୁତ୍ରମାନେ କହୁଛନ୍ତି, ଭଗବାନଙ୍କୁ ସାମ୍ନାରେ ପାଇଛନ୍ତି। କଣ କହିଲେ? କହିଲେ ନମସ୍ତେ ପ୍ରଭୁ ନାରାୟଣ, ଅଶେଷ ଦୁଃଖ ନିବାରଣ, ଉଦାର ଗୁଣ ଯେ ତୁମ୍ଭର। ଭଗବାନଙ୍କୁ ଉଦାର ଗୁଣ ବୋଲି କହିବା ଏବଂ ଭଗବାନଙ୍କୁ ଦୁଃଖ ନିବାରଣ କହିବା ଏବଂ ଭଗବାନଙ୍କୁ ନର କହିଲେ ମଣିଷ, ମଣିଷଙ୍କର ଅୟଣ ବୋଲି କହିବା ଏବଂ ତତ୍ ସହିତ ଦେବଙ୍କୁ ଦେବତାମାନଙ୍କୁ ତୁ ଅଗୋଚର ବୋଲି କହିବା, ନିର୍ଗୁଣ ବୋଲି କହିବା। ଅନେକ ସ୍ତୁତି ଭିତରେ ଅନେକ ଗୁଣ ଗୁଡ଼ିକ ପ୍ରକାଶ ପାଇଛି। ଗୋଟିଏ ଗୋଟିଏ କହିଯିବା। ଆଉ ତୁମେ ହଉଛ ବଳବନ୍ତ, ଆଉ ତୁମେ ହଉଛ, ତୁମର ଅନ୍ତ ନାହିଁ ଏବଂ ଇନ୍ଦ୍ରିୟ ଗଣ ଜାଣନ୍ତି ନାହିଁ ଆପଣଙ୍କ ସମ୍ପର୍କରେ। ଆମେ ଯଦି ଚର୍ଚ୍ଚା କରିବା ବହୁତ ସମୟ ଲାଗିବ, ତେବେ ମୋଟାମୋଟି ଭାବରେ ଆପଣଙ୍କୁ ନମସ୍କାର କରୁଛି। ଆପଣ ହଉଛନ୍ତି ବିଶୁଦ୍ଧ ଶାନ୍ତି ରୂପେ, ବସ ନିର୍ମଳ ମନକୂପେ, ମୋ ମନ ଭିତରେ ଆପଣ ବସିଛନ୍ତି ଏବଂ ତତ୍ ସହିତ କହୁଛନ୍ତି ମୋତେ ଆମକୁ ପରିତ୍ରାଣ କର ହେ ଗୁଣମୟ ପୁରୁଷ ଇତ୍ୟାଦି ଇତ୍ୟାଦି କହିକିରି କହୁଛନ୍ତି। ନମୋ ଶ୍ରୀକୃଷ୍ଣ ବାସୁଦେବ ସକଳ ସାତ୍ୱତ ପ୍ରଭାବ ଏବଂ କମଳ ନାଭିଟି ଯାହାର, ଅର୍ଥାତ୍ ନିର୍ଗୁଣ ଓ ସଗୁଣ ଏକାଠି ମିଶେଇ ଦେଇଛନ୍ତି। ନାଭି ନିର୍ଗୁଣ ବ୍ରହ୍ମଙ୍କ ପାଖରୁ ନାଭିର ସୃଷ୍ଟି ହେଇଥିଲା, ପଦ୍ମଯୋନି ସେ ଜନ୍ମ ନେଇଥିଲେ ବ୍ରହ୍ମା। ନମଇ ଚରଣେ ତାହାର, ନମସ୍ତେ କମଳ ମାଳିନେ, କମଳ ଚରଣେ ଲୋଚନେ, କମଳା କଞ୍ଜି କଞ୍ଜି ଚେସନ, ନିର୍ମଳ ଯଶନ ଚେସନ ଇତ୍ୟାଦି ଇତ୍ୟାଦି କହିକିରି ସ୍ତୁତି କରୁଛନ୍ତି, ନମସ୍କାର କରୁଛନ୍ତି ଏବଂ ନମସ୍କାର କରିବା ସହିତ କହୁଛନ୍ତି, ହେ ଦୀନନାଥ, ଆମ୍ଭଙ୍କୁ କଲ ସୁମରଣ, ଯେଉଁ ସ୍ମରଣେ ଆହେ ନାଥ ସୁଶାନ୍ତି ଲଭି ସୁଖ ଜାତ, ବୁଝିଲୁ ତୁମ୍ଭେ ଦୂରେ ନାହିଁ, ତୁମେ ଦୂରରେ ନାହଁ, ତୁମେ ଆମ ପାଖରେ ଅଛ, ହୃଦୟରେ ଅଛ, ଆମ ପ୍ରାଣ ଭିତରେ ଅଛ, ମନ ଭିତରେ ଅଛ।
ଇତ୍ୟାଦି ଇତ୍ୟାଦି କହିକିରି ସ୍ତୁତି କରୁଛନ୍ତି। ଏଥିପାଇଁ କହିଲେ, ଭୋ ନାଥ ଜଗତ ଗୋସାଇଁ, ତୁମେ ଜଗତର ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଠୁ ଅପର ବର ନାହିଁ, ଆଠୁ ଆଉ ବଡ଼ ବଡ଼ ନାହିଁ। ଆପଣ ଯୋଉ ଦୟା କରିଛନ୍ତି, ୟାଠୁ ଆଉ ବଡ଼ କିଛି ନାହିଁ। ତୁଜେ ଜଗତ ଗୁରୁ ପ୍ରତି, ଗୁରୁପତି, ଗୁରୁ ପତି ସ୍ୱାମୀ, ଆପଣ ହଉଛନ୍ତି ମୋର ଗୁରୁ, ଆପଣ ହଉଛନ୍ତି ମୋର ସ୍ୱାମୀ। ଏବଂ ପ୍ରସନ୍ନ ହୋଇଲୁ ତଡ଼ତି ତଡ଼ତି, କୁଇ ଶୀଘ୍ର ଶୁଣୁ ଶୁଣୁ, ତପସ୍ୟା କରୁ କରୁ, ଧ୍ୟାନ କରୁ କରୁ, ଜପ କରୁ କରୁ, ନା ଜୟ ଜଗନ୍ନାଥ କହୁ କହୁ ଆପଣ ତଡ଼ିତ ବେଗରେ, ବିଜୁଳି ବେଗରେ ଆପଣ ଶୁଣିଦେଲେ। ଏ ବର କିଏ ହେବ ଆମ୍ଭର, କଣ ହବ ସେ ବର? ଭୋନାଥ ତୁମ୍ଭେ କୃପା କର, ତୁମ୍ଭ ବିଭୂତି ଅନ୍ତ ନାହିଁ, ଏଣୁ ଅନନ୍ତ ନାମ ବହି, ଆପଣ ଅନନ୍ତ ନାମ। ପାରିଜାତକ ପୁଷ୍ପ ପାଇ ଇତ୍ୟାଦି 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 କଥା ବର୍ଣ୍ଣନା ହେଇଛି। ଭକ୍ତି ସଙ୍ଗର ମହିମା କେ ଜାଣିପାରେ ଗୁଣସୀମା। ଆପଣଙ୍କର ଗୁଣ ବର୍ଣ୍ଣନା କରିବା ପାଇଁ ଆପଣ ଅସୀମ, ଆପଣ ଅନନ୍ତ, ଆପଣ ଅପରିସୀମ ଇତ୍ୟାଦି ଇତ୍ୟାଦି ବର୍ଣ୍ଣନା କରିକିରି ସ୍ତୁତି କରୁଛନ୍ତି। ଅହିଂସା ଧର୍ମ ହେଲେ ଜାତ, ତହୁଁ ଉଦ୍ବେଗ ନୋହେ ଚିତ୍ତ, ସେ ଯେ ହରି ନ୍ୟାସୀଙ୍କର ଗତି, ଅର୍ଥାତ କର୍ମଫଳ ତ୍ୟାଗୀଙ୍କର ଗତି, ସେ ପାଦେ ଭକତେ ସେବନ୍ତି। ଭକ୍ତମାନଙ୍କର ଗୁଣକର୍ମ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହେଇଛି। ଭଗବାନଙ୍କୁ ସ୍ତୁତି କଲା ପରେ କୁହାହଉଛି, ତୁମ୍ଭର ପ୍ରିୟ ସଖା ରୁଦ୍ର, ସେ ପ୍ରଭୁ ଦୟାର ସମୁଦ୍ର, ପାଇଲୁ ତାଙ୍କ ସଙ୍ଗ ଯେଣୁ। ରୁଦ୍ର କିଏ? ରୁଦ୍ର ହଉଛି ସତ୍ସଙ୍ଗ। ରୁଦ୍ର ହଉଛନ୍ତି ପଣ୍ଡିତ ଶ୍ୟାମ ସୁନ୍ଦରଜୀ। ରୁଦ୍ର ହଉଛନ୍ତି କିଏ? ରୁଦ୍ର ହଉଛନ୍ତି ଋଷି ମୁନି ସନ୍ଥ ସାଧୁ ସଦ୍ଗୁରୁ। ସଦ୍ଗୁରୁ ଇଏ ହଉଛନ୍ତି ରୁଦ୍ର। ରୁଦ୍ରଙ୍କୁ ପାଇଲୁ ବୋଲି ହେ ଭଗବାନ ବିଷ୍ଣୁ ନାରାୟଣ, ଆପଣଙ୍କୁ ଦର୍ଶନ ପାଇବାର ସୁଯୋଗ ମିଳିଲା ସିନା, ବାଟ ବତେଇଲେ ବୋଲି, ନରଙ୍କର ଅୟଣ ଦେଲେ ବୋଲି, ପଥ ଦେଲେ ବୋଲି ସିନା ଆପଣଙ୍କୁ ପାଇଲୁ। ତେଣୁ ତରିଲୁ ଘୋର ବଣୁ। ବଣ ବୋଇଲେ ସଂସାର। ସଂସାର ବଣରୁ ଆମେ ଉଦ୍ଧାର ପାଇକି ସଂସାର ରୂପକ ବୈକୁଣ୍ଠ ଭବନ ବା ଅମୃତ ଭବନ ପାଇଲୁ। ସେ ସାଧୁ ସଙ୍ଗ ଭୋଗ୍ୟ କରି ତେଣୁ ତୋତେ ଦେଖିଲୁ ନରହରି, ଆପଣ ଦେଖିବାର ସୁଯୋଗ ପାଇଲୁ। ଏ ଭବ ବ୍ୟାଧି ମହାଘୋର ଚିକିତ୍ସା ନାହିଁ ଯେ। କେତେ ସୁନ୍ଦର ସୁନ୍ଦର କଥା ପ୍ରତ୍ୟେକ ଧାଡି ଭିତରେ ଭଗବାନ କହୁଛନ୍ତି। ହେ କୃପା ସିନ୍ଧୁ, ହେ ଦୀନବନ୍ଧୁ, ଏ ଅଜ୍ଞଜନକୁ ପରିତ୍ରାଣ କର। ଭୋନାଥ ଆମ୍ଭେ 10 ଭାଇ, we are 10 brothers, ଆମେ 10 ଭାଇ। ଜଣେ ଭାଇ ବି କହୁନି ଆଜ୍ଞା, କହୁଛି ଆମେ 10 ଜଣ ଯାକ ଏକାଥରକରେ କହୁଛୁ। ବେଦ ପଢିଲୁ ଯେତେ ଠାଇଁ, ଯୋଉଠି ଯେତେ ବେଦ ଅଛି ବେଦ ବେଦାନ୍ତ ପଢିଲୁ, ଗୁରୁଙ୍କ ଚରଣ ପୂଜିଲୁ, ବୃଦ୍ଧ ବ୍ରାହ୍ମଣ ସେବା କଲୁ, ଅହିଂସା ଧର୍ମ ବ୍ୟବହାରେ ବନ୍ଧୁଙ୍କୁ ତୋଷିଲୁ ସଂସାରେ, ତଦନ୍ତେ ପଶି ସିନ୍ଧୁନୀରେ ତପସ୍ୟା କଲୁ ନିରାହାରେ। କଣ କଲେ ନା କହିଲେ, କହୁଛନ୍ତି ହେ ଭଗବାନ, ଆମେ କେମିତି ତପସ୍ୟା କଲୁ? ଆମେ 10 ଭାଇ ପ୍ରଥମେ ବେଦ ଅଧ୍ୟୟନ କଲୁ, ଆମେ 10 ଭାଇ ପ୍ରଥମେ ଜ୍ଞାନ ଅର୍ଜନ କଲୁ ଶାସ୍ତ୍ରରୁ, ତାପରେ ଗୁରୁଚରଣକୁ ପାଇକିରି ବୃଦ୍ଧ ବ୍ରାହ୍ମଣ ସେବା କଲୁ। ବୃଦ୍ଧ ଲୋକଙ୍କର ସେବା କରାଯାଏ, ବ୍ରାହ୍ମଣଙ୍କର ସେବା କରାଯାଏ। ଏ ସେଇଥିପାଇଁ କୁହାହେଇଛି ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀହସ୍ତିନୀ। ଇଏ ସିନା ସମ ପାଇଁ, ବିନା ବ୍ରାହ୍ମଣରେ ବ୍ରହ୍ମବିତ୍ ପାଖରେ ନିଜକୁ ଶରଣ ସମର୍ପଣ ନ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ ବା ପ୍ରାପ୍ତି ହୁଅନ୍ତି ନାହିଁ। ଏବଂ ତାପରେ ଆମେ ସିନ୍ଧୁ ନୀରରେ ଅର୍ଥାତ୍ ସଂସାର ସିନ୍ଧୁରେ ପଶି ତପସ୍ୟା କଲୁ ନିରାହାରେ, ନିରାହାର ହେଇକି ଆହାର ଗ୍ରହଣ କଲୁନି। ଆହାର ଗ୍ରହଣ ନ କଲେ କଣ ହୁଏ? ଆହାର ଗ୍ରହଣ ନ କଲେ ଇନ୍ଦ୍ରିୟ ମାନେ ଉଚ୍ଚାଟିତ ହୁଅନ୍ତି ନାହିଁ। ଇନ୍ଦ୍ରିୟ ଖାଇବା ପାଇଁ ଚାହିଁବନି, ଦେଖିବାକୁ ଚାହିଁବନି, ଶୁଣିବାକୁ ଚାହିଁବନି, କୁ କଥା। ଇଏ ହଉଛି ନିରାହାର କଥା। ଯେତେ ଆହାର ଦେବେ ରଜଗୁଣୀ ହେବେ, ସେତେ ଇନ୍ଦ୍ରିୟ ଉଚ୍ଚାଟିତ ହବ ଭୋଗ କରିବା ପାଇଁ, ତନୁ ତୀର୍ଥରେ ସ୍ନାନ କରିବା ପାଇଁ। ତେଣୁ ଯେତେକ କଷ୍ଟେ ତପ କଲୁ ସେ ସର୍ବେ ତୁମ୍ଭର ଅର୍ପିଲୁ, ଯାହା ପାଇଲୁ ସଂସାର ଭିତରେ ବେଦ ପଢିକିରି, ଯେତେ ପାଇଲୁ ପାଣ୍ଡିତ୍ୟ ଅର୍ଜନ କରିକି, ସବୁ ତୋ ପାଦରେ ଦେଇଦେଲୁ, ସବୁ ତୋତେ ସମର୍ପଣିଲୁ। ଭଗବାନ କହିଛନ୍ତି ଭଗବତ ଗୀତାର 13 ଅଧ୍ୟାୟରେ, 13 ଅଧ୍ୟାୟରେ ପ୍ରଥମରୁ କହିଦେଲେ, 12 ନମ୍ବର ଶ୍ଲୋକରେ କହିଦେଲେ, କହିଲେ କଣ କହିଲେ? କହିଲେ ଯେ ଯାହା ଆମେ କର୍ମଫଳ ପାଇଲୁ ତାକୁ ଆପଣ ପାଖରେ ସମର୍ପି ଦେଲୁ। 12 ନମ୍ବର, 13 ଅଧ୍ୟାୟ 12 ନମ୍ବର ଶ୍ଲୋକରେ, ମୁଁ ଆଉ ସିଆଡ଼କୁ ଯିବିନି। ଗୁରୁ ସେବନ ଆଦି ଯେତେ, ବାରମ୍ବାର କହୁଛନ୍ତି ସେଇ ଗୋଟିଏ ଗୁରୁ ସେବନ ଆଦି ଯେତେ ତୁମ୍ଭ ପ୍ରତ୍ୟକ୍ଷ ହେଉ ନୀତି, ଆମ୍ଭର ବର ପ୍ରଭୁ ଏହି, ଏଇଟା ଆମ୍ଭର ବର, ଆମକୁ ବର ଦିଅନ୍ତୁ, ଆବର ବର ଇଚ୍ଛା ନାହିଁ। ମନୁ ବିଧାତା ରୁଦ୍ର ଆଦି ଅପରେ ଯେତେ ଶୁଦ୍ଧ ବୁଦ୍ଧି, ତୁମ୍ଭ ମହିମା ଅନ୍ତ କେହି ଏ ଦେଖି ନ ପାରିଲେ ଯହିଁ, ସେ ତୁମ୍ଭ ରୂପ ଧ୍ୟାଇଥାନ୍ତି ହୃଦୟ କମଳେ ଭାବନ୍ତି। ମୁନି ଋଷି ଦେବତା ମାନେ ତପସ୍ୟା କରୁଛନ୍ତି ଆପଣଙ୍କୁ ଟିକେ ଜାଣିବା ପାଇଁ, ଦେଖିବା ପାଇଁ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଆମର କେତିକି ସାଧନା ଥିଲା ଯେ ଆପଣ ଆମକୁ ଦର୍ଶନ ଦେଇଦେଲେ, ଦେଖା ହେଇଗଲା। ସେ ସର୍ବ ଜ୍ଞାନର ସାଗର ସ୍ତବନ କରନ୍ତି ତୁମର। ବ୍ରହ୍ମା ଡାକୁଛନ୍ତି ମହିମା ମଣିମା ମଣିମା, ରୁଦ୍ର ଡାକୁଛନ୍ତି ଗୁହାରି ଶୁଣିବା, ହେ ମହାପ୍ରଭୁ ଜଗନ୍ନାଥ କନ୍ଦରରୁ ରତ୍ନ ସିଂହାସନରୁ ଟିକେ ଆମ କଥା ଶୁଣ। ଭଗବାନ କହିଲେ ରୁହ, ଆଉ ଟିକେ ରୁହ।
ମୁଁ ଆଗ ଭକ୍ତଙ୍କ କଥା ଶୁଣେ, ସୁପ୍ରଚେତସ ଡାକୁଛନ୍ତି ତାଙ୍କ କଥା ଆଗ ଶୁଣେ, ତାପରେ ତୁମ କଥା ଶୁଣିବି। ଆମ୍ଭେ ବାଳକ ଜ୍ଞାନହୀନ। ସୁପ୍ରଚେତସ ପୁତ୍ର ମାନେ କହୁଛନ୍ତି ଆମର ଜ୍ଞାନ ନାହିଁ ପ୍ରଭୁ, ଆମେ ବେଦ ଅଧ୍ୟୟନ କରିଛୁ କିନ୍ତୁ ଆମ ଜ୍ଞାନ ନାହିଁ। ଆଜ୍ଞା, ଇଏ ହଉଛି ଅହଙ୍କାର ବିଲୁପ୍ତ ଭାବ। ଅହଙ୍କାର ନାହିଁ ଯାହାର ଦେହେ, ବିଦ୍ୟାର ନୋହିଛୁ ପ୍ରବୀଣ, ତଥାପି ଜ୍ଞାନ ଅନୁସାରେ ମନ କଳ୍ପିଲା ସ୍ତୁତି ଠାରେ, ସେ ଦୋଷ କ୍ଷମା କର ତୁହି। ଯଦି ଆମର ଅଜାଣତରେ କିଛି ଅହଙ୍କାର ଆସି ଯାଇଥିବ, ତାହେଲେ ହେ ପ୍ରଭୁ କ୍ଷମା କରିଦିଅ ଆମକୁ, ହେ ପ୍ରଭୁ କ୍ଷମା କରିଦିଅ। କାରଣ ସେ ଦୋଷ କ୍ଷମା କର ତୁହି, କ୍ଷମା ଗୁଣେ ଯେହୁ କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନାହିଁ ତନ୍ତ, କ୍ଷମାର ଗ୍ରହୀତା କ୍ଷମାଦାତା ବେନି, ଏ ଭୁବନେ ବଳବନ୍ତା। ସେଇ ବଳବନ୍ତା, ଦେହରେ ଅସୀମ ବଳ ଥିଲେ ବଳ ନୁହଁ, କ୍ଷମା ଦେଇ ଜାଣିଲେ ଦେହରେ ବଳ ଆସେ। ଏବଂ ସେ ଦୋଷ କ୍ଷମା କର ତୁହି, ତୁମ୍ଭେ କେବଳ ଭାବଗ୍ରାହୀ। ଆପଣ ଭାବଗ୍ରାହୀ, ଭାବକୁ ନିଅନ୍ତି। ନମସ୍ତେ ପ୍ରଭୁ ଶୁଦ୍ଧ ସମ ପରମ ପୁରୁଷ। ପ୍ରତ୍ୟେକ ଶବ୍ଦ ଭିତରେ ଅନେକ ବ୍ୟାଖ୍ୟା ଅଛନ୍ତି। ତୁମ୍ଭେ ଯେ ସତ୍ୟ ବାସୁଦେବ, ତୁମେ ସତ୍ୟ ସନାତନ, ତୁମ୍ଭେ ବସୁଦେବ ପୁତ୍ର ବାସୁଦେବ, ଆମ୍ଭଙ୍କୁ ଅନୁଗ୍ରହ ଥିବ। ଏଇଥିପାଇଁ କୁହାଗଲା ଓಂ ନମୋ ଭଗବତେ ବାସୁଦେବାୟ। ଆମ୍ଭଙ୍କୁ ଅନୁଗ୍ରହ ଥିବ, ତୁମ୍ଭ ଚରଣେ ପ୍ରଣମିତ, ଆମ୍ଭଙ୍କୁ ରଖିବ ଅନନ୍ତ। ହେ ନିର୍ଗୁଣ ପୁରୁଷ ଅନନ୍ତ, ଆମକୁ ରଖିବ। ମୈତ୍ରେୟ କହୁଛନ୍ତି, ମୈତ୍ରେୟ କହନ୍ତି ବିଦୁରେ, ଏମନ୍ତେ ପ୍ରଭୁଙ୍କ ଛାମୁରେ, ସ୍ତୁତି ପଠନ୍ତେ ଦଶ ଭାଇ, ଶୁଣି ସନ୍ତୋଷ ଭାବଗ୍ରାହୀ। ଯେତେ ସ୍ତୁତି କଲେ ଆଜ୍ଞା, ସ୍ତୁତି କଲେ ହିଁ ସ୍ତୁତି ପ୍ରିୟ ମାଧବ। ଆପଣ ସ୍ତୁତି ଟିକେ କରନ୍ତୁ, କିଛି ଆସୁନି କୁହନ୍ତୁ ସକାଳେ ସନ୍ଧ୍ୟାରେ ଜୟ ଜଗନ୍ନାଥ, ସକାଳେ ସନ୍ଧ୍ୟାରେ କୁହନ୍ତୁ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ପରମାତ୍ମନେ ନମଃ, ଓಂ ନମୋ ନାରାୟଣ। ଗୋଟିଏ ଶବ୍ଦ କୁହନ୍ତୁ କି ଓಂ ନମଃ ଶିବାୟ କୁହନ୍ତୁ, ଶିବ ସାଙ୍ଗେ ସାଙ୍ଗେ ପଠେଇଦେବେ ଆପଣଙ୍କ ସ୍ତୁତିକୁ ବିଷ୍ଣୁଙ୍କ ପାଖକୁ। ଏଇଥିପାଇଁ କହିଲେ ଶୁଣି ସନ୍ତୋଷ ଭାବଗ୍ରାହୀ। ସେ ସର୍ବେ ହରି ରୂପ ଚାହିଁ ସନ୍ତୋଷ ନ ଭଜିଲା କେହି, ମନ ଆନନ୍ଦେ ନ ଭାବନ୍ତି ଏରୂପେ ହରି ଯେବେ ଥାନ୍ତି। ଆଉ ସତୃଷ୍ଣ ନୟନେ ଦେଖିବା, ନିରତେ ଚରଣେ ସେବିବା, ଏରୂପେ ଯେ ବାଞ୍ଛନ୍ତେ ମନ, ହରି ହୋଇଲେ ଅନ୍ତର୍ଧ୍ୟାନ। ଏଭଳି ବର ପ୍ରଦାନ କରିକିରି ଅନ୍ତର୍ଧ୍ୟାନ ହେଇଛନ୍ତି ହରି। ସେ ଯେ ପ୍ରଚେତା ଭାଇ ଦଶ, ଆକୁଳେ ଚାହିଁ ଦଶ ଦିଗ। କାରଣ ଭଗବାନଙ୍କୁ ପାଖରେ ପାଇକି ଦେଖିଲେ ଆଉ ଛାଡ଼ିବାକୁ ଇଚ୍ଛା ହୁଏ? ଭଗବାନଙ୍କୁ କିଏ ଛାଡ଼ିକି ରହିଛି? ଯିଏ ଜାଣିଛି ଯେ ଭଗବାନ ଏଭଳି, ସିଏ କଣ ଭଗବାନଙ୍କୁ ଛାଡ଼ିପାରେ? ସୁପ୍ରଚେତସ ବାକୁଳ ହଉଛନ୍ତି, କାହିଁକି ପ୍ରଭୁ ପଳେଇଲ କୁଆଡେ? ଆଉ ନ ଦେଖି ପ୍ରଭୁ ଚକ୍ରଧର ସେ ଦିଗେ କରି ନମସ୍କାର, ବିଚ୍ଛେଦ ଶୋକେ ନିମଜ୍ଜିଲେ, ସେ ଦୁଃଖ ସାଗରେ ବୁଡ଼ିଲେ, ପଡ଼ିଲେ ମୃତ୍ୟୁ ତୁଲ୍ୟ ଜାଣି ସେ ହରି, ଇତ୍ୟାଦି ଇତ୍ୟାଦି ପ୍ରସଙ୍ଗ କହୁଛନ୍ତି କିଏ? ମୈତ୍ରେୟ କହୁଛନ୍ତି। ତତ୍ପରେ ଆସୁଛନ୍ତି କଣ ନା ତୁମ୍ଭେ ଆଚ୍ଛାଦି କହିଲେ ଧୀରେ ଚାହାନ୍ତେ ଦଶ ଦିଗ, ତୁମ୍ଭେ ଆଚ୍ଛନ୍ନ ଭୂମି ଭାଗ। ଏଇ ଗୋଟିଏ ଧାଡ଼ି ଦେଖନ୍ତୁ ଆଜ୍ଞା, ଯେତେବେଳେ ଚାହୁଁଛନ୍ତି ଚାରିଆଡେ ଚାହୁଁଛନ୍ତି ପ୍ରଚେତସ ପୁତ୍ର ମାନେ କଣ ଦେଖୁଛନ୍ତି? ସବୁଆଡେ ହରିକି ଦେଖୁଛନ୍ତି। ଦେଖିଲେ ସାମ୍ନାରେ ଅଛନ୍ତି କିଏ? ସାମ୍ନାରେ ମନେକର ପ୍ରଣତି ମା ଅଛନ୍ତି, କହିଲେ ଏଇ ମୋର ଭଗବାନ। ସାମ୍ନାରେ ଦେଖିଲେ ପଣ୍ଡିତ ଶ୍ୟାମସୁନ୍ଦରଜୀଙ୍କୁ, ଏଇ ମୋର ଭଗବାନ। ଦେଖିଲେ ଗଛକୁ, ଏଇ ମୋର ଭଗବାନ। ଦେଖିଲେ ବନଲକ୍ଷ୍ମୀ ମାକୁ, ଏଇ ମୋର ଭଗବାନ। ଦେଖିଲେ ପିମ୍ପୁଡ଼ିକୁ, ପିପିଲିକାକୁ, ଏଇ ମୋର ଭଗବାନ। ତୁମ୍ଭେ ଆଚ୍ଛନ୍ନ ଭୂମି ଭାଗ, ଏ ଭୂମି ଭାଗକୁ ଆଚ୍ଛନ୍ନ କରିକି ଆପଣ ଅଛନ୍ତି, ଆକାଶରେ ଅଛନ୍ତି, ଆକାଶ ଘୋଟି ବେଢିଛନ୍ତି, ଦକ୍ଷିଣ ପ୍ରକ୍ଷେପେ ଜଳନ୍ତି। ଏବଂ ସର୍ବେ ବିଚାରି ଏକ ମନ, ବୃକ୍ଷ ନ ରଖିବା ଭୁବନ, ଅଗ୍ନି ପବନ ବେଗେ ଦୁଇ, ମୁଖରୁ ଜାତ କଲେ ସେହି। କଣ କଲେ? ଅଗ୍ନି ପବନ ବେଗେ ଦୁଇ, ଦିଟା କଣ ନା ମୁଖରୁ ଜାତ କଲେ ସେହି ଅଗ୍ନି ଆଉ ପବନକୁ। ସେ ଅଗ୍ନି ପବନେ ବଢିଲା, ସକଳ ଦ୍ରୁମ ଭସ୍ମ କଲା, ଅନଳ ଅନିଳ, ଅନଳ ଅଗ୍ନି ଅନିଳ ବାୟୁ ପ୍ରତାପେ, ଅତି ଉତ୍ସନ୍ନେ ଧୂମ ବ୍ୟାପେ। ତା ଦେଖି ବେଗେ ପିତାମହ, ପିତାମହ ବ୍ରହ୍ମା ଜାଣିଲେ ଗଲା ମହିରୁହ, ମହିରୁହ କହିଲେ ବୃକ୍ଷ, ସେ ନିଜ ଲୋକରୁ ଅଇଲେ, ସେ ଦ୍ରୁମ ବିନାଶୁ ରଖିଲେ, କ୍ରୋଧ ସାନ୍ତ୍ୱନା କରି ତାଙ୍କ ପ୍ରବୋଧି କହିଲେ ଅନେକ। ସେ ପ୍ରତ୍ୟକ୍ଷ ପ୍ରତ୍ୟକ୍ଷ ଗଣେ ଶୁଣ ବୃକ୍ଷେ ହୋଇଲେ ଅତି କ୍ଷୀଣ, ତୁମ୍ଭେ ଯେ ଅଟେ ଅଟ ସର୍ବଜ୍ଞାନୀ। ଅର୍ଥାତ୍ ଭଗବାନଙ୍କୁ ନ ଦେଖିକିରି ଭଗବାନଙ୍କୁ ଦେଖିବା ପାଇଁ ସେମାନେ ତାଙ୍କର ଇଏରୁ ଅଗ୍ନି ଓ ପବନକୁ ବାହାର କରିଛନ୍ତି ଏବଂ ବୃକ୍ଷ ଇତ୍ୟାଦି ଜଳି ଯାଉଛନ୍ତି। ବ୍ରହ୍ମା ଆସିଛନ୍ତି, କହିଲେ ଏଭଳି ଭଗବାନଙ୍କୁ ଏଭଳି ପାଇବା ପାଇଁ ଏତେ ବିବ୍ରତ ହବାର ନାହିଁ। ତୁମ୍ଭେ ଯେ ଅଟ ସର୍ବଜ୍ଞାନୀ, କିମ୍ପା କରୁଛ ସୃଷ୍ଟିହାନି?
କାହିଁକି ଗଛଲତାକୁ ହାଣୁଛ? ଏବେ ଯେସନେ ବୃକ୍ଷ ଶେଷ, ରହନ୍ତୁ ଯାଇ ବନଦେଶ। ବୃକ୍ଷଙ୍କୁ ଡାକି ପଦ୍ମଯୋନି, ବୃକ୍ଷମାନଙ୍କୁ ପୁଣି ଡାକିଲେ ପଦ୍ମଯୋନି ବ୍ରହ୍ମା, ବୋଇଲେ କନ୍ୟା ଆସ ଘେନି। ତୁମର ଯୋଉ ଝିଅଟି ଥିଲା, ଚନ୍ଦ୍ରଙ୍କର ଯୋଉ ସୁଧାପାନ କରିକି ଯୋଉ ଝିଅଟି ଅଛି, ସେ 10 ଭାଇଙ୍କୁ କନ୍ୟା ଦେଇ ନିର୍ଭୟ ବନେ ରହ ତୁହି, ଏଇ ଜଙ୍ଗଲରେ ତୁ ରହ। ସେ ଝିଅଟି କିଏ ନା ମାରିସା। ମାରିସା ବୋଲି ଝିଅ, ଯିଏ ଯାହାକୁ ଆପଣ ପୂର୍ବରୁ ଆମେ କହିଛେ, ଯାହାକୁ ଆମେ ପୂର୍ବରୁ କହିଛେ କଣ ତାଙ୍କ ନାଁ ହଉଛି କଣ ନା, ତାଙ୍କ ନାଁଟା ପୂର୍ବରୁ ଗଲା ପ୍ରମ୍ଲୋଚା। ପ୍ରମୋଚାର ଝିଅ କିଏ ନା ମାରିସା। ମାରିସାକୁ 10 ପ୍ରଚେତସ ପୁତ୍ର ମାନେ ବିବାହ କଲେ। ଏବଂ ପଦ୍ମଲୋଚନୀ ଲୋଚନୀ ପରି ପିକ ଭାଷା ସୁଚାରୁ ତନୁ ଚନ୍ଦ୍ରାନନୀ, ଇଏ ହଉଛି କାରଣ ମାରିସାଙ୍କର ରୂପ ବର୍ଣ୍ଣନା ହେଇଛି। ଏବଂ ରୂପ ବର୍ଣ୍ଣନା ହେଲା ପରେ ବିଧି ବୋଇଲେ ପ୍ରଚେତସ, ବିଧି କହିଲେ ବ୍ରହ୍ମା, ବ୍ରହ୍ମା ପ୍ରଚେତସଙ୍କୁ କହିଲେ ଏ କନ୍ୟା ବର ତୁମ୍ଭେ ଦଶ ଭାଇ ଯାକ ଏଇ ଗୋଟିଏ ଝିଅକୁ ବାହା। ଯେମିତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ 5 ଭାଇକୁ ବିବାହ କଲେ ଦ୍ରୌପଦୀ, ବରଣ କର ବୋଲି ମା କୁନ୍ତି କହିଲେ, ଠିକ ସେଇଭଳି ବ୍ରହ୍ମା କହିଲେ ଯେ ପ୍ରଚେତସ ପୁତ୍ର ମାନେ 10 ଭାଇ ଯାକ ଏ ଝିଅକୁ ବିବାହ କର। ଏମନ୍ତେ ଧାତାର ବଚନେ ସନ୍ତୋଷେ ଭଜିଲେ ସେମାନେ, ତକ୍ଷଣେ କନ୍ୟାକୁ ବରିଲେ, ବିଧାତା ନିଜପୁର ଗଲେ। ବ୍ରହ୍ମା ବିବାହ କରେଇକିରି ପ୍ରଚେତସଙ୍କୁ କାହାକୁ ନା ଏ ମାରିସା ଦେବୀଙ୍କୁ ବିବାହ କରିକିରି ସେ ଗଲେ ତାଙ୍କ ଭୁବନକୁ। ତଦନ୍ତେ ଯେ ସେ 10 ଭାଇ ବସିଲେ ନୃପାସନେ, ତାପରେ ରାଜା ହେଲେ, ସୁଖେ ପ୍ରଜା ପାଳନ କଲେ, ଅନେକ ଦାନ ଯଜ୍ଞ କଲେ ଏବଂ ସମସ୍ତଙ୍କୁ ସ୍ୱଧର୍ମରେ ପାଳନ କଲେ, ଯାହାର ଯାହାର ଧର୍ମ। ଶୁଣ ହେ ବିଦୁର, ସେ କନ୍ୟା ଉଦରେ ତାଙ୍କର ଜନ୍ମିଲେ ଦକ୍ଷ ପ୍ରଜାପତି। ଆପଣଙ୍କର ଯୋଉ ବ୍ରହ୍ମା ସ୍ୱରୂପରେ ସୃଜନ କରିବା ପାଇଁ ଯୋଉ ପୁତ୍ର ଜନ୍ମ ନେଲା, ଅର୍ଥାତ୍ ସୃଷ୍ଟି ପାଳନ କଲା, ଅର୍ଥାତ୍ ଶଙ୍କର ଭଗବାନଙ୍କର ଶ୍ୱଶୁର ଦକ୍ଷ ପ୍ରଜାପତି ଜନ୍ମ ଏଠୁ ହେଲେ କାହା ପାଖରୁ ନା ମାରିସାଙ୍କ ଗର୍ଭରୁ ଏବଂ ତତ୍ସହିତ ପ୍ରଚେତସଙ୍କର ବୀର୍ଯ୍ୟରୁ। ପ୍ରଚେତସ 10, ପ୍ରଚେତସ 1 ଏବଂ ମାରିସାଙ୍କ ଗର୍ଭରୁ ଜନ୍ମ ନେଲେ ଦକ୍ଷ ପ୍ରଜାପତି। ସେ ପୂର୍ବେ ବ୍ରହ୍ମାର ସନ୍ତତି ଗିରୀଶ ନିନ୍ଦା, ଗିରୀଶ କହିଲେ ଗିରିମାନଙ୍କର ଈଶ, ଗିରୀଶ କହିଲେ ଈଶ୍ୱର, ଈଶ୍ୱରକୁ ନିନ୍ଦା କରିଥିଲେ, ଗର୍ଭ ଯାତନା କଷ୍ଟ, ତେଣୁ ସେ ପାପ ବୀଜ କୁଟେ ଥିଲା, କେବେ ହେ ମୋଚନ ନଗଲା, ଚାକ୍ଷୁଷ ମନନ୍ତର ଅନ୍ତେ ପୂର୍ବ ଶରୀର ଲୋପ ଜାନ୍ତେ, ଇତ୍ୟାଦି ଇତ୍ୟାଦି। ଆପଣମାନେ ଜାଣିଛନ୍ତି କାହାଙ୍କ ନା ଦକ୍ଷ ପ୍ରଜାପତିଙ୍କ ପ୍ରସଙ୍ଗ। ସେହି ଦକ୍ଷ ଜନ୍ମ ଲଭିଲା, ଏବେ ସେ ପ୍ରଜା ସୃଷ୍ଟି କଲେ ଏବଂ ତତ୍ସହିତ ଜନ୍ମିଲା, ଅର୍ଥାତ୍ ପ୍ରଜାପତିଙ୍କର ଝିଅ ହଉଛନ୍ତି ସତୀ। ସତୀଙ୍କୁ ବିବାହ କଲେ ଶଙ୍କର ଭଗବାନ ଏବଂ ଶଙ୍କର ଭଗବାନଙ୍କୁ ଅବମାନନା କଲେ ଦକ୍ଷ, ଦକ୍ଷଙ୍କୁ ଦେଲେ ମୃତ୍ୟୁଦଣ୍ଡ ଦେଇଥିଲେ, ବୀରଭଦ୍ର ରୂପରେ ଦେଇଥିଲେ ଏବଂ ତତ୍ସହିତ ସତୀଙ୍କର ପିଣ୍ଡ ଯଜ୍ଞାନଳରେ ଦାହିତ ହେଇଥିଲା, ସେଥିରୁ ହିଙ୍ଗୁଳା ମା ଜନ୍ମ ନେଇଥିଲେ ଏବଂ ତତ୍ସହିତ ଯୋଉ ଅପଣା ପିଣ୍ଡ ଥିଲା ତାକୁ ବିଭିନ୍ନ କ୍ଷେତ୍ରରେ, ଯାଜପୁରରେ ନାଭି କ୍ଷେତ୍ର ଏବଂ କାମାକ୍ଷାରେ ତାଙ୍କର ଅଙ୍ଗ 60 ଭାଗ ନା 56 ଭାଗରେ ବିଭକ୍ତ ହୋଇଥିଲା। ସୁଦର୍ଶନ ଚକ୍ରରେ ବିଷ୍ଣୁ ତାଙ୍କର ବିବିଧ ବିବିଧ ଖଣ୍ଡକୁ, ଭାରତ ବର୍ଷର ବିବିଧ ଖଣ୍ଡକୁ ପକେଇଥିଲେ। ମା ଶାକ୍ତ କ୍ଷେତ୍ର ଭାବରେ ପ୍ରମାଣିତ। ମା ବିମଳା ମଧ୍ୟ ସେହି ସତୀଙ୍କର ଅଙ୍ଗରୁ ଜନ୍ମ ହେଇଥିଲେ। ଜନ୍ମିଲା ମାତ୍ରକେ କୁମର ସେ ତା ତେଜ ହେଲା ଅପାର, ତେଜସ୍ୱୀ ମାନେ ଯେତେ ଥିଲେ ତାତେ ଯେ ସର୍ବଲୋକ ହେଲେ। ଅର୍ଥାତ ମାରିସାଙ୍କ ଗର୍ଭରୁ ସୁପ୍ରଚେତସଙ୍କର ବୀର୍ଯ୍ୟରୁ ଯୋଉ ଜନ୍ମ ନେଲା କିଏ ଦକ୍ଷ ପ୍ରଜାପତି, ସେ ଭୀଷଣ କାୟ ରୂପ ନେଇକି ଜନ୍ମ ନେଲେ। ସେ ସର୍ବକର୍ମେ ଦକ୍ଷ ହେଇଥିବାରୁ ତାଙ୍କ ନାଁ ଦକ୍ଷ ପ୍ରଜାପତି। ସବୁ କାମ ବେଦ ବେଦାନ୍ତ ଜନ୍ମ କରିବା ଅର୍ଥାତ ଇତ୍ୟାଦି ପ୍ରତ୍ୟେକ କାର୍ଯ୍ୟରେ ଥିବାରୁ ସେ ଦକ୍ଷ ପ୍ରଜାପତି ହେଲେ। ବିବିଧ ପ୍ରଜାପତି ଦକ୍ଷତାରୁ ଦକ୍ଷ ପ୍ରଜାପତି ସେ ସୃଷ୍ଟି କଲା ମହାମତି। ତାହାଙ୍କୁ ପ୍ରଜା ରକ୍ଷା ପାଇଁ ନିଯୋଗ କଲେ ଦେବସାଇ, ଦେବସାଇ ଅର୍ଥାତ ବ୍ରହ୍ମା। ଏମନ୍ତ ଦକ୍ଷର ବ୍ୟବସ୍ଥା ଶୁଣ ବିଦୁର ଶୁଦ୍ଧ ଚେତା, ଭଣଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧ ଭାଗବତ। ଆଉ 30 ଅଧ୍ୟାୟ ଏହୁ ବାଣୀ ମୈତ୍ରେୟ ବିଦୁର ବଖାଣି, ଏହା ଶ୍ରବଣେ ପ୍ରାଣୀଙ୍କର ହୋଇବ ଗୃହ ଦ୍ୱନ୍ଦ୍ୱ ଦୂର। ଯିଏ ଆକୁ ଶ୍ରବଣ କରେ ଘରେ ଘରେ ଦ୍ୱନ୍ଦ୍ୱ ଥିଲେ କଳମସ ଥିଲେ ଦୂର ହେଇଯାଏ। ଏ ଶୁକ ପରୀକ୍ଷ ସମ୍ବାଦ ହରଇ ଅଶେଷ ଆପଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାं ଚତୁର୍ଥ ସ୍କନ୍ଧେ ପ୍ରଚେତସ ଚରିତಂ ନାମ ତ୍ରୟୋ ତ୍ରିଶୋ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ମୁଁ ଆପଣମାନଙ୍କର ଅଧିକ ସମୟ ଯଦି ନେଇଥାଏ, କାରଣ ମୁଁ ଗୋଟିଏ ପ୍ଲାବନର ସ୍ରୋତରେ ଥିଲି, ଅଧିକ ସମୟ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।